ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରାରବିନ୍ଦ। ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଆଜି ବିଭିନ୍ନ ଜାଗାରେ, ମୁଖ୍ୟତଃ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ବଟ ସାବିତ୍ରୀ ଭାବରେ ଜ୍ୟେଷ୍ଠ ମାସର ଅମାବାସ୍ୟାକୁ ପାଳନ କରାଯାଉଛି। ମୁଖ୍ୟତଃ ସଧବା ନାରୀମାନେ ସ୍ୱାମୀର ଦୀର୍ଘାୟୁ କାମନା କରି, ସୁସ୍ଥତା କାମନା କରି ଏହି ବ୍ରତ ପାଳନ କରିଥାନ୍ତି ଏବଂ ଏହି ବ୍ରତର ଯେଉଁ ମୂଳ ଉତ୍ସ, ଯେଉଁ ପରମ୍ପରାରୁ ଏହି ବ୍ରତ ପାଳନର ବିଧି, ଏହି ବ୍ରତ ପାଳନର ସଂକଳ୍ପ ଆରମ୍ଭ ହୋଇଛି, ତାହା ମହାଭାରତରେ ବର୍ଣ୍ଣିତ ଅଛି। ଆମେ ସମସ୍ତେ ଜାଣୁ, ମହାଭାରତର ବନପର୍ବରେ ଯେତେବେଳେ କାମ୍ୟକ ବନରେ ରହୁଛନ୍ତି ପାଣ୍ଡବ ଭାଇମାନେ, ସେତେବେଳେ ମାର୍କଣ୍ଡେୟ ଋଷିଙ୍କ ସହିତ ବସି କଥୋପକଥନ କଲାବେଳେ ମହାରାଜ ଯୁଧିଷ୍ଠିର, ଜ୍ୟେଷ୍ଠ ପାଣ୍ଡବ ବୋଲି ଯାହା କୁହାଯାଏ, ସେ ଗୋଟେ କଥା ପଚାରୁଛନ୍ତି ଯେ ମୋ ପାଇଁ ମୋର କିଛି ଦୁଃଖ ନାହିଁ, ମୋ ଭାଇମାନଙ୍କ ପାଇଁ ମଧ୍ୟ ମୋର କିଛି ଦୁଃଖ ନାହିଁ, କିନ୍ତୁ ହେ ଋଷିବର, ଆମେ ରାଜ୍ୟରୁ ବିତାଡ଼ିତ ହୋଇଛୁ, ସେଥିପାଇଁ ମଧ୍ୟ ଦୁଃଖ ନାହିଁ। ମୋର ଯାହା ଦୁଃଖ ଅଛି ତାହା ଦ୍ରୌପଦୀଙ୍କ ପାଇଁ। ତେଣୁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହେଁ ଯେ ଅତୀତରେ ଏମିତି କୌଣସି ନାରୀ ଥିଲେ କି ଯିଏ ଏମିତି ଦୁଃଖ କଷ୍ଟ ଭୋଗିଥିଲେ? ତାର ଉତ୍ତର ସ୍ୱରୂପ ଅଶ୍ୱପତି ଯେଉଁ ଉପାଖ୍ୟାନ ବର୍ଣ୍ଣନା, ରାଜା ଏ ମାର୍କଣ୍ଡେୟ ରାଜା ଅଶ୍ୱପତି ଯୁଧିଷ୍ଠିରଙ୍କୁ ଯେଉଁ ଉପାଖ୍ୟାନ ବର୍ଣ୍ଣନା କରିଛନ୍ତି, ତାହା ପତିବ୍ରତ ମାହାତ୍ମ୍ୟ ବା ସାବିତ୍ରୀ ଉପାଖ୍ୟାନ ନାମରେ ସାବିତ୍ରୀ ସତ୍ୟବାନ ପ୍ରସଙ୍ଗରେ କଥିତ ଅଛି। କିନ୍ତୁ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟ ରଚନା କଲା ପରେ ଏହି ପୌରାଣିକ ଉପାଖ୍ୟାନର ମହତ୍ଵ ବହୁତ କିଛି ବଢ଼ିଯାଇଛି। ସାବିତ୍ରୀ କେବଳ ଏକ ବ୍ରତ ନ ହୋଇ, କେବଳ ଏକ ପୂଜାବିଧି ନ ହୋଇ, କେବଳ ସଧବା ନାରୀମାନେ ସ୍ୱାମୀଙ୍କର ଆୟୁ ଓ ସୁସ୍ଥତା କାମନା ପାଇଁ ଏହି ବ୍ରତ ପାଳନ ନ କରି ସମଗ୍ର ମାନବ ଜାତିର ଉତ୍ଥାନ ଏବଂ ଚରମ ଲକ୍ଷ୍ୟପ୍ରାପ୍ତି ଦିଗରେ ସାବିତ୍ରୀଙ୍କର ବିଜୟ ଗାଥା ସାବିତ୍ରୀ ମହାକାବ୍ୟରେ ପ୍ରଭୁ ରଚନା କରିଛନ୍ତି। ହୁଏତ ସମୟ ଆମ ପାଇଁ ଦେଢ଼ ଘଣ୍ଟା ଥିଲେ ବି ଟିକେ କମ୍ ହୋଇଯାଇପାରେ। ମୋର ପ୍ରସ୍ତୁତି ଅନୁସାରେ ମୁଁ କହୁଛି। କାହିଁକି କମ୍ ହେବ ବୋଲି ମୁଁ କହୁଛି ଯେ ତୁଳନାତ୍ମକ ଭାବରେ କଥାଟିକୁ ମୁଁ ଟିକିଏ ଆଲୋଚନା କରିବାକୁ ଚାହୁଁଛି।
ଯଦିଓ ଆମେ ସମସ୍ତେ ସାବିତ୍ରୀ ସତ୍ୟବାନର କାହାଣୀଟି ଜାଣିଛୁ ଏବଂ ଆମକୁ କିଏ ଗୋଟେ ଯଦି ପଚାରିବ ସାବିତ୍ରୀ ସତ୍ୟବାନଙ୍କର କାହାଣୀ, ହୁଏତ ଆମେ 5 ମିନିଟ୍ ଭିତରେ ସମଗ୍ର କଥାବସ୍ତୁଟିକୁ ତା ଆଗରେ ପ୍ରକାଶିତ କରିଦେଇପାରିବା। ଶ୍ରୀ ଅରବିନ୍ଦ ମହାଭାରତରୁ ଯଦିଓ ମୂଳ ପ୍ରସଙ୍ଗକୁ ଆଣିଛନ୍ତି, ବାରମ୍ବାର ସାବିତ୍ରୀ ଆଲୋଚନା ବେଳେ ଆମେ କଥା ଜାଣି ଆସିଛୁ ଯେ ସାବିତ୍ରୀ ପ୍ରସଙ୍ଗଟି ମହାଭାରତର ବନପର୍ବରେ ଅଛି ଏବଂ ପ୍ରାୟ 300ଟି ଶ୍ଲୋକ, 600 ଧାଡ଼ି ବା 300ଟି ଶ୍ଲୋକ। ଆଜି ମୁଁ ଗଣୁଥିଲି ବି ଯେ 300 ମାନେ କାହାକୁ ବାଦ ଦେବ, କାହାକୁ ଇଏ କରାଯିବ ନାହିଁ, 320 ପାଖାପାଖି ଶ୍ଲୋକ ରହିଛି। ବ୍ୟାସଙ୍କ ସାବିତ୍ରୀ ବୋଲି ଗୋଟିଏ ବହି, ମୋ ପାଖରେ ତ ମୂଳ ସଂସ୍କୃତ ମହାଭାରତ ନାହିଁ, କିନ୍ତୁ ତାର ଭାବାର୍ଥ ସଂକ୍ଷିପ୍ତ ମହାଭାରତ ବୋଲି ଗୋଟିଏ ଅଛି, ଯେଉଁଥିରେ କେବଳ କଥା ଆକାରରେ ଦିଆଯାଇଛି। ତାକୁ ମଧ୍ୟ ମୁଁ ଉଲ୍ଲେଖ କରିବି। ଗୀତା ପ୍ରେସ୍ ତାକୁ ପ୍ରକାଶିତ କରିଛନ୍ତି ଦୁଇଟି ଖଣ୍ଡରେ। ଅନେକ ଦିନରୁ ଯଦିଓ ଇଚ୍ଛା ଥିଲା ମହାଭାରତ, ମୂଳ ମହାଭାରତକୁ ରଖିବା ପାଇଁ, ପ୍ରଥମତଃ ତାହା ଖର୍ଚ୍ଚବହୁଳ ଗୋଟେ ବ୍ୟାପାର ଥିଲା, 7-8 ହଜାରର କଥା କି ଆଉ ଅଧିକ ବି ଲାଗିପାରେ। ଏବଂ ଦ୍ୱିତୀୟ କଥା ହେଲା ଯେ ଘରେ ଗୋଟେ ଆମର ଗୋଟେ ପ୍ରଚଳିତ ପରମ୍ପରା ଅଛି ଯେ ମହାଭାରତ ଘରେ ରଖନ୍ତି ନାହିଁ। ସେ ଯାହା ବି ହଉ, ସେ କଥା ଛାଡ଼ନ୍ତୁ। ତେଣୁ ଆମେ ଦେଖିବେ, ଛୋଟ ବହିଟି ଅଛି ବ୍ୟାସ ସାବିତ୍ରୀ ବୋଲିକରି ଆର୍ ୱାଇ ଦେଶପାଣ୍ଡେ ଲେଖିଛନ୍ତି, ଯେଉଁଥିରେ ଏଇ ମୂଳ ପ୍ରସଙ୍ଗଟିକୁ ସେ ଉପସ୍ଥାପନ କରିଛନ୍ତି। ତେଣୁ ମୂଳ ମହାଭାରତ ଏବଂ ମୂଳ ମହାଭାରତରେ ସାବିତ୍ରୀ ପ୍ରସଙ୍ଗ ଏବଂ ଶ୍ରୀଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟ କୋଉ କୋଉ ଜାଗାରେ ଅତି ନିଖୁଣ ଭାବରେ ସାମଞ୍ଜସ୍ୟତା ରକ୍ଷା କରି ଶ୍ରୀ ଅରବିନ୍ଦ ଇଂରାଜୀ ଭାଷାରେ ବର୍ଣ୍ଣନା କରିଛନ୍ତି ଏବଂ ଅନେକ ଦୃଷ୍ଟିକୋଣରୁ ଶ୍ରୀ ଅରବିନ୍ଦ କେମିତି ଭିନ୍ନ ଭାବରେ ସାବିତ୍ରୀ ପ୍ରସଙ୍ଗଟିକୁ ଉପସ୍ଥାପନ କରିଛନ୍ତି। ଯେତେବେଳେ ଲାଇଫ କଥା ବା ଜୀବନ କଥା କୁହାଯାଉଛି, କାହାଣୀ କିମ୍ବଦନ୍ତୀ କଥା କୁହାଯାଉଛି, ସେ କାହାଣୀ କିମ୍ବଦନ୍ତୀଟିକୁ ଶ୍ରୀ ଅରବିନ୍ଦ ଅତୁଟ ରଖିଛନ୍ତି ଏବଂ ମହାଭାରତର ଯେଉଁ ଶୈଳୀ ରହିଛି, ଉପସ୍ଥାପନା ଶୈଳୀ, ପାଖାପାଖି ସେହି ଶୈଳୀ ଥିବା ମୁଁ ଅନୁଭବ କରୁଛି। ପାଖାପାଖି ଅତି ଚମତ୍କାର ଭାବରେ, ସୁନ୍ଦର ଭାବରେ ମହାଭାରତରେ ଯେଉଁଭଳି ବ୍ୟାଖ୍ୟା କରାଯାଇଛି ସାବିତ୍ରୀ ବିଷୟରେ କାହାଣୀ ଅଂଶଟିକୁ, ଠିକ୍ ସେଇଭଳି ଭାବରେ କାହାଣୀ ଅଂଶଟିକୁ ଶ୍ରୀ ଅରବିନ୍ଦ ମଧ୍ୟ ଇଂରାଜୀରେ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। କିଛିଟି ଲାଇନ୍ ଯେତେବେଳେ ଆମେ ପଢ଼ିବା, ସେତେବେଳେ ଆମେ ଜାଣିଯିବା ଯେ ସାବିତ୍ରୀ ମହାକାବ୍ୟରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ମହାଭାରତରେ କ'ଣ ବର୍ଣ୍ଣନା ଅଛି ଏବଂ ସାବିତ୍ରୀ ପ୍ରସଙ୍ଗରେ କ'ଣ ବର୍ଣ୍ଣନା ଅଛି ମହାକାବ୍ୟରେ, ଇଂରାଜୀ ମହାକାବ୍ୟରେ। କିନ୍ତୁ ତତ୍ତ୍ୱ ଦୃଷ୍ଟିରୁ ଏବଂ ଲକ୍ଷ୍ୟ ଦୃଷ୍ଟିରୁ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟ ଏକ ଅନନ୍ୟ ଗ୍ରନ୍ଥ, ଏହା ଆମେ ସମସ୍ତେ ଜାଣୁ। ଅତିମାନସ ଯୁଗର ବେଦ ହେବ, ଏକ ମାନ୍ତ୍ରିକ କାବ୍ୟ। ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ବାକ୍ୟରେ ମନ୍ତ୍ର ରହିଛି, ଶକ୍ତି ରହିଛି, ଉତ୍ସାହ ରହିଛି, ସଂକଳ୍ପ ରହିଛି। ଆମେ ପ୍ରସଙ୍ଗଟିକୁ ଆସିବା। ଯେମିତି ଆପଣଙ୍କୁ କହିଲି ଯେ ଏଠାରେ ମହାଭାରତରେ ସିଧାସଳଖ ଆରମ୍ଭ ହେଉଛି ସେଇ ମାନେ ଏଇଟା ମଧ୍ୟ ଗୋଟେ ଉପାଖ୍ୟାନ। ଯେମିତି ଆପଣମାନଙ୍କୁ ଆଗରୁ କହିଲି ଯେ ଗୋଟିଏ ସମୟରେ ମାନେ ବ୍ୟଥାକ୍ଲିଷ୍ଟ ଚିତ୍ତରେ ବନବାସ ହୋଇଛି, ନିଶ୍ଚିତ ଭାବରେ ଟିକେ ପୀଡ଼ା ଥିବ। କାମ୍ୟକ ବନରେ ଏମାନେ ଯେତେବେଳେ ଉପସ୍ଥିତ ଅଛନ୍ତି ପଞ୍ଚପାଣ୍ଡବ, ବଡ଼ ଭାଇ ହିସାବରେ ଆମେ ଯଦି ଆମର ଦେଶୀୟ ପରମ୍ପରାକୁ ଦେଖିବା ଯେ ଆମେ କ'ଣ କହିବେ, ସନ୍ଧ୍ୟାବେଳେ ଟିକେ ଯେମିତି ବସିକରି ମନକୁ ଟିକେ ହାଲକା କରିବା ପାଇଁ କଥାବାର୍ତ୍ତା ହୁଅନ୍ତି ଲୋକେ, ଠିକ୍ ସେମିତି ଯୁଧିଷ୍ଠିର ଏବଂ ମାର୍କଣ୍ଡେୟ ଋଷି ବସିଛନ୍ତି। ସେଇ କାମ୍ୟକ ବନ ବର୍ତ୍ତମାନ ହରିୟାଣାରେ ଅଛି। ବସିଛନ୍ତି ଏବଂ ଆଲୋଚନା କରୁଛନ୍ତି। ଆଲୋଚନାରେ ଦୁଇଟି ପ୍ରସଙ୍ଗ ଉପସ୍ଥାପନ କରୁଛନ୍ତି। ଦୁଇଟା ଯାକ କାହାଣୀ କିମ୍ବଦନ୍ତୀ ଆମକୁ ଜଣା, ମୋ କାହାଣୀ ଭିତରକୁ ବିଶେଷ ଯିବି ନାହିଁ। ପ୍ରଥମ କାହାଣୀଟି ହେଲା, ଯେତେବେଳେ ଦ୍ୟୁତ କ୍ରୀଡ଼ାରେ ହାରିଛନ୍ତି, ଯୁଧିଷ୍ଠିରଙ୍କର ଉପଲବ୍ଧି ହେଉଛି ଯେ ଦ୍ୟୁତ କ୍ରୀଡ଼ା ହେଉଛି ଗୋଟେ ଖରାପ ବ୍ୟାପାର ଏବଂ ତାଦ୍ୱାରା ସେମାନେ ବହୁତ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ସେ ଜାଣିବାକୁ ଚାହୁଁଛନ୍ତି ଯୁଧିଷ୍ଠିରଙ୍କ ଯଦି ମାର୍କଣ୍ଡେୟଙ୍କର ସେଠାରୁ ଯେ ଏମିତି ଆଉ ଆଗରୁ କିଏ ହଇରାଣ ହେଇଥିଲେ କି। ସେହି ପ୍ରସଙ୍ଗରେ ନଳଙ୍କର କଥା ବର୍ଣ୍ଣନା କରିଛନ୍ତି। ତାପରେ ମୁଁ ଯେମିତି ଆଗରୁ କହିଲି ଆପଣଙ୍କୁ, ପରବର୍ତ୍ତୀ ସେଇ ଦିନ ହଉ ବା ଅନ୍ୟ କୌଣସି ଗୋଟେ ସମୟରେ ଯୁଧିଷ୍ଠିର ମହାରାଜ ପଚାରୁଛନ୍ତି ଯେ ମୋ ପାଇଁ ନୁହଁ, ମୋ ଭାଇମାନଙ୍କ ପାଇଁ ନୁହଁ, ରାଜ୍ୟ ହରେଇଛୁ ବୋଲି ନୁହଁ, କୌଣସି ପାଇଁ ମୋର ଶୋକ ନାହିଁ, ପ୍ରକୃତରେ ଦ୍ରୌପଦୀଙ୍କ ପାଇଁ ମୋର ଶୋକ। ଏଭଳି ହତଭାଗିନୀ ନାରୀ ସଂସାରରେ ଆଉ ବୋଧେ ଆଉ କେହି ନଥିବେ ବା କାହାରି ଜୀବନରେ ଏମିତି ଘଟି ନଥିବ। ସେତେବେଳେ ମାର୍କଣ୍ଡେୟ ଋଷି ସାବିତ୍ରୀଙ୍କର କଥା କହୁଛନ୍ତି ଏବଂ ଏ କଥା ସାବିତ୍ରୀ ମହାଭାରତରେ ସିଧାସଳଖ ଆରମ୍ଭ ହେଉଛି ଯେ କେମିତି ଅଶ୍ୱପତି ସାଧନା କଲେ, କେମିତି କ'ଣ ହେଲେ। କିନ୍ତୁ ଆମେ ଦେଖିବେ ଶ୍ରୀ ଅରବିନ୍ଦଙ୍କର ଶୈଳୀ, ଆମେ ଦେଖିବେ ଶ୍ରୀ ଅରବିନ୍ଦ ସାବିତ୍ରୀକୁ ଯେହେତୁ ଏକ ଏପିକ୍, ଏକ ମହାକାବ୍ୟ ହିସାବରେ ନେଉଛନ୍ତି, ତାର ଇଏକୁ ଆରମ୍ଭ କରି ସେ କ'ଣ କରୁଛନ୍ତି, ଗୋଟେ ପ୍ରକାର ଆମେ ଯେଉଁ ଜାଣୁଛୁ symbol Dawn, the Book of Beginnings, Book of ବିଗିନିଂସରେ କୌଣସି ଜାଗାରେ ଆପଣ ବୁକ୍ ଫାଷ୍ଟରେ, ପର୍ଟିକୁଲାର ବୁକ୍ ଅଫ୍ ବିଗିନିଂସର ପ୍ରଥମ ଦୁଇଟି କେଣ୍ଟୋରେ ଆପଣ ଅଶ୍ୱପତିଙ୍କର ନାଁ ଗନ୍ଧି କିଛି ପାଇବେ ନାହିଁ। ଭିନ୍ନ ଏକ ଧାରଣ, ଭିନ୍ନ ଏକ ପ୍ରକାରରେ ଶ୍ରୀ ଅରବିନ୍ଦ ଉପସ୍ଥାପନ କରୁଛନ୍ତି। ତାପରେ ଆମେ ଜାଣିଲେ ସେହି ପ୍ରସଙ୍ଗରେ, ମାନେ ଅଶ୍ୱପତିଙ୍କର ପ୍ରସଙ୍ଗକୁ ଆସିବା ପୂର୍ବରୁ, ସାବିତ୍ରୀଙ୍କର ଜନ୍ମ ବୃତ୍ତାନ୍ତକୁ ଆସିବା ପୂର୍ବରୁ ଶ୍ରୀ ଅରବିନ୍ଦ ସାବିତ୍ରୀଙ୍କର ଜନ୍ମର ହେତୁ, ସ୍ଥୂଳ ପାର୍ଥିବ ଜନ୍ମର ହେତୁ ବିଷୟରେ ଉପସ୍ଥାପନ କରୁଛନ୍ତି। ସାବିତ୍ରୀ କିଏ, ସତ୍ୟବାନ କିଏ, ଏ କଥା ତ ଆମେ ସମସ୍ତେ ଜାଣୁ। ସାବିତ୍ରୀ ମହାକାବ୍ୟର ଅଥର୍ସ ନୋଟରେ ଶ୍ରୀ ଅରବିନ୍ଦ ଲେଖିଦେଲେ। ଆଜି ଯେହେତୁ ସାବିତ୍ରୀ ସତ୍ୟବାନ ବ୍ରତ କଥା ଆମେ ସମସ୍ତେ ଜାଣି ରଖିବା ଉଚିତ। ପ୍ରତ୍ୟେକ ପତିବ୍ରତା ନାରୀ ସେମାନେ ତ ନିଶ୍ଚିତ ଭାବେ ନିଜକୁ ସାବିତ୍ରୀ ଚିତ୍ରରେ ନିଜକୁ ଚିତ୍ରଣ କରିବେ, ସେ କଥାରେ କିଛି ନାହିଁ। ସାବିତ୍ରୀ ଚରିତ୍ର ସହିତ ନିଜକୁ ସେମାନେ ନିଜର ଚିତ୍ର ଆଙ୍କିବେ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଦେଖିବେ ଯେ ସାବିତ୍ରୀ ଏବଂ ସତ୍ୟବାନଙ୍କୁ ଶ୍ରୀ ଅରବିନ୍ଦ କେଉଁ ଦୃଷ୍ଟିକୋଣରୁ ବିଚାର କଲେ। ସାବିତ୍ରୀ ଗୋଟିଏ ଆମେ ଯେଉଁଟାକୁ କହୁଛୁ ଗୋଟେ ସାଧାରଣ ଏକ ନାଁ, ଗୋଟେ ମହିଷୀ ମହିଳାର ନାଁ, ନା ସାବିତ୍ରୀ ଆଉ କିଏ ଏବଂ ସତ୍ୟବାନ କିଏ, ସାବିତ୍ରୀଙ୍କର କର୍ତ୍ତବ୍ୟ କ'ଣ ଥିଲା? ଅଥର୍ସ ନୋଟରେ ଶ୍ରୀ ଅରବିନ୍ଦ ଲେଖିଲେ, ଯେହେତୁ ସାବିତ୍ରୀ ସତ୍ୟବାନ ବୋଲି କୁହାଯାଏ ନାଇଁ ଏବଂ ସାବିତ୍ରୀଙ୍କ ପ୍ରସଙ୍ଗ, କିନ୍ତୁ ଆମେ ଏଠାରୁ ଟିକେ ଓଲଟା କରିବା ଯେ ସତ୍ୟବାନ କିଏ ନାଇଁ। ଅଥର୍ସ ନୋଟରେ ପ୍ରଭୁ ଲେଖିଲେ, Satyavan is the soul carrying the divine truth of being within itself but descended into the grip of death and ignorance. ସେ ହେଉଛନ୍ତି ସେହି ପବିତ୍ର ଆତ୍ମା ଯିଏକି ନିଜ ଭିତରେ ପରମ ସତ୍ୟକୁ ବହନ କରି ପୃଥିବୀ ପୃଷ୍ଠରେ ବଞ୍ଚି ରହିଛନ୍ତି, ତିଷ୍ଠି ରହିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଲା ସେ ମୃତ୍ୟୁ ଏବଂ ଅଜ୍ଞାନତାର ବଜ୍ରମୁଷ୍ଟିରେ ଆବଦ୍ଧ ହୋଇଯାଇଛନ୍ତି, ତାଙ୍କ ଦ୍ୱାରା ପୀଡ଼ିତ ହୋଇଛନ୍ତି ବା ତାଙ୍କର ହାତମୁଠା ଭିତରେ ସେ ରହିଛନ୍ତି। This is what Satyavan. ତ ସତ୍ୟବାନ ଗୋଟେ କେବଳ ବ୍ୟକ୍ତି ନୁହନ୍ତି, ସତ୍ୟବାନ ହେଉଛି ଗୋଟେ ଚରିତ୍ର। ସତ୍ୟବାନ ହେଉଛନ୍ତି ସମଗ୍ର ମାନବ ଜାତିର ପ୍ରତୀକ। ଏବଂ ସତ୍ୟବାନ ଏଠାରେ ଯଦିଓ ଆମକୁ ଗୋଟେ ପୁଲ୍ଲିଙ୍ଗବାଚକ ଶବ୍ଦ ଭଳି ଜଣାପଡ଼ୁଛି, ଏଟା ପୁଲ୍ଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗବାଚକ ଶବ୍ଦ ନୁହଁ। ଆମେ ଯଦି ଦେଖିବେ, every human being is Satyavan, ସ୍ତ୍ରୀ ହଉ କିମ୍ବା ନାରୀ ହଉ। କାରଣ ଆମେ ସମସ୍ତେ ଆମ ଭିତରେ ଏକ ଦିବ୍ୟ ସତ୍ୟକୁ ଆମ ସତ୍ତା ଭିତରେ ଧାରଣ କରି ରହିଛୁ, କିନ୍ତୁ ସେ ଦିବ୍ୟ ସତ୍ୟଟି ମୃତ୍ୟୁ ଏବଂ ଅଜ୍ଞାନତା କବଳରେ ପାଶାବଦ୍ଧ ହୋଇଯାଇଛି। ଏଇଠୁ ଆମକୁ ମୁକୁଳେଇବ କିଏ? Who else other than the Divine Mother? ତେଣୁ ସାବିତ୍ରୀଙ୍କ ପ୍ରସଙ୍ଗରେ ଯେତେବେଳେ କହୁଛନ୍ତି ଶ୍ରୀ ଅରବିନ୍ଦ ଅଥର୍ସ ନୋଟରେ ଲେଖିଲେ, ସାବିତ୍ରୀ ଯିଏ ସେ ହେଉଛନ୍ତି is the divine word, daughter of the sun, Paravak, ଦିବ୍ୟବାକ୍, Savita ଦୁହିତା, ସବିତା ଅର୍ଥ ସୂର୍ଯ୍ୟ, daughter of the sun, goddess of the supreme truth, ପରମ ସତ୍ୟର ସେ ହେଉଛନ୍ତି ଦେବୀ ଆରାଧ୍ୟ, daughter of goddess of the supreme truth, who comes down, ଯିଏ ଓହ୍ଲାଇ ଆସିଛନ୍ତି। ଆମେ ଯଦି କାବ୍ୟକୁ ଦେଖିବେ ନାହିଁ, long long ago in the Satyayuga there was Savitri and Satyavan ନାଇଁ, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ହୁ କମ୍ସ ଡାଉନ୍, ଯିଏ ପୃଥିବୀ ପୃଷ୍ଠକୁ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି? ଟୁ ସେଭ୍, ନିରାପଦ ରଖିବାକୁ।
ଆମକୁ ନିରାପତ୍ତା ପ୍ରଦାନ କରିବା ପାଇଁ ସତ୍ୟବାନକୁ, ଯେଉଁ ବ୍ୟକ୍ତି ଚେତନା ଭିତରେ ପରମ ସତ୍ୟ ନିହିତ ରହିଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଅଜ୍ଞାନତା ଏବଂ ମୃତ୍ୟୁର କରାବଦ୍ଧ ହୋଇଛି, ମୁଷ୍ଟିବଦ୍ଧ ହୋଇଛି, ତାକୁ ହିଁ ନିରାପତ୍ତା ପ୍ରଦାନ କରିବା ପାଇଁ, ତାକୁ ସୁରକ୍ଷିତ କରି ରଖିବା ପାଇଁ ସାବିତ୍ରୀ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ଏଇଭଳି ଗୋଟେ ଇଙ୍ଗିତ ସମଗ୍ର ମହାଭାରତରେ ଆମକୁ ଦେଖିବାକୁ ମିଳେ ନାହିଁ। କିନ୍ତୁ ମହାଭାରତର ଦୋଷ ନୁହଁ ପ୍ରକୃତିରେ। ଆମେ ଦେଖିବେ ଯେ ବୈଦିକ ଯେଉଁ ଯୁଗ ଥିଲା, ବୈଦିକ ଯୁଗରେ ବୈଦିକ ଦ୍ରଷ୍ଟାମାନେ ସବୁ ପ୍ରତୀକାତ୍ମକ ଭାବରେ ବର୍ଣ୍ଣନା କରିଥିଲେ ଏବଂ ସେଇ ପ୍ରତୀକକୁ ଆଧାର କରି ପରବର୍ତ୍ତୀ ସମୟରେ କାହାଣୀ କିମ୍ବଦନ୍ତୀର ସୃଷ୍ଟି ହୋଇଛି। ତେଣୁ ମଣିଷର ଚେତନାର ସ୍ତର ଯେଉଁ ଅବସ୍ଥାରେ ରହିଛି, ସେଇ ଅବସ୍ଥାରେ ବୁଝେଇବା ପାଇଁ ସାବିତ୍ରୀ ସତ୍ୟବାନ କଥାଟି କହି ଦିଆଗଲା ଏବଂ ଗୋଟେ ପ୍ରକାର ପ୍ରତୀକାତ୍ମକ ଭାବରେ କହି ଦିଆଗଲା ଯେ ଅନାବିଳ ପ୍ରେମ, ନିସ୍ୱାର୍ଥପର, ନିଷ୍ଠାପର, ଅନାବିଳ ପ୍ରେମ ଦ୍ୱାରା ମୃତ୍ୟୁ ଉପରେ ମଧ୍ୟ ବିଜୟ ଲାଭ କରାଯାଇପାରେ। ଏଇଭଳି ଗୋଟିଏ ଇଙ୍ଗିତ, ସଂକେତ ମଣିଷ ଜାତିକୁ ଦିଆଗଲା ସାବିତ୍ରୀ ମହାକାବ୍ୟର ବା ସାବିତ୍ରୀ ପ୍ରସଙ୍ଗରେ। ତାକୁ ଦୃଢ଼ ଭାବରେ ପ୍ରତିଷ୍ଠା କଲେ ଶ୍ରୀ ଅରବିନ୍ଦ ତାଙ୍କର ସାବିତ୍ରୀ ମହାକାବ୍ୟରେ। ବର୍ତ୍ତମାନ ଏଇ ଅଥର୍ସ ନୋଟ୍ ଗଲା ପରେ ଆମେ ଦେଖିବେ ଯେ ସାବିତ୍ରୀଙ୍କର ଯେଉଁ ମାନୁଷୀ ତନୁ ଆଶ୍ରୟ କରି, ମାନୁଷୀ ତନୁ ଆଶ୍ରିତ ହୋଇ ଯେଉଁ ସାବିତ୍ରୀ ଆସିଲେ, ଯିଏ ହେଉଛନ୍ତି goddess of the supreme truth, daughter of sun, the divine word, ଯାହାକୁ Adoration of the Divine Mother Sri Aurobindo ବର୍ଣ୍ଣନା କଲେ, might of all which not yet came down, ମହାଶକ୍ତି ସେ ସବୁରି ଆସିନି ଯା କେବେ ଅବତରୀ। ସେଇ ମହାଶକ୍ତି, ସେଇ ସତ୍ୟମୟୀ, ସେଇ ପରାବାକ୍ ପୃଥିବୀ ପୃଷ୍ଠକୁ କାହିଁକି ଆସିଛନ୍ତି ମର ଶରୀର ଧାରଣ କରି, ମରତନୁ ଧାରଣ କରି? 17 ନମ୍ବର ପୃଷ୍ଠା ଇସ୍ୟୁରେ କଥାକୁ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଲେଖିଲେ। For this she had accepted mortal breath, to wrestle with the shadow she had come, and must confront the riddle of man's birth and life's brief struggle in dumb matter's night. For this she had accepted mortal breath. ଏଇ କାରଣ ପାଇଁ ହିଁ ସେ ସ୍ୱୀକାର କରି ନେଇଥିଲେ ନଶ୍ୱର ଜୀବନକୁ, ମୋର୍ଟାଲ ବ୍ରେଥ୍। କ'ଣ? To wrestle with shadow she had come. ମଲ୍ଲଯୁଦ୍ଧ କରିବେ ବୋଲି ଛାୟା ସହ ଆସିଥିଲେ ସେଇ ଏଇ ଧରାଧାମେ। ଛାୟା, ସେଡୋ, ସେଡୋ ଅର୍ଥ ହେଉଛି, ଏଠାରେ ଆମେ ସେଡୋକୁ ସିଧାସଳଖ ଡେଥ୍ ବୋଲି ନେଇଯିବା, କାରଣ ଗୋଟିଏ ମୂଳ ବସ୍ତୁର ଅସ୍ତିତ୍ୱ ଥାଏ ଏବଂ ତାର ଛାଇ ଥାଏ। ମୁଁ ନଥିଲେ ମୋର ଛାଇ କୌଣସି ହିସାବରେ ରହିବ ନାହିଁ। ତେଣୁ ମୃତ୍ୟୁକୁ ସତ୍ୟ ବୋଲି କାହିଁକି କୁହାଗଲା? ଜୀବନ ଯେହେତୁ ଅଛି, ଲାଇଫ is, ଜୀବନ ଅଛି, ମୃତ୍ୟୁ ନାହିଁ। ଜୀବନ ଅଛି, ଜୀବନର ଏକ ଛାୟା ସ୍ୱରୂପ ହେଉଛି ମୃତ୍ୟୁ। କିନ୍ତୁ ସେ ଛାୟାଟି ବର୍ତ୍ତମାନ ଅତି ଭୟଙ୍କର, ବିକଟାଳ ଦେଖାଯାଉଛି ଆମକୁ। ଏହି ପରିପ୍ରେକ୍ଷୀରେ ଆମକୁ ଲେଖିଦେଲେ, to wrestle with shadow she had come, କରିବେ ବୋଲି ଛାୟା ସହ ମଲ୍ଲ ଯୁଦ୍ଧ ଓହ୍ଲାଇ ଆସିଲେ ସେଇ ଏଇ ଧରାଧାମେ। ପରବର୍ତ୍ତୀ ସମୟରେ ଲେଖିଲେ ଯେ whether to bear with ignorance and death or hew the ways of immortality. ସଚରାଚର ମଣିଷ ଯେମିତି କର୍ମକୁ ଆଦରି କପାଳରେ ହାତ ମାରି କହେ, ମୁଁ ଆଉ କ'ଣ ବା କରିବି, କ'ଣ ବା କରିପାରିଥାନ୍ତି, ଯାହା ମୋର ଭାଗ୍ୟରେ ଥିଲା ତାହା ହିଁ ଘଟିଲା। ସେ ଏମିତି କରି ମୃତ୍ୟୁକୁ ଏବଂ ଅଜ୍ଞାନତାକୁ ସ୍ୱୀକାର କରି ନେଇଯିବେ ନା ଏଇ ପୃଥିବୀ ପୃଷ୍ଠରେ ଅମରତ୍ୱର ରାସ୍ତା ନିର୍ମାଣ କରିବେ? ଏହା ଥିଲା ତାଙ୍କ ପାଇଁ ମୂଳ ସମସ୍ୟା। To rescue, to relieve, to save Satyavan from the grief of death and ignorance. ତେଣୁ ସତ୍ୟବାନ ଗୋଟେ ସିଙ୍ଗୁଲାର ନେମ୍ ନୁହଁ। ସତ୍ୟବାନ ରିପ୍ରେଜେଣ୍ଟସ୍ ଏ କମ୍ୟୁନିଟି, ଏକ ଜାତି, ମାନବ ଜାତି, ମର ଜାତି। ତାକୁ ସେ ମୃତ୍ୟୁ ଏବଂ ଅଜ୍ଞାନତାର ବଜ୍ରମୁଷ୍ଟିରୁ ଉଦ୍ଧାର କରିବା ପାଇଁ ସାବିତ୍ରୀ ଆସିଛନ୍ତି। ତେଣୁ ସେ କ'ଣ କପାଳରେ ହାତ ମାରି ତାକୁ ପୁଣି ଥରେ ସ୍ୱୀକାର କରିନେବେ ନା ଅମରତ୍ୱର ରାସ୍ତା ଖୋଲିବେ। ଏବଂ ଏଇ 5-6 ଧାଡ଼ିର ଶେଷ ଜାଗାରେ ଶ୍ରୀ ଅରବିନ୍ଦ ଲେଖିଲେ, "To lead, to deliver was her glorious part." ସମଗ୍ର ମାନବ ଜାତିର ମାର୍ଗଦର୍ଶିକା ହେବା ପାଇଁ, କୋଉ ଦିଗରେ? ଅମରତ୍ୱର ପଥରେ। ଅଜ୍ଞାନତା ବିରୁଦ୍ଧରେ ଅମରତ୍ୱ ପଥରେ ଯାତ୍ରା କରୁଥିବା ସମସ୍ତ ମଣିଷ ଜାତିର ନେତ୍ରୀ ସାଜି ସେ ମଣିଷ ଜାତିକୁ ଆଗେଇ ନେବେ। To lead and to deliver, ଏବଂ ସେହି ମୃତ୍ୟୁ ଏବଂ ଅଜ୍ଞାନତାର ବଜ୍ରମୁଷ୍ଟିରୁ ମଣିଷକୁ ମୁକ୍ତି ପ୍ରଦାନ କରିବେ। It was her glorious part. ଏହା ହିଁ ଥିଲା ତାଙ୍କର ଜୀବନ ଧାରଣର ଏକ ମହିମାମୟ ଅଂଶ। ସତୀ ସାଧ୍ୱୀ ସାବିତ୍ରୀ ପରିଚୟ ତାଙ୍କୁ ଲୋଡ଼ା ନଥିଲା। ଏକ ପତିବ୍ରତା ନାରୀର କେବଳ ପରିଚୟ ତାଙ୍କୁ ଲୋଡ଼ା ନାହିଁ ଏ ଜାଗାରେ। ସେ ହେଉଛନ୍ତି ସେଇ ମହାଶକ୍ତି ଯିଏ ଆଜି ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠକୁ ଆସିନଥିଲେ ଏବଂ ସେ ହେଉଛନ୍ତି ସେଇ ମହାଶକ୍ତି ଆଜି ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ସମ୍ପାଦିତ ହୋଇନଥିବା, ସାଧିତ ନ ହୋଇଥିବା ସେଇ ମହାନ ଦିବ୍ୟ କର୍ମଟିକୁ ସମ୍ପାଦିତ କରିବେ, ସମ୍ପାଦନ କରିବେ। That is to rescue, to deliver the man, that death stricken man, ignorance stricken man. ମୃତ୍ୟୁ ଏବଂ ଅଜ୍ଞାନତା ଦ୍ୱାରା ପୀଡ଼ିତ ହେଉଥିବା ମଣିଷକୁ ସେ ଉଦ୍ଧାର କରିବେ। ତ ଏଇଭଳି ଭାବରେ ଆରମ୍ଭ ହେଲା ଏବଂ ଅଶ୍ୱପତିଙ୍କର ତପସ୍ୟା ବର୍ତ୍ତମାନ ଆରମ୍ଭ ହେଉଛି। ତାପରେ ଯାଇକରି 3 ନମ୍ବର ଚାପ୍ଟରରୁ ସେ କଥା ହେଉଛି। ସବୁବେଳେ ମୁଁ ବାରମ୍ବାର କହି ଆସିଛି ଯେ ଅଶ୍ୱପତିଙ୍କ ସମ୍ବନ୍ଧରେ ସାବିତ୍ରୀ ମାନେ ମହାଭାରତରେ ଯାହା କୁହାଗଲା, ଅଶ୍ୱପତି ହେଉଛନ୍ତି ଗୋଟେ ସୁନ୍ଦର ରାଜା, ପ୍ରଜାନୁରଞ୍ଜକ, ସର୍ବଗୁଣ ସମ୍ପନ୍ନ, ଯାହାକୁ ମୁଁ ସେ ସଂସ୍କୃତ ଶ୍ଲୋକ ପଢ଼ୁନାହିଁ। ମୁଁ ଯେମିତି ଆପଣମାନଙ୍କୁ କହିଲି ଯେ ତାର ଗଦ୍ୟାକାରରେ ଯେମିତି ବର୍ଣ୍ଣନା କରାଯାଇଛି ମହାଭାରତରେ, ମୁଁ ସେ କଥାଟିକୁ ଆପଣମାନଙ୍କୁ କହିଦେବି। What is about Savitri, Ashwapati? ଅଶ୍ୱପତିଙ୍କ ବିଷୟରେ କୁହାଯାଉଛି ଯେ ଅଶ୍ୱପତି ହେଉଛନ୍ତି ଏକ ରାଜା ଯିଏକି ଅତ୍ୟନ୍ତ ଧାର୍ମିକ, ମଧ୍ୟପ୍ରଦେଶର ରାଜା, ବ୍ରାହ୍ମଣ ସେବୀ ରାଜା, ଉଦାର ହୃଦୟ, ସତ୍ୟନିଷ୍ଠ, ଜିତେନ୍ଦ୍ରିୟ, ଦାନୀ, ଚତୁର ଏବଂ ସମସ୍ତ ପ୍ରିୟାନୁରଞ୍ଜକ, ପ୍ରଜାନୁରଞ୍ଜକ ବା ପ୍ରଜାଙ୍କର ପ୍ରିୟପାତ୍ର ଥିଲେ। ସମସ୍ତଙ୍କ ହିତ ପାଇଁ ଯିଏ ସବୁବେଳେ ତତ୍ପର ଥିଲେ, ସେ ହେଉଛନ୍ତି ଅଶ୍ୱପତି। କିନ୍ତୁ ତାଙ୍କର ଏକମାତ୍ର ଶୋକ ଥିଲା ଯେ ଅଦ୍ୟାବଧି ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ତେଣୁକରି ଅଶ୍ୱପତି ତପସ୍ୟା ଆଚରଣ କରୁଛନ୍ତି ଏବଂ ଏହି ତପସ୍ୟା ଥିଲା ଅତ୍ୟନ୍ତ କୃଚ୍ଛ୍ର ସାଧନା, କଷ୍ଟକର ସାଧନା। 18 ବର୍ଷ ପର୍ଯ୍ୟନ୍ତ ସେ ତପସ୍ୟା କରିଛନ୍ତି। ସେହି ପରିପ୍ରେକ୍ଷୀରେ ମୋର ଯେଉଁ ମାନସିକ ବିଚାର, କାରଣ ଅଦ୍ୟାବଧି କୌଣସି ପ୍ରାସଙ୍ଗିକ ପୁସ୍ତକରେ କିମ୍ବା ଯେଉଁ ମହାନ ପ୍ରବକ୍ତାଗଣ ଅଛନ୍ତି ସାବିତ୍ରୀର, ତାଙ୍କ ମୁହଁରୁ ଶୁଣି ନାହିଁ। ଏହା ମୋର ସ୍ୱତଃ ଅନୁଭୂତି ବୋଲି ମୁଁ ଯାହା କହେ ଯେ ଯେଉଁ 18 ବର୍ଷର ତପସ୍ୟା ସାବିତ୍ରୀ ମହାକାବ୍ୟରେ କୁହାଗଲା ରାଜା ଅଶ୍ୱପତିଙ୍କର, ଠିକ୍ 18ଟି ଅଧ୍ୟାୟରେ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ଅଶ୍ୱପତିଙ୍କର ତପସ୍ୟା ଏବଂ ବରଲାଭ ବିଷୟରେ ବର୍ଣ୍ଣନା କରିଛନ୍ତି। କେମିତି 18ଟି ଅଧ୍ୟାୟ ତପସ୍ୟା କେବଳ ଆମେ ଦେଖିବେ, ବରଲାଭ କଥା ପରବର୍ତ୍ତୀ ସମୟରେ। 18 ବର୍ଷର ତପସ୍ୟା କେମିତି ନାଇଁ, Book 1, The Book of ବିଗିନିଂସର ଯେଉଁ ତିନୋଟି ଅଧ୍ୟାୟ ରହିଲା, 3, 4 and 5, ଏବଂ Book 2, The Book of the Traveller of the Worldsର 15ଟି ଯାକ ଅଧ୍ୟାୟ, 15 ଯୋଗ 3 ସମାନ 18। ଏଇଟା ହେଲା ତପସ୍ୟାର ସମୟ ଅଶ୍ୱପତିଙ୍କର ଏବଂ ମହାଭାରତରେ 18 ବର୍ଷର ତପସ୍ୟାର କଥା କୁହାଯାଇଛି। ନିଶ୍ଚିତ ଭାବରେ ଏହି ସଂଖ୍ୟା ପ୍ରଭୁଙ୍କ ଚେତନାରେ ରହିଥାଇପାରେ, ନହେଲେ ଏଭଳି ଗୋଟେ ଧାରଣା ସୃଷ୍ଟି ହୁଅନ୍ତା ନାହିଁ।
18 ବର୍ଷର ତପସ୍ୟାର ସମାପ୍ତିରେ ଆମେ ଯୋଉଟା ବୁକ୍ 3କୁ ପଳେଇ ଆସିବେ ସାବିତ୍ରୀ ମହାକାବ୍ୟରେ, ବୁକ୍ 3ରେ the vision and the book of the Divine Mother, ସେ ବୁକ୍ ଅଫ୍ the divine ମଦରରେ ଯେଉଁ ଚାରୋଟି ଅଧ୍ୟାୟ ରହିଛି, ସାବିତ୍ରୀ ମହାକାବ୍ୟରେ କେବଳ ଗୋଟିଏ ଚାରି ପାଞ୍ଚଟି ଶ୍ଲୋକରେ ସେତିକି କଥା କୁହାଯାଇଛି ଏ ମହାଭାରତର ସାବିତ୍ରୀରେ। ତାକୁ ମୁଁ ଟିକେ ଉଦ୍ଧାର କରିଦେଉଛି, ଆମେ ଦେଖିବା। ଅଶ୍ୱପତି ତ ତପସ୍ୟା କଲେ 18 ବର୍ଷ ପର୍ଯ୍ୟନ୍ତ। 18 ବର୍ଷର ତପସ୍ୟା ପରେ ଦେବୀ ସାବିତ୍ରୀ ସନ୍ତୁଷ୍ଟ ହେଉଛନ୍ତି ରାଜା ଅଶ୍ୱପତିଙ୍କର ତପସ୍ୟାରେ ଏବଂ ଏହାର ସମ୍ପର୍କ ସାବିତ୍ରୀ ମହାକାବ୍ୟରେ କିନ୍ତୁ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ସେ କଥା ମଧ୍ୟ ମୁଁ କହିବି ଆପଣମାନଙ୍କୁ। ପ୍ରଥମେ ମହାଭାରତ ସାବିତ୍ରୀର କିଛି ମୂଳ ଶ୍ଲୋକ ଆପଣମାନଙ୍କୁ କହୁଛି। ସାବିତ୍ରୀ ଉବାଚ, ରାଜା ଅଶ୍ୱପତିଙ୍କର ତପସ୍ୟାର ଶେଷ ପର୍ଯ୍ୟାୟରେ ସାବିତ୍ରୀ କହୁଛନ୍ତି, ବ୍ରହ୍ମଚର୍ଯ୍ୟେଣ ଶୁଦ୍ଧେନ ଦମେନ ନିୟମେନ ଚ ସର୍ବାତ୍ମନା ଚ ଭକ୍ତ୍ୟା ଚ ତୁଷ୍ଟାସ୍ମି ତବ ପାର୍ଥିବ ବରଂ ବୃଣୀଷ୍ୱ ଅଶ୍ୱପତେ ମଦ୍ରରାଜ ଯଦୀପ୍ସିତಂ ନ ପ୍ରମାଦଶ୍ଚ ଧର୍ମେଷୁ କର୍ତ୍ତବ୍ୟସ୍ତେ କଥଶ୍ଚନ। କହୁଛନ୍ତି, ହେ ଅଶ୍ୱପତି, ତମର ଯୋଉ କଠୋର ସାଧନା, ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ଯୋଉ ସାଧନା, ଦମ ନିୟମ ଯୋଉଟା ସବୁ କୁହାଯାଏ, ଅତି ସଂଯମତାର ପୂର୍ବକ ଯୋଉ ସାଧନା ତମେ କରିଛ, ତମର ସେଇ ସାଧନାରେ, ତମର ଭକ୍ତିରେ ମୁଁ ସନ୍ତୁଷ୍ଟ ଅଛି। ଏବଂ ଯଦି ତୁମେ କୌଣସି ବର ଇପ୍ସିତ କରୁଛ, ଇଚ୍ଛା କରୁଛ, ତାହେଲେ ସେ ବର ତୁମେ ମୋତେ ମାଗିପାର। ସାବିତ୍ରୀ ମହାକାବ୍ୟରେ ଶ୍ରୀଅରବିନ୍ଦ କ'ଣ କହିଲେ ଆମେ ସମସ୍ତେ ଜାଣୁ। ସାବିତ୍ରୀ ମହାକାବ୍ୟରେ ଯୋଉଟା ଭିଜନ ଆଣ୍ଡ ବୁନ୍ ଆପଣମାନେ ଦେଖିବେ, Vision and Boon book 3 ଯୋଉଟା ଗୋଟେ ହେଲା Pursuit of the Unknowable, Canto 1, Canto 2ଟା ହେଲା Adoration of the Divine Mother, Canto 3ଟା ହେଲା The House of the Spirit and the New Creation, and Canto 4 ଚତୁର୍ଥ ଅଧ୍ୟାୟ ହେଲା Vision and the Boon. Vision and ବୁନ୍ରେ ଏଇ ସମାନ କଥା, ସମାନ ଭାବକୁ ଅତି ଚମତ୍କାର ଭାବରେ ଶ୍ରୀଅରବିନ୍ଦ ଉପସ୍ଥାପନ କରୁଛନ୍ତି। ଶ୍ରୀଅରବିନ୍ଦ କହୁଛନ୍ତି ଅଶ୍ୱପତିଙ୍କୁ, ଦିବ୍ୟଜନନୀ କହୁଛନ୍ତି 335 ପୃଷ୍ଠାରେ, O son of strength, who climbs creation's peak, no soul is thy companion, alone thou standest at the eternal doors. What thou hast won is thine, but ask no more. ଏଠାରେ ସମାନ କଥା ଅଛି, କିନ୍ତୁ ଅଲଗା କଥା କୁହାଗଲା। ଏଠାରେ ମହାଭାରତରେ କହିଲେ ତମେ ଯେଉଁ ବର ଚାହୁଁଛ ସେ ବର ମୋତେ ମାଗିପାର, ତମର ତପସ୍ୟାରେ ମୁଁ ସନ୍ତୁଷ୍ଟ। ଏଠାରେ ମଧ୍ୟ ଦିବ୍ୟଜନନୀ କହୁଛନ୍ତି ତମର ତପସ୍ୟାରେ ମୁଁ ସନ୍ତୁଷ୍ଟ। O strong forerunner, O son of strength, ହେ ବୀରପୁତ୍ର, ମୁଁ ତୁମର ତପସ୍ୟାରେ ସନ୍ତୁଷ୍ଟ। ଏଇଭଳି କଠିନ ସାଧନା କେବଳ ତମେ ହିଁ କରିପାରିବ, ପୃଥିବୀ ପୃଷ୍ଠରେ ଆଉ କେହି ସମ୍ପାଦନ କରିପାରିନାହାନ୍ତି ଅଦ୍ୟାବଧି। ତେଣୁ ତମେ ଯେଉଁ ସାଧନାର ସିଦ୍ଧି ଲାଭ କରିଛ, ସେଇ ସିଦ୍ଧି ହେଉଛି କେବଳ ତମର। ଅନ୍ୟମାନଙ୍କ ପାଇଁ କିଛି ବି ବାସନା କର ନାହିଁ, ଅନ୍ୟମାନଙ୍କ ପାଇଁ କିଛି ବି ଦାବି କର ନାହିଁ। ଏମିତି କଥାଟିଏ ଦିବ୍ୟଜନନୀ କାହିଁକି କହିଲେ? ବର୍ତ୍ତମାନ ତ ଅଶ୍ୱପତି କିଛି କହିନାହାନ୍ତି। ଆମେ ଯଦି ଦେଖିବେ, ସେ ସନ୍ତୁଷ୍ଟ ହେଲେ ଆସିଥାନ୍ତେ, କହିଥାନ୍ତେ ଯେ ହେ ଅଶ୍ୱପତି, ମୁଁ ତୁମର ତପସ୍ୟାରେ ସନ୍ତୁଷ୍ଟ, ତୁମେ କ'ଣ ମାଗୁଛ ମାଗ। ଅଶ୍ୱପତି ମାଗିଥାନ୍ତେ, ମାଗି ସାରିଲା ପରେ ତାପରେ ଦିବ୍ୟଜନନୀ ଯଦି କହିଥାନ୍ତେ ଯେ ନାଇଁ, ତମେ ଏମିତି କିଛି ମାଗ ନାହିଁ, ତମେ ଯେଉଁ ସାଧନା କରିଛ କେବଳ ତମର, ତେଣୁ ତମେ ତାହା କହିପାରିବ। ଯେମିତି ମୁଁ ଚାକିରି କରୁଛି କଲେଜରେ ଏବଂ ମୋର ପୁଅର ନାଁର ବ୍ୟାଙ୍କ ଆକାଉଣ୍ଟରେ ଦରମା ଯିବ ନାହିଁ, ମୋ ସ୍ତ୍ରୀର ନାଁରେ ଦରମା ଆକାଉଣ୍ଟ ଯିବ ନାହିଁ। ଯିଏ ସାଧନା କରିଛି, ଯିଏ ଶ୍ରମ କରିଛି, ତାର ପରିଣାମ, ତାର ରିଜଲ୍ଟ ତାର ଖାତାକୁ ଯିବ। ତ ସେହି ନ୍ୟାୟରେ ଅଶ୍ୱପତିଙ୍କୁ କହୁଛନ୍ତି ତମେ ଯାହା ଭାବିଛ। ତ ଅଶ୍ୱପତି ତ ବର୍ତ୍ତମାନ କିଛି କହିନାହାନ୍ତି, କିନ୍ତୁ ଦିବ୍ୟଜନନୀ କାହିଁକି ଏମିତି କଲେ? ନାଇଁ, ଆପଣ ଯଦି ଦେଖିବେ ଏଡୋରେସନ ଅଫ୍ the divine ମଦରରେ 315 ପୃଷ୍ଠାରେ ଯେତେବେଳେ ଦିବ୍ୟଜନନୀଙ୍କୁ ଦେଖୁଛନ୍ତି ଅଶ୍ୱପତି, ଅନୁଭବ କରୁଛନ୍ତି ଦିବ୍ୟଜନନୀଙ୍କର ଉପସ୍ଥିତିକୁ, ସେତେବେଳେ ତାଙ୍କ ଭିତରେ ଏକ ପ୍ରାର୍ଥନା ଜାଗି ଉଠୁଛି।
ସେ ପ୍ରାର୍ଥନାଟି ହେଉଛି ସେ ନିଜ ପାଇଁ କିଛି ବି ମାଗିବେ ନାହିଁ। ଯଦି ସେ ମାଗିବେ, ତାହେଲେ ସମଗ୍ର ମାନବ ଜାତି ପାଇଁ ମାଗିବେ। ତେଣୁ ସାବିତ୍ରୀଙ୍କର ଧରାବତରଣ, ପୃଥିବୀ ପୃଷ୍ଠକୁ ଅବତରଣ, ବିଜୟ କଥା ତ ଆମେ ପରେ ଆସିବେ। ସାବିତ୍ରୀଙ୍କର ଧରାବତରଣ ଅଶ୍ୱପତିଙ୍କର ଏକ ସ୍ୱାର୍ଥ ଜଡ଼ିତ ପ୍ରାର୍ଥନା ନୁହଁ। ସାବିତ୍ରୀ ମହାକାବ୍ୟରେ ତାଙ୍କର ଧରାବତରଣ ସେ କହୁଛନ୍ତି, ଆପଣ 315 ପୃଷ୍ଠାରେ ଦେଖିବେ, ଆମେ ସମସ୍ତେ ଦେଖିବେ, "But now his being was too wide for self." ନିଜ ପାଇଁ କିଛି ମାଗି ରଖିବା ଠାରୁ ତାଙ୍କର ହୃଦୟ ଆହୁରି ଅଧିକ ଉଦାର ହୋଇଯାଇଛି। ନିଜର ସ୍ୱାର୍ଥରେ ତାହା ଆଉ ସୀମିତ ହୋଇ ରହିନାହିଁ। His heart's demand had grown immeasurable. ହୃଦୟର ଦାବି ତାଙ୍କ ହୋଇ ଉଠିଲା ଅପରିମେୟ। His single freedom could not satisfy. ଏକାକୀ ସ୍ୱାଧୀନତା ତାଙ୍କୁ କରିପାରିଲା ନାହିଁ ସନ୍ତୁଷ୍ଟ। Her light, her bliss he asks for earth and man. ସେ ଚାହିଁଲେ ତାଙ୍କର ଆଲୋକ, ତାଙ୍କର ଆନନ୍ଦ କାହା ପାଇଁ? Earth and main. ଭଗବାନ ତ ଅନ୍ତର୍ଯାମୀ, ଦିବ୍ୟଜନନୀ ତ ଅନ୍ତର୍ଯାମୀ। ତ ଏଇ ଯୋଉ ଭାବନାଟି ଅଶ୍ୱପତିଙ୍କୁ ଯଦି ଦିବ୍ୟଜନନୀ ପଚାରିଥାନ୍ତେ ଯେ ହେ ଅଶ୍ୱପତି, ତମେ କ'ଣ ମାଗୁଛ ମାଗ, ତାହେଲେ ଅଶ୍ୱପତି କହିଥାନ୍ତେ, "Your light, your bliss give to us for earth and men." ହେ ଦିବ୍ୟଜନନୀ, ମୋତେ ଏଇଆ ମାଗିବାର ଅଛି। କିନ୍ତୁ ଦିବ୍ୟଜନନୀ ଦେଖୁଛନ୍ତି ଯେ ଅଶ୍ୱପତିଙ୍କର ସାଧନାର ସିଦ୍ଧି ହେଉଛି କେବଳ ବ୍ୟକ୍ତିଗତ ସିଦ୍ଧି, ସେ ନିଜେ ହିଁ ସିଦ୍ଧି ଲାଭ କରିଛନ୍ତି, ସେଥିରେ କେହି ସାକ୍ଷୀ ସଦୃଶ ହୋଇନାହାନ୍ତି। ତେଣୁ ସେ ଫଳଟି କାହିଁକି ସମସ୍ତେ ଭୋଗିବେ? ଏଇଟା ଯେ ଗୋଟେ ଅହଙ୍କାରିଆ ମନୋଭାବ ନେଇକରି କହିଛନ୍ତି ନୁହଁ, ଈର୍ଷାପରାୟଣ ହେଇକରି ଦିବ୍ୟଜନନୀ କହୁଛନ୍ତି ନୁହଁ। ଯେଉଁ କଥା ଅଶ୍ୱପତି ବି ଅନୁଭବ କରିଛନ୍ତି ଏବଂ ଦିବ୍ୟଜନନୀ ବି କହୁଛନ୍ତି ଯେ କାହିଁକି ମଣିଷ ଏବଂ ପୃଥିବୀକୁ ଦିଆଯାଇପାରିବ ନାହିଁ ବର୍ତ୍ତମାନ ସବୁକିଛି, ଯେହେତୁ ବର୍ତ୍ତମାନ ପୃଥିବୀ ଏବଂ ମଣିଷ ପ୍ରସ୍ତୁତ ହୋଇନାହିଁ। ଦେବା ପାଇଁ ଅସମ୍ମତ ହେଉନାହାନ୍ତି, କିନ୍ତୁ କହୁଛନ୍ତି ତମେ ଯେଉଁ ପୃଥିବୀ ପାଇଁ, ତମେ ଯେଉଁ ମଣିଷ ପାଇଁ ମାଗୁଛ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଦିବ୍ୟାନନ୍ଦ ଏବଂ ଦିବ୍ୟ ଆଲୋକକୁ ଧାରଣ କରିବା ପାଇଁ ସାମର୍ଥ୍ୟ ଅର୍ଜନ କରିନାହାନ୍ତି, ସେମାନେ ସମର୍ଥ ନୁହନ୍ତି। ତେଣୁ କେମିତି ତାଙ୍କୁ ଦିଆଯାଇପାରିବ? ଏହି ମର୍ମରେ ଅଶ୍ୱପତିଙ୍କୁ ନିବର୍ତ୍ତାଉଛନ୍ତି ଦିବ୍ୟଜନନୀ। କିନ୍ତୁ ସାବିତ୍ରୀ ଉପାଖ୍ୟାନ ଯେଉଁଟା ରହିଲା ମହାଭାରତରେ, ମହାଭାରତ ଯେତେବେଳେ ସେ ପଚାରୁଛନ୍ତି ଦିବ୍ୟଜନନୀ ବା ସାବିତ୍ରୀ, ସାବିତ୍ରୀ ଯେତେବେଳେ ପଚାରୁଛନ୍ତି, ମୁଁ ତୁମର ତପସ୍ୟାରେ ସନ୍ତୁଷ୍ଟ, ତୁମେ କ'ଣ ମାଗିବାକୁ ଚାହୁଁଛ ମାଗ। ତାପରେ ଅଶ୍ୱପତି ମାଗୁଛନ୍ତି। ମହାଭାରତ କଥା ଆମେ ଦେଖିବେ। ଅଶ୍ୱପତିରୁବାଚ ଅପତ୍ୟାର୍ଥ ସମାରମ୍ଭ କୃତୋ ଧର୍ମେସ୍ତମୟା ପୁତ୍ରା ମେ ମହବୋ ଦେବୀ ଭବେୟୁ କୁଳ ଭାବନା ତୁଷ୍ଟାସି ଯଦି ମେ ଦେବୀ ବରମେତಂ ବୃଣୁମ୍ୟହଂ ସନ୍ତାନಂ ପରମୋ ଧର୍ମ ଇତ୍ୟାହୁର୍ମା ଦ୍ୱିଜାତୟା। ହେ ଦେବୀ, ତମେ ଯଦି ପ୍ରକୃତରେ ମୋର ତପସ୍ୟାରେ ସନ୍ତୁଷ୍ଟ ହୋଇଛ, ତୁଷ୍ଟାସି ଯଦି ମେ ଦେବୀ ବରମେତಂ ବୃଣୁମ୍ୟହಂ, ମତେ ଏହି ବର ପ୍ରଦାନ କରନ୍ତୁ। କ'ଣ? ସନ୍ତାନಂ ପରମୋ ଧର୍ମ ଇତ୍ୟାହୁର୍ମା ଦ୍ୱିଜାତୟା, ମତେ ସନ୍ତାନ, ଦ୍ୱିଜ ସନ୍ତାନ ପ୍ରଦାନ କରନ୍ତୁ, ଯାହା ଜଗତ ପାଇଁ ହିତକର ହୁଏ, ଯାହା ହେଉଛି ଧର୍ମ ଆଚରଣ ପାଇଁ ଦରକାର। ତେଣୁ ସିଧାସଳଖ ଅଶ୍ୱପତି ମୋତେ ସନ୍ତାନ ଦିଅନ୍ତୁ ବୋଲି କହୁଛନ୍ତି। ଏବଂ ସାବିତ୍ରୀଙ୍କର ମଧ୍ୟ, ଦେବୀ ସାବିତ୍ରୀଙ୍କର ଉତ୍ତର ମଧ୍ୟ ଚମତ୍କାର ହେଉଛି ଯେ ପୂର୍ବମେବ ମୟା ରାଜନ୍ ଅଭିପ୍ରାୟମିତಂ ତବ ଜ୍ଞାତ୍ୱା ପୁତ୍ରାର୍ଥମୁକ୍ତୋ ୱେ ଭଗବାଂସ୍ତେ ପିତାମହ। ନାଇଁ, ମନେ କରନ୍ତୁ ଜଣେ କିଏ ଅନଶନ, ଆମେ ତପସ୍ୟାକୁ ଅନଶନ ବୋଲି କହିବେ, କୌଣସି କାରଣ ପାଇଁ ଜଣେ କେହି ଗୋଟେ ଅନଶନ କରିଛି ଏବଂ ତାର ଅନଶନକୁ ଭଙ୍ଗ କରିବା ପାଇଁ ନିର୍ଦ୍ଦିଷ୍ଟ ମନ୍ତ୍ରାଳୟରୁ କେହି ଜଣେ ପ୍ରତିନିଧି ଆସିଛନ୍ତି। ତ ସେ ଅନଶନର କାରଣ କ'ଣ ଏବଂ ତାକୁ କ'ଣ କେମିତି ଦିଆଯାଇପାରିଥିବ, ସେ ଧାରଣା ନେଇକରି ଆସିଥିବେ ନା ଆସିନଥିବେ? ଠିକ୍ ସେମିତି ଏଠାରେ ସାବିତ୍ରୀ କହୁଛନ୍ତି ମହାଭାରତରେ, ମୁଁ ଯେମିତି କହିଲି, ପୂର୍ବମେବ ମୟା, ହେ ରାଜା, ପୂର୍ବରୁ ମୁଁ ଏହା ଜାଣିଥିଲି ତୁମେ ପୁତ୍ର କାମନା କରିବ, ତମର ମନୋବାଞ୍ଛାକୁ ମୁଁ ଜାଣିଥିଲି। ତେଣୁକରି ଏ ପ୍ରସଙ୍ଗରେ ମୁଁ ବିଧାତାଙ୍କ ସହିତ, ବ୍ରହ୍ମାଙ୍କ, ଆମ ଭାଷାରେ ବ୍ରହ୍ମାଙ୍କ ସହିତ କଥାବାର୍ତ୍ତା ହେଇକରି ଆସିଛି, God the creator himself, to grant a child to you. ତମ ପାଇଁ ଗୋଟେ ସନ୍ତାନ ପ୍ରଦାନ କରିବା ପାଇଁ ଆମେ କଥାବାର୍ତ୍ତା ହେଇକରି ଆସିଛୁ। ବର୍ତ୍ତମାନ ତମକୁ ଦିଆଯିବ, କିନ୍ତୁ ଏକ ସୁନ୍ଦର ଝିଅ ଦିଆଯିବ, ଏକ ସୁନ୍ଦର ଝିଅ ଦିଆଯିବ। ଏଥିରେ ରାଜାଙ୍କର ଆଉ କିଛି ନଥିଲା ନାଇଁ, ସେଥିରେ ସେ ରାଜି ହୋଇ ଘରକୁ ଫେରିଛନ୍ତି। ଏବଂ ଏଠାରେ ଅଶ୍ୱପତି ଆମେ ଯେଉଁ ଭିଜନ ଆଣ୍ଡ ବୁନ୍ରେ ଯେତେବେଳେ ଆମେ ଦେଖିବେ, ମାଗ ନାହିଁ ବୋଲି ଯେତେବେଳେ କହୁଛନ୍ତି, ନାଇଁ, ଏଠାରେ ତ ମାଗ ବୋଲି କହିଲେ ମହାଭାରତରେ, ଏଠାରେ ମାଗ ନାହିଁ ବୋଲି କହିଲେ। ଏବଂ ମଣିଷ ଏବଂ ପୃଥିବୀର ଯେଉଁ ଦୁର୍ବଳତା ରହିଛି, ଦୋଷ ତ୍ରୁଟି ରହିଛି, ତାକୁ ବ୍ୟାଖ୍ୟା କରି ଚାଲିଲେ ଦିବ୍ୟଜନନୀ। ଅଶ୍ୱପତି ନୀରବରେ ଶୁଣୁଛନ୍ତି, ନୀରବରେ ଶୁଣୁଛନ୍ତି। ଆପଣମାନେ ସମସ୍ତେ ଦେଖିବେ, ଅତି ଚମତ୍କାର ଭାବରେ, ସୁନ୍ଦର ଭାବରେ ଶୁଣୁଛନ୍ତି, କିଛି ଗୋଟିଏ କଥା ବି କହୁନାହାନ୍ତି। ଦିବ୍ୟଜନନୀ କହିବା ଆରମ୍ଭ କରିଛନ୍ତି। ଧରନ୍ତୁ ଆମେ ଯଦି ଦେଖିବେ ଭିଜନ ଆଣ୍ଡ ବୁନ୍ 335 ପୃଷ୍ଠାରୁ ସେ କହିବା ଆରମ୍ଭ କରିଛନ୍ତି। କାହା ବିଷୟରେ? ପୃଥିବୀ ଏବଂ ମାନବ ଜାତିର ଅପ୍ରସ୍ତୁତ ଭାବ ବିଷୟରେ କହି ଚାଲିଛନ୍ତି 335 ପୃଷ୍ଠାରୁ 341 ପୃଷ୍ଠାର ଅଧା ପର୍ଯ୍ୟନ୍ତ। ଏତିକି କଥା ସବୁ ଶୁଣୁଛନ୍ତି ଅଶ୍ୱପତି ଧୈର୍ଯ୍ୟର ସହିତ। ଶୁଣି ସାରିଲା ପରେ ପୁଣି ଥରେ ସେ ପ୍ରାର୍ଥନା କରୁଛନ୍ତି, କିନ୍ତୁ ହେ ଦିବ୍ୟଜନନୀ, ମୁଁ ଆପଣଙ୍କୁ ଦେଖିଲା ପରେ, ଆପଣଙ୍କୁ ଜାଣିଲା ପରେ, ଆପଣଙ୍କୁ ପାଇଲା ପରେ ମୋ ଭିତରେ ଆଉ କୌଣସି କାମନା ନାହିଁ। ତମେ ତମର ସନ୍ତାନମାନଙ୍କୁ ଏମିତି ଅସହାୟ ଭାବରେ ପୃଥିବୀ ପୃଷ୍ଠରେ ମରିବାର ବା ମୃତ୍ୟୁନ୍ମୁଖୀ ହେବା ପାଇଁ ଛାଡ଼ିଦିଅ ନାହିଁ, ସଂଗ୍ରାମରେ ହାରିଯିବା ପାଇଁ ଛାଡ଼ିଦିଅ ନାହିଁ। ତମେ କ'ଣ ତାଙ୍କୁ ରକ୍ଷା ପ୍ରଦାନ କରିପାରିବ ନାହିଁ? ଏମିତି ଦୃଢ଼ ଦାବି ଉପସ୍ଥାପନ କରୁଛନ୍ତି, ଯୁକ୍ତି ଉପସ୍ଥାପନ କରୁଛନ୍ତି ଅଶ୍ୱପତି। ଯାହା ଯାହା ଦିବ୍ୟଜନନୀ କହିଲେ 335ରୁ 341 ପୃଷ୍ଠା ଭିତରେ, 341 ପୃଷ୍ଠାରୁ ଆରମ୍ଭ କରି ତାର ସତେ ଯେମିତି ଓକିଲାତି କଲା ଭଳି ଅଶ୍ୱପତି କହିବା ଆରମ୍ଭ କଲେ ଦିବ୍ୟଜନନୀଙ୍କୁ 346 ପୃଷ୍ଠାର 3-4 ଲାଇନ୍ ପର୍ଯ୍ୟନ୍ତ। ମାନେ ଯାହା ଯାହା ଅଶ୍ୱପତିକୁ କହିଛନ୍ତି ଦିବ୍ୟଜନନୀ ମଣିଷ ଜାତିର ଅସୁବିଧା ବିଷୟରେ, ତାର କେମିତି ସୁବିଧା ହେବ ସେ ଦିଗରେ ପୁଣି ଦାବି ଉପସ୍ଥାପନ କରୁଛନ୍ତି, ଯୁକ୍ତି ଉପସ୍ଥାପନ କରୁଛନ୍ତି ଅଶ୍ୱପତି ଦିବ୍ୟଜନନୀଙ୍କ ନିକଟରେ। ଅଶ୍ୱପତିଙ୍କର ପ୍ରାର୍ଥନା ଶୁଣିଲା ପରେ ଦିବ୍ୟଜନନୀ ରାଜି ହେଉଛନ୍ତି ଏବଂ କହୁଛନ୍ତି, "O strong forerunner, I have heard thy cry, one shall descend and break the iron law." ଶୁଣିଛି ମୁଁ ତବ ହେ ବୀର ଅଗ୍ରଣୀ, ଶୁଣିଛି ମୁଁ ତବ କାତର ପ୍ରାର୍ଥନା, ଉଲ୍ଲଂଘନ କରିବାକୁ ପୃଥିବୀର ଲୌହ ବିଧାନ। ଏଇଟା ହେଲା ଏବଂ ଅଶ୍ୱପତିଙ୍କ ସାବିତ୍ରୀଙ୍କର ଜନ୍ମ। ବର୍ତ୍ତମାନ ସାବିତ୍ରୀଙ୍କର ଜନ୍ମ ବିଷୟରେ ଆମେ କ'ଣ ଅଛି ଆମେ ଦେଖିବେ, ମହାଭାରତରେ ମଧ୍ୟ ସେଇ ସମାନ କଥା କୁହାଯାଇଛି। ଏକ ଶୁଭ ଲଗ୍ନରେ ରାଣୀଙ୍କର ଗର୍ଭ ସଞ୍ଚାର ହେଉଛି। ମାଳବରୁ ଆସିଥିଲେ ରାଣୀ, ତେଣୁ ତାଙ୍କର ନାଁ ମାଳବୀ ବୋଲି କୁହାଯାଉଛି। ଏଠାରେ ମଧ୍ୟ ଶ୍ରୀଅରବିନ୍ଦ ଅତି ଚମତ୍କାର ଭାବରେ ସାବିତ୍ରୀଙ୍କର ଜନ୍ମ ବୃତ୍ତାନ୍ତ କଥା କହୁଛନ୍ତି। ଯେ ଆମେ ଜାଣିଲେ ଯେଉଁଟା ବୁକ୍ 4, ଯେଉଁଟା ବୁକ୍ 3 ପରେ ବୁକ୍ 4, ପାର୍ଟ 2 ଆରମ୍ଭ ହୋଇଯାଉଛି book 4। Book 4, The Book of Birth and Quest. Book of Birth and କ୍ୱେଷ୍ଟରେ, ଏଇ ବୁକ୍ରେ ଯେଉଁ କିଛିଟା ଅଧ୍ୟାୟ ରହିଛି, ସେଥିରେ ଶ୍ରୀଅରବିନ୍ଦ ସାବିତ୍ରୀଙ୍କର ଜନ୍ମ, ସାବିତ୍ରୀଙ୍କର ଯେଉଁ ରହିଥିଲା the call to the quest, quest ଆଉ ଏସବୁ କଥା କହୁଛନ୍ତି। ଜନ୍ମ, ବୃଦ୍ଧି ଏବଂ ପତି ନିର୍ବାଚନ ଏଇ ପର୍ଯ୍ୟନ୍ତ the Book of the କ୍ୱେଷ୍ଟରେ କୁହାଯାଉଛି। Birth and Childhood of Flame, ପୃଷ୍ଠା ଆପଣ ଦେଖିବେ 424, 425, ସରି, 373ରୁ 375, ନାଇଁ, ସେଟା ଫିର ଭୁଲ କହିଦେଲି, ପେଜ୍ 353ରୁ 358। ସବୁଯାକ ଲାଇନ୍ କୋଟ୍ କରି ହେବ ନାହିଁ, ତେଣୁକରି ମୁଁ ଆପଣମାନଙ୍କୁ କେବଳ ପୃଷ୍ଠା କହିଦେଉଛି। କେତେବେଳେ ନିରୋଳା ସମୟରେ ଯେଉଁମାନେ ଅଧ୍ୟୟନ ଆଗ୍ରହ କରିଛନ୍ତି, ଆଜି ବି ଦିନସାରା ମୁଁ ଏସବୁ ତଥ୍ୟ ସଂଗ୍ରହ କରିଛି। ଏମିତି ତ କିଛି କିଛି ମନେ ଥିଲା, କିନ୍ତୁ କେଉଁ ଜାଗାରେ କେଉଁ କଥା ଅଛି ସେଇଟା କହିବା ପାଇଁ ଆପଣମାନଙ୍କୁ କହିଲି ଯେ ପୃଷ୍ଠା 353ରୁ 358, ଏଇ 353ରୁ 358 ଭିତରେ ସାବିତ୍ରୀଙ୍କର ଜନ୍ମ କଥା ଶ୍ରୀଅରବିନ୍ଦ ଲେଖୁଛନ୍ତି। ସେଇଟା ମହାଭାରତରେ ମଧ୍ୟ ଠିକ୍ ସମାନ ଭାବରେ ଅଛି। ସମାନ ଗୋଟେ ଶୁଭ ମୁହୂର୍ତ୍ତରେ ରାଣୀଙ୍କର ଗର୍ଭ ସଞ୍ଚାର ହେଉଛି ଇତ୍ୟାଦି କଥା। ଏବଂ ଶ୍ରୀଅରବିନ୍ଦ 353ରେ ସେଇ କଥା ଆରମ୍ଭ କରୁଛନ୍ତି, "In this high signal moment of the gods, answering earth's yearning and her cry for bliss, a greatness from our other countries came." ସହଜ, ଏକଦମ ସହଜ ଇଂଲିଶ, କୌଣସି ପ୍ରକାରର କ୍ଲିଷ୍ଟତା ନାହିଁ ବୋଲି ମୋର ହୃଦବୋଧ ହେଉଛି। ତଥାପି ପୁଣି ଆପଣମାନଙ୍କୁ କହିଦେଉଛି ଯେ କ'ଣ in this high signal moment, ଏହି ଶୁଭ ମୁହୂର୍ତ୍ତରେ, ଆମେ ଏହାକୁ ଆକ୍ଷରିକ ଓଡ଼ିଆ ଆଉ ନେବା ନାହିଁ, ଆକ୍ଷରିକ ଅର୍ଥ ଯିବା ନାହିଁ। ଏହି ଶୁଭ ମୁହୂର୍ତ୍ତରେ, ଦେବତାଗଣଙ୍କର ଏହି ଶୁଭ ମୁହୂର୍ତ୍ତରେ ପୃଥିବୀର ପ୍ରାର୍ଥନା ଏବଂ ଆକାଂକ୍ଷାର ଉତ୍ତର ସ୍ୱରୂପ ଏକ ଆନନ୍ଦ ସକାଶେ ପୃଥିବୀ ଏବଂ ମାନବ ଜାତିର ପ୍ରାର୍ଥନାର ଉତ୍ତର ସ୍ୱରୂପ ଭିନ୍ନ ଏକ, ଆମଠାରୁ ଭିନ୍ନ ଏକ ପ୍ରଦେଶରୁ, ଅର୍ଥାତ୍ ସ୍ୱର୍ଗରୁ ଏକ ମହାନତା ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିଛନ୍ତି। ଏଇଟା ଆମେ ଯଦି ଗର୍ଭସଞ୍ଚାର ବୋଲି କହିବା, ଠିକ୍ ସେମିତି ମହାଭାରତରେ ମଧ୍ୟ କୁହାଗଲା, ସାବିତ୍ରୀ ମହାକାବ୍ୟରେ ହେଲା, କହୁଛନ୍ତି ଯେ ଏକ ଶୁଭ ମୁହୂର୍ତ୍ତରେ, ମୁଁ ତାର ଇଂଲିଶ ଟ୍ରାନ୍ସଲେଟର କହିଦେଉଛି। ସେ ତ କହିଥିଲେ ମୁଁ ଆସିଥିଲି ବୋଲିକିରି। ହଁ, in fullness of time she gave birth to lovely girl, O Yudhishthir, who conceived was a princess hailing from Malava. ରାଣୀ ମାଳବ ସେ କନସିଭ୍ କରୁଛନ୍ତି, ଗର୍ଭଧାରଣ କରୁଛନ୍ତି। ରାଜପୁତ୍ରାସ୍ତୁ ଗର୍ଭସ ମାଲବ୍ୟା ଭରତର୍ଷଭ ବ୍ୟବର୍ଦ୍ଧତ ତଦା ଶୁକ୍ଲେ ତାରାପତିରିବାମ୍ବରେ। ତାର ଅର୍ଥ ହେଉଛି ଯେ O Yudhishthir, she who conceived was a princess hailing from Malava, ମାଳବରୁ ଆସିଥିବା ରାଣୀ। In her the foetus grew, ତାଙ୍କ ଭିତରେ ଭ୍ରୂଣ ସଞ୍ଚାର ହେଲା, ତାର ବର୍ଦ୍ଧନ ହେଲା। As does in the sky the lord of the stars in the bright half of the month. Bright half of the month, ଶୁକ୍ଳ ପକ୍ଷରେ ଯେମିତି ଏଠାରେ ଲର୍ଡ ଅଫ୍ the star କହିଲେ ଚନ୍ଦ୍ରମାଙ୍କୁ ନିଆଯାଇଛି, ଶୁକ୍ଳ ଯେହେତୁ ଲେଟର ହାଫ୍ କୁହାଯାଇଛି, କିନ୍ତୁ ଆମେ ଲର୍ଡ ଅଫ୍ ଷ୍ଟାର କହିଲେ ତ ଆମେ ସୂର୍ଯ୍ୟଙ୍କୁ ବି ବୁଝିବା, କିଛି ନାହିଁ। ତ ଚନ୍ଦ୍ରମା ଯେମିତି ଶୁକ୍ଳ ପକ୍ଷରେ ବଢ଼ନ୍ତି, ଠିକ୍ ସେମିତି ମାଙ୍କ ଗର୍ଭରେ ଫୋଏଟସ୍ଟି ବୃଦ୍ଧି ପାଉଛି। ଏଇ କଥା କୁହାଗଲା ମହାଭାରତରେ। ଏବଂ ତାର ପରବର୍ତ୍ତୀ ଶ୍ଲୋକରେ କୁହାଗଲା ଯେ ତାଂ ତୁ ପଦ୍ମପଳାଶାକ୍ଷୀଂ ଜ୍ୱଳନ୍ତୀମିବ ତେଜସା ନ କିଶ୍ଚିତ୍ ବରୟାମାସ ତେଜସା ପ୍ରତିବାରିତଃ। ଉପଯୁକ୍ତ ସମୟରେ, in the high signal moment, in fullness of time she gave birth to a lovely girl. ଉପଯୁକ୍ତ ସମୟରେ ଗର୍ଭ ସଞ୍ଚାର ତ ହୋଇଥିଲା। ଗର୍ଭ ସଞ୍ଚାର ପରେ ଆମର ଯେମିତି 10 ମାସ 10 ଦିନ ବୋଲି କୁହାଯାଏ, ଓଡ଼ିଆରେ ପ୍ରଭାବ ଅଛି, କିନ୍ତୁ ମେଡ଼ିକାଲ ସାଇନ୍ସରେ 9 ମାସ କେତେ ନେଉଛନ୍ତି, ସେ ଯାହା ବି ହଉ, ଗର୍ଭଧାରଣ ପରେ ସଠିକ୍ ସମୟରେ ଏକ ସୁନ୍ଦର ଝିଅ କନ୍ୟା ସନ୍ତାନ ଜନ୍ମ ଦେଉଛନ୍ତି ମାଳବୀ ଏବଂ ଲୋଟସ୍ ଆଇଡ୍ ଇନ୍ ଲୁକ୍ ବୋଲି କୁହାଗଲା, ପଦ୍ମାକ୍ଷୀ, କମଳ ନୟନୀ, କମଳ ନୟନୀ ଦେବୀଙ୍କର ଜନ୍ମ ହେଲା। ଏଥିରେ ସେମାନେ ସମସ୍ତେ ଖୁସି ହେଲେ। କିନ୍ତୁ ସାବିତ୍ରୀଙ୍କର ବର୍ଣ୍ଣନା ଅତି ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ସାବିତ୍ରୀଙ୍କର ରୂପଗୁଣର ବର୍ଣ୍ଣନା କରିଛନ୍ତି। ସେସବୁକୁ ମୁଁ ଆଉ ପଢ଼ୁନାହିଁ, ମୁଁ ଆପଣମାନଙ୍କୁ ସୂଚନା ଦେଇଦେଲି। 353ରୁ 358 ପୃଷ୍ଠା ପର୍ଯ୍ୟନ୍ତ ଯଦି ଆମେ ପଢ଼ିବେ ତ ଆମେ ଦେଖିବେ ଯେ ସାବିତ୍ରୀଙ୍କ ବିଷୟରେ ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି। ତାଙ୍କର ରୂପ ଗୁଣ ଯାହା ଆମେ କହୁ, ରୂପ ଏବଂ ଗୁଣ ଉଭୟର ବର୍ଣ୍ଣନା ସାବିତ୍ରୀଙ୍କର ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି 353ରୁ 358 ପୃଷ୍ଠା ଭିତରେ। ତାପରେ ଆମେ ଦେଖିଲେ, ଆମେ ପର୍ଯ୍ୟାୟକ୍ରମେ ଯିବେ ଏବଂ ଶେଷ ଜାଗାରେ ଆମେ ଟିକେ ଅଧିକ ସମୟ ନେବା ପାଇଁ ଚେଷ୍ଟା କରିବେ। ଝିଅ ବଢ଼ିଗଲା, ବଢ଼ିଗଲା ପରେ ଝିଅର ବିବାହ ହେବ। ଉପଯୁକ୍ତ ପାତ୍ରଟି ଏମାନେ ଖୋଜି ଦେଇ ପାରୁନାହାନ୍ତି। ତେଣୁ ସେମାନେ କ'ଣ କରୁଛନ୍ତି ନାଇଁ, ସାବିତ୍ରୀଙ୍କୁ ସେମାନେ ଅନୁମତି ପ୍ରଦାନ କରୁଛନ୍ତି ଯେ ସାବିତ୍ରୀ ଯାଇ ନିଜ ପାଇଁ ଏକ ପତି ନିର୍ବାଚନ କରି ଆଣନ୍ତୁ। ଯଦି ଆମେ ସେଇ କଥା ଦେଖିବା, ଏଠାରେ ମଧ୍ୟ ସେଇ କଥା ଉଲ୍ଲେଖ ରହିଛି ଯେ ରାଜୋବାଚ, ସାବିତ୍ରୀଙ୍କୁ ଡାକିଛନ୍ତି ଏବଂ କହୁଛନ୍ତି ଯେ କ'ଣ କହୁଛନ୍ତି? ପୁତ୍ରୀ ପ୍ରଦାନ କାଲସ୍ତେ ନ ଚ କଶ୍ଚିତ୍ ବୃଣୋତି ମାମ୍ ସ୍ୱୟଂ ସ୍ୱୟଂ ଇଚ୍ଛ ଭର୍ତ୍ତାରಂ ଗୁଣୈ ସଦୃଶମାତ୍ମନଃ। ସ୍ୱୟଂ ଇଚ୍ଛ, ଝିଅ ବଡ଼ ହେଇଗଲା ପରେ ତାକୁ ବିବାହ ନ ଦେବାଟା ଗୋଟେ କୁସଂସ୍କାର ବୋଲି କୁହାଯାଏ, ପାପ ବୋଲି କୁହାଯାଏ। ତେଣୁ ତମେ ବର୍ତ୍ତମାନ ବଢ଼ିଲା ଝିଅ, ତମକୁ ବିବାହ ଦେବା ଆମର କର୍ତ୍ତବ୍ୟ ଏବଂ ଯେହେତୁ ଆମ ଦୃଷ୍ଟିରେ ଆମେ ଏକ ଉପଯୁକ୍ତ ପାତ୍ର ତୁମ ପାଇଁ ମନୋନୀତ କରିପାରୁନାହୁଁ, ତମେ ନିଜେ ଯାଇ ନିଜ ପାଇଁ ଏକ ପାତ୍ର ବରଣ କରି ଆଣ। ଏକଥା ସାବିତ୍ରୀ ପ୍ରସଙ୍ଗରେ ମହାଭାରତରେ ଲେଖାଗଲା। ତାକୁ ଲେଖିଲେ ଶ୍ରୀଅରବିନ୍ଦ, ଲେଖିଲେ 373ରୁ 375 ପୃଷ୍ଠା ଭିତରେ ଆମେ ଦେଖିବେ। 373 ପୃଷ୍ଠାରେ ଲେଖୁଛନ୍ତି, ହଁ, ଅଶ୍ୱପତି କହୁଛନ୍ତି ସାବିତ୍ରୀଙ୍କୁ, 373 ପୃଷ୍ଠାର ଶେଷ ଦୁଇ ଧାଡ଼ି, "O spirit, traveller of eternity, who comes from the immortal spaces here." ଆମେ ମଝିର 373 ଏଇଟାକୁ ଦେଖିବେ, "O spirit, traveller of eternity", ଆହୁରି କିଛି ଧାଡ଼ି ଛାଡ଼ିଦେବେ 374 ପୃଷ୍ଠାର, ଏବଂ ଡଟ୍ ଡଟ୍ ଦେଇକି ଲାଷ୍ଟକୁ ଆମେ କହିବେ, "Depart where love and destiny call your charm." ତମେ କିଏ, କୋଉଠୁ ଆସିଛ, କ'ଣ, ସେ କଥା ସବୁ କହିଦେଇଛନ୍ତି, ତାଙ୍କର ମହାନତା କଥା କହିଛନ୍ତି ଏବଂ କହୁଛନ୍ତି, ଡିପାର୍ଟ, ତମେ ବର୍ତ୍ତମାନ ଯାଅ, ସେଇ ଜାଗାକୁ ଯାଅ ଯେଉଁଠାରେ ତମେ ତମର ପ୍ରେମୀ ପୁରୁଷଙ୍କୁ ପ୍ରାପ୍ତ କରିପାରିବ। Depart where love and destiny call your charm. ତମର ରୂପ ଗୁଣରେ ଆକର୍ଷିତ ହୋଇ ଯେଉଁ ଆହ୍ୱାନକୁ ତୁମେ ପାଇପାରିବ, ତମେ ସେଇ ଜାଗାକୁ ବର୍ତ୍ତମାନ ଯାଅ ଯେଉଁଠାରେ ତୁମେ ପ୍ରେମ ପାଇପାରିବ, ଯେଉଁଠାରେ ତୁମେ ତୁମର ରୂପ ଗୁଣର ଯଥାର୍ଥ ଆହ୍ୱାନ ପାଇପାରିବ। ତମେ ବର୍ତ୍ତମାନ ସେଇ ଜାଗାକୁ ଯାଅ। ଏ କଥା କୁହାଗଲା 375ରୁ 300 ଯେଉଁ କଥା କହିଲେ ଆପଣମାନଙ୍କୁ, 373ରୁ 375 ପୃଷ୍ଠା ଭିତରେ ଏସବୁ କଥା କହିଛନ୍ତି, ବହୁତ କଥା କହିଛନ୍ତି। ତାପରେ ସେ କେମିତି ମନ୍ତ୍ରୀମାନଙ୍କୁ ନେଇକରି ସେ ଯାଉଛନ୍ତି କୁହାଯାଉଛି। ଅଶ୍ୱପତିଙ୍କର ବର୍ତ୍ତମାନ ଯଦି ଆମେ ପତି ନିର୍ବାଚନ କଥା ଦେଖିବା, ସାବିତ୍ରୀଙ୍କର, ସାବିତ୍ରୀ ଯାଉଛନ୍ତି। ମହାଭାରତରେ ବି ସେ କଥା କୁହାଯାଇଛି। ରଥ ତିଆରି ହେଲା, ସୁସଜ୍ଜିତା ହେଲେ ଏବଂ କେବଳ ଗୋଟେ କଥା ହେଇଛି, ଗୋଟେ ଯେଉଁମାନେ ଏକ୍ସପିରିଏନ୍ସଡ ବା ଓଲ୍ଡ ମିନିଷ୍ଟର୍ସ, ବୃଦ୍ଧ ମନ୍ତ୍ରୀ, ବୃଦ୍ଧ ଆମେ ତାକୁ ବୁଦ୍ଧ ବି କହିବା, ବୁଦ୍ଧ ଓ ବୃଦ୍ଧ ମନ୍ତ୍ରୀ ଯାହାଙ୍କର ଜୀବନ ପ୍ରତି ଅଭିଜ୍ଞତା ଅଛି, ସେମାନେ ମାର୍ଗଦର୍ଶକ ସାଜିଲେ ଏବଂ ତାଙ୍କର ତତ୍ତ୍ୱାବଧାନରେ ସାବିତ୍ରୀ ପତି ଅନ୍ୱେଷଣରେ ଯାଇଛନ୍ତି। ଅନେକ ବଣ, ଗିରି, ପର୍ବତ, ଜନାଳୟ ବା ଲୋକାଳୟ ଏସବୁ ଗୁଡ଼ାକ ସେ ଦେଖିଛନ୍ତି। କୌଣସି ଜାଗାରେ ସେ ପାଉନାହାନ୍ତି। ପରିଶେଷରେ କେମିତି ଶାଳବ ଉପକଣ୍ଠରେ ଯାଇ ସତ୍ୟବାନଙ୍କୁ ଭେଟୁଛନ୍ତି, ସେ କଥା ଆମେ ସମସ୍ତେ ଜାଣିଛୁ। ସେ ପ୍ରସଙ୍ଗକୁ ଆମେ ଆସିବା ପୂର୍ବରୁ ଆମେ ଦେଖିବେ ଯେ ସେ ଭେଟିଲେ ନ ଭେଟିଲେ, ହଁ, ସେ ଭେଟିଛନ୍ତି, ଯେଉଁ କଥା କୁହାଯାଇଛି ବୁକ୍ 5ରେ, ଦି ବୁକ୍ ଅଫ୍ ଲଭ୍ରେ। ଦି ବୁକ୍ ଅଫ୍ ଲଭ୍ରେ ତିନୋଟି ଅଧ୍ୟାୟ ଯେଉଁଟା ରହିଛି, ଡେଷ୍ଟାଇନ୍ ମିଟିଂ ପ୍ଲେସ୍, ସେ ଶାଳବ ଉପକଣ୍ଠରେ କେମିତି ଭେଟିଲେ, ଆଜିର ପ୍ରସଙ୍ଗ ଏଇଟା ନୁହଁ। ସାବିତ୍ରୀ ସତ୍ୟବାନଙ୍କ ଭିତରେ ସମ୍ଭାଷଣ ଅତି ଚମତ୍କାର। ସବୁ ପ୍ରସଙ୍ଗ ଚମତ୍କାର କେବଳ କହିବା ଢଙ୍ଗରେ କହିବାକୁ ହେଉଛି, ନହେଲେ ଶ୍ରୀଅରବିନ୍ଦଙ୍କର କୋଉ ଲେଖା, କୋଉ ଧାଡ଼ି, କୋଉ ବାକ୍ୟ ବା ଚମତ୍କାରରୁ ଶୂନ୍ୟ ହେବ ଯେ। ଅତି ସୁନ୍ଦର ଭାବରେ ସାବିତ୍ରୀ ଏବଂ ସତ୍ୟବାନଙ୍କର ମିଟିଂ ଏବଂ ବାର୍ତ୍ତାଳାପ, ପ୍ରେମାଳାପ ରେଦର ଆମେ କହିବେ, କନଭରସେସନ ଅଫ୍ ଲଭ୍, ଅତି ଚମତ୍କାର ଭାବରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ସୋ ରୋମାଣ୍ଟିକ୍, ଏତେ ରୋମାଞ୍ଚକର ଶବ୍ଦ, ରୋମାଞ୍ଚକର ଗୋଟେ ପରିବେଶ ସୃଷ୍ଟି କରିଦେଉଛନ୍ତି ଶ୍ରୀଅରବିନ୍ଦ ଏହି ଅଧ୍ୟାୟ ଗୁଡ଼ିକରେ, ଯାହାର ଅଭାବ ମୂଳ ମହାଭାରତରେ ରହିଛି। ତେଣୁ ସାବିତ୍ରୀ ସତ୍ୟବାନଙ୍କୁ ଭେଟୁଛନ୍ତି, ଭେଟିକରି ଆସୁଛନ୍ତି, ଏଇ କଥା ମହାଭାରତରେ ବି ହେଇଛି ଏବଂ ଶ୍ରୀ ଅରବିନ୍ଦ ବି ତାକୁ ସମାନ ଭାବରେ ଲେଖିଛନ୍ତି, ଯେଉଁଟାକୁ ବୁକ୍ 6 ଆମେ କହିବେ, ବୁକ୍ ଅଫ୍ ଫେଟ୍, ଯେଉଁଟା ବୁକ୍ ଅଫ୍ ଫେଟ୍। ତ ଆମେ ଦେଖିଲେ ସାବିତ୍ରୀ ପତି ନିର୍ବାଚନ କରି ଫେରି ଆସିଛନ୍ତି। ଫେରି ଆସିଲା ପରେ ମଦ୍ର ରାଜାଙ୍କର ଯେଉଁଟା ବୈଠକଖାନା ବୋଲି ଆମେ କହିବେ, ସେ ବୈଠକଖାନାରେ ରାଜା ବସିଛନ୍ତି ଏବଂ ନାରଦ ଅଛନ୍ତି। ମହାଭାରତରେ ଦୁଇ ଜଣଙ୍କର ଉପସ୍ଥିତି ରହିଛି, ନାରଦ ଅଛନ୍ତି ଏବଂ ରାଜା ଅଛନ୍ତି। ମହାଭାରତରେ ରାଣୀଙ୍କର ଉପସ୍ଥିତି କଥା ବର୍ଣ୍ଣନା କରାଯାଇ ନାହିଁ ଏବଂ ଏଠାରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ସେ ଯେଉଁ ପ୍ରେକ୍ଷାଳୟ ବା ଯେଉଁ ରହିଛି, ତାଙ୍କର ଅଭ୍ୟର୍ଥନା କକ୍ଷ କୁହାଯାଉ, ଡ୍ରଇଂ ରୁମ୍ କୁହାଯାଉ, ଯାହା ବି କୁହାଯାଉ, ବୈଠକଖାନା, ବୈଠକଖାନାରେ ରାଜା ଅଛନ୍ତି, ରାଣୀ ଅଛନ୍ତି, ନାରଦ ଅଛନ୍ତି। ଶ୍ରୀ ଅରବିନ୍ଦ ତିନି ଜଣଙ୍କୁ ଏଠାରେ ରଖୁଛନ୍ତି ଏବଂ ମହାଭାରତରେ ଦୁଇ ଜଣ ରହୁଛନ୍ତି, ରାଜା ଏବଂ ନାରଦ। ତାର କାରଣ କ'ଣ? ମୁଁ ଗୋଟେ ମାନେ ବହିରୁ ପଢ଼ିଥିଲି, ହଠାତ୍ କେଉଁ ବହିଟି ମୁଁ କହିପାରୁନି, ଯେ ଶ୍ରୀଅରବିନ୍ଦ ଏଇ ଜାଗାରେ ଏଥିପାଇଁ ରାଣୀଙ୍କୁ ରଖିଛନ୍ତି, କାରଣ ଶ୍ରୀଅରବିନ୍ଦ କହିବାକୁ ଯାହା ଚାହୁଁଛନ୍ତି ଯେ ଦୁର୍ଭାଗ୍ୟକୁ ନେଇକରି ମଣିଷ ଭିତରେ ଯେଉଁ ରହିଛି ଭଗବାନଙ୍କ ପ୍ରତି ଏକ ଅଭିମାନ ଏବଂ ଭଗବାନଙ୍କ ପ୍ରତି ଏକ ଅଭିଯୋଗ ଭରା କଣ୍ଠ, ତାକୁ ଜଣେ ନାରୀ ହିଁ କେବଳ ଠିକ ଭାବରେ ବ୍ୟାଖ୍ୟା କରିପାରିବ। ଝିଅର ବେଦନାକୁ ଜଣେ ନାରୀ ହିଁ କେବଳ ଠିକ ଭାବରେ ବ୍ୟାଖ୍ୟା ପାରିବ। ଏବଂ ସେ ଚାହୁଁନାହାନ୍ତି ଯେ ଅଶ୍ୱପତି କଥା କହନ୍ତୁ, କାରଣ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଅଶ୍ୱପତିଙ୍କୁ ସେ ତାଙ୍କର ତପଶ୍ଚରଣ ପାଇଁ ଅଶ୍ୱପତିଙ୍କୁ ସେ ଯୋଗୀବର ହିସାବରେ ନେଇଛନ୍ତି, ଯିଏ ନିଜର ସବୁଯାକର ଆବେଗ ଉପରେ ବିଜୟ ଲାଭ କରିଛନ୍ତି। ଅଶ୍ୱପତି ମାନେ କ'ଣ? Who has won over his senses, ଆତ୍ମସଂଯମୀ ଏକ ପୁରୁଷ। ତେଣୁ ଆତ୍ମସଂଯମୀ ଏକ ପୁରୁଷ ସିଏ କାହିଁକି ବା ଦୁଃଖରେ ଭାଙ୍ଗି ପଡ଼ିବ ବା ଏମିତି ଦୁଃଖ ଭରା ଗୋଟେ କଥା ଶୁଣିଲେ ସେ କାହିଁକି ବିଚଳିତ ହେବ? ତେଣୁକରି ହୁଏତ ଶ୍ରୀ ଅରବିନ୍ଦ ଅଶ୍ୱପତିଙ୍କର କଣ୍ଠରେ ସେ କଥାକୁ ନ କହିକରି ରାଣୀଙ୍କର ଚରିତ୍ର ମାଧ୍ୟମରେ କହୁଛନ୍ତି, ଯେଉଁ ଚରିତ୍ର ମହାଭାରତରେ ଅନୁପସ୍ଥିତ ଅଛନ୍ତି। ମହାଭାରତରେ ମାଳବୀଙ୍କର କଥା ବହୁତ ପରେ କୁହାଯାଇଛି, କିନ୍ତୁ ଏହି ପ୍ରସଙ୍ଗରେ କୁହାଯାଏ ନାହିଁ। ଏଠାରେ ମାଳବୀ ନାହାନ୍ତି।
ରାଣୀ ନାହାନ୍ତି। ତ ବର୍ତ୍ତମାନ କଥା ହେଲା, ନାରଦ ଅଛନ୍ତି, ରାଜା ଅଛନ୍ତି, ଆମେ ମାଳବୀଙ୍କୁ ରଖିଦେବା, ଦୁଇଟା ଏକ କଥା ସମାନ। ଇଏ ଫେରୁଛନ୍ତି, ସାବିତ୍ରୀ ଫେରୁଛନ୍ତି, ଦେଖୁଛନ୍ତି ବୈଠକଖାନାରେ ଅଛନ୍ତି, ନମସ୍କାର କରୁଛନ୍ତି, ପ୍ରଣାମ କରୁଛନ୍ତି ଏବଂ ଦେଖିକରି ନାରଦ ପଚାରୁଛନ୍ତି। ମହାଭାରତରେ ବି କଥା ଅଛି, ସାବିତ୍ରୀରେ ବି କଥା ଅଛି। ମହାଭାରତର ସାବିତ୍ରୀ ପ୍ରସଙ୍ଗରେ, ଶ୍ରୀଅରବିନ୍ଦଙ୍କ ସାବିତ୍ରୀ ମହାକାବ୍ୟରେ ନାରଦ ପଚାରୁଛନ୍ତି ଯେ ଇଏ ତମ ଝିଅ କୁଆଡ଼େ ଯାଇଥିଲେ, କୋଉଠୁ ଫେରୁଛନ୍ତି, ଇଏ ବଡ଼ ହେଇଗଲେଣି, ତମେ ତାଙ୍କର ବିବାହ ପାଇଁ କ'ଣ କୌଣସି କଥା ଚିନ୍ତା କରୁନାହଁ କି? ଅଶ୍ୱପତି ଉତ୍ତର ଦେଉଛନ୍ତି, ହଁ ଠିକ କଥା, ମୁଁ ତାକୁ ପତି ନିର୍ବାଚନ ପାଇଁ ହିଁ ପଠେଇଥିଲି। ତେଣୁ ସେ ପତି ନିର୍ବାଚନ ପାଇଁ ଯାଇଥିଲା। ତାପରେ ସାବିତ୍ରୀ ଆଡ଼ଙ୍କୁ ଦେଖୁଛନ୍ତି ଏବଂ ସାବିତ୍ରୀଙ୍କୁ କହୁଛନ୍ତି, ମା ତମେ ଯେଉଁ ଯାଇଥିଲ କ'ଣ ସବୁ ହେଲା, ପତି ନିର୍ବାଚନ ହେଲା ନା ନାହିଁ, ଏସବୁ କଥା କହ। ଆମେ ଦେଖିବେ ସାବିତ୍ରୀ ମହାକାବ୍ୟରେ ଶ୍ରୀଅରବିନ୍ଦ କ'ଣ ଲେଖିଲେ, ପୃଷ୍ଠା ଆମେ ଦେଖିବେ 424 425ରେ। ଯେତେବେଳେ ଇଏ ପଚାରୁଛନ୍ତି, ନାରଦ ପଚାରୁଛନ୍ତି, ସେଟା 423 ପୃଷ୍ଠାରେ ଅଛି ଯେ on what high mission went her hastening wheels, whence came she with this glory of her heart and paradise made visible in her eyes? Narada ପଚାରୁଛନ୍ତି ଯେ କେଉଁ ଗୋଟେ ଲକ୍ଷ୍ୟ ନେଇକରି ଇଏ ଯାଇଥିଲା, ତାର ଆଖି ଦେଖିଲେ ତ ତା ଆଖି ଭିତରେ ସ୍ୱର୍ଗୀୟ ନନ୍ଦନକାନନ ଦେଖାଯାଉଛି। ଏ ପାରାଡାଇଜ୍ ମେଡ୍ ଭିଜିବୁଲ୍, ତ ନିଶ୍ଚିତ ଭାବରେ ସେ ସଫଳ ହେଇକରି ଆସିଥିବ, ଖୁସିରେ ଆଖି ଦୁଇଟି ଜଳି ଉଠୁଛି। What sudden God has met? କେଉଁଠାରେ ସେ ମହାନ ଭଗବାନଙ୍କୁ ସେ ଦେଖି ପକେଇଲା? ଗଡ୍ କ୍ୟାପିଟାଲ ଅଛି। What face supreme? କେଉଁ ଏକ ମହିମା ମଣ୍ଡଳ ମୁଖ ଦେଖିଦେଲା ଯେ ତା ଆଖିରେ ଏତେ ଉଜ୍ଜଳ ରହିଛି, ଏତେ ଉଜ୍ଜଳତା ରହିଛି, ଏକ ଆଭା ରହିଛି। To whom the king the red Ashoka ଇତ୍ୟାଦି କଥା କହିଲେ। ତାପରେ ସାବିତ୍ରୀ ଅଶ୍ୱପତି କହୁଛନ୍ତି ଯେ ଅଶ୍ୱପତି କହିଲେ ସେ ପତି ନିର୍ବାଚନ ପାଇଁ ଯାଇଥିଲା, ହେଲା, ତେଣୁ ତାଙ୍କୁ ପଚରାଯାଉ। And Savitri answered with her still calm voice. ବର୍ତ୍ତମାନ ସାବିତ୍ରୀ ଉତ୍ତର ଦେଉଛନ୍ତି କ'ଣ? Father and king, I have carried out thy will. ଏଇଟା ସେଟା ବି ଲେଖା ହେଇଛି ସାବିତ୍ରୀ ପ୍ରସଙ୍ଗରେ, ମହାଭାରତ ବି ଲେଖା ହେଇଛି, ହେ ବାପା, ମୁଁ ତୁମର ଆଦେଶ ପାଳନ କରି ପତି ନିର୍ବାଚନ ପାଇଁ ଯାଇଛି ଏବଂ ଦୂର ଶାଳବ ପ୍ରାନ୍ତରେ ମୁଁ ମୋର ପତିଙ୍କୁ ମନୋନୟନ କରି ଆସିଛି। Father and king, I have carried out thy will. One whom I sought I found in distant lands. I have obeyed my heart, I have heard its call. ପ୍ରେମ ମସ୍ତିଷ୍କରୁ ହୁଏ ନାହିଁ। ଆମେ ତ ଏମିତି କହୁ ପ୍ରେମ ହୃଦୟରୁ ହୁଏ ବୋଲିକରି, କିନ୍ତୁ ହୃଦୟରୁ ପ୍ରେମ କରିବା ଏତେ ସହଜ କଥା ନୁହଁ। ସେ କହୁଛନ୍ତି, I have obeyed my heart, ମୋର ହୃଦୟକୁ ମୁଁ ପାଳନ କରିଛି, ହୃଦୟକୁ ସମ୍ମାନ ଜଣାଇଛି, ତାର କଥା ମାନିଛି। I have heard its call, ଏବଂ ମୁଁ ତାର ଯେଉଁ ଆହ୍ୱାନ ରହିଥିଲା ତାକୁ ମୁଁ ଶୁଣିପାରିଥିଲି। On the border of ଯାହା ବି ହଉ, ମୁଁ ଆଉ ବିଶେଷ ଏଟାକୁ ବି ଅବତରଣ କରୁନାହିଁ। 424 ପୃଷ୍ଠାରେ ଦେଖିବେ, My father, I have chosen, this is done. କହିଲେ, ହେ ବାପା, ତମେ ଯେଉଁ ପାଇଁ ମୋତେ ପଠେଇଥିଲ ସେ କାମ ମୁଁ କରିଦେଇଛି, କାମ ସମାପ୍ତ ହୋଇଯାଇଛି। ଏହି ଜାଗାରେ ତାପରେ ନାରଦ କହୁଛନ୍ତି, ସାବିତ୍ରୀରେ ଯେଉଁ କଥା କୁହାଗଲା, ନାରଦ ନିଜେ ଓହୋ ଏମିତି ହେଲା ସତ୍ୟବାନ। ଏଠାରେ ଗୋଟେ ଜାଗାରେ ଯେଉଁଟା ରହିଲା, ମୁଁ ସବୁବେଳେ କହେ ସତ୍ୟବାନଙ୍କ ବିଷୟରେ ବହୁତ ସୁନ୍ଦର କଥା କହିଛନ୍ତି ନାରଦ, ଏବଂ ଏଠାରେ ମଧ୍ୟ ମହାଭାରତରେ ମଧ୍ୟ ନାରଦଙ୍କୁ ଏ ସତ୍ୟବାନଙ୍କର କଥା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ମହାଭାରତରେ ସତ୍ୟବାନଙ୍କର ଗୁଣଧର୍ମକୁ ନେଇକରି ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଇଏ କହୁଛନ୍ତି ସତ୍ୟବାନଙ୍କୁ ବାଛିଛି, ଟିକେ ଅସୁବିଧା ହେଉଛି, ତାପରେ ତାଙ୍କର ସବୁ ସଦ୍ଗୁଣ ଗୁଡ଼ାକ କହୁଛନ୍ତି, ନାରଦ କହୁଛନ୍ତି ଯେ ସତ୍ୟବାନ କିଏ। ମୁଁ ତାର ସେ ସଂସ୍କୃତ ଶ୍ଲୋକ ପଢ଼ୁନାହିଁ, ସଂସ୍କୃତ ଶ୍ଲୋକ ପଢ଼ିଲା ବେଳେ ଅଧିକ ସମୟ ଲାଗିଯାଉଛି। ସତ୍ୟବାନଙ୍କ ବିଷୟରେ ଆମେ ଦେଖିବେ ନାରଦ କ'ଣ କହୁଛନ୍ତି ଅଶ୍ୱପତିଙ୍କୁ, କାରଣ ଏଇ ଜାଗାରେ ତ ମାଳବୀ ନାହାନ୍ତି, ତ ସେ କହୁଛନ୍ତି ଅଶ୍ୱପତିଙ୍କୁ ଦେଖୁଛନ୍ତି, ଶାଳବ ଦ୍ୟୁମତ୍ସେନଙ୍କ ପୁତ୍ରଙ୍କୁ ମୁଁ ବାଛିଲି ବୋଲିକରି। यह सुनकर नारद जी ने कहा, राजन बड़े खेद की बात है, हाय सावित्री से तो बड़ी भूल हो गई जो इसमें बिना जाने ही गुणवान। ଏଇଟା ନାରଦ ତାଙ୍କ ତରଫରୁ କହୁଛନ୍ତି, କିନ୍ତୁ ସାବିତ୍ରୀ ମହାକାବ୍ୟରେ ଆମେ ଯଦି ଦେଖିବା ଏଇ କଥା କହୁନାହାନ୍ତି। ପ୍ରଥମେ ଅଶ୍ୱପତି ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ସେ ଦେଖୁଛନ୍ତି ଯେ ସାବିତ୍ରୀ ଯେଉଁ ନାମଟି ଉଚ୍ଚାରଣ କରୁଛନ୍ତି ତାର ପଶ୍ଚାତ ଏକ କଳା ବାଦଲ ଛାଇ ଯାଉଛି, କିନ୍ତୁ ଧୀରେ ଧୀରେ ତାହା ଅପସରି ଯାଉଛି। ତାପରେ ସେ କହୁଛନ୍ତି ମଣିଷ ଯାହା କରେ ଭଲ କରେ ବା ଭୁଲ କରେ, କିନ୍ତୁ ତା ପଛରେ ଗୋଟେ ସିକ୍ରେଟ will କାମ କରୁଥାଏ। ତେଣୁ ତୁ ଯାହା କରିଛୁ ମା ଠିକ୍ କରିଛୁ, ତୋର ଚଏସ୍କୁ ମୁଁ ପରମିସନ ଦେଉଛି, ଅନୁମତି ପ୍ରଦାନ କରୁଛି। ତାପରେ ରାଣୀ କହୁଛନ୍ତି ଯେ ହେ ନାରଦ, ତାଙ୍କ ସତ୍ୟବାନଙ୍କ ବିଷୟରେ କ'ଣ ଜଣେ ଜାଣିଛ, ତାହେଲେ ଟିକେ ଦୟାକରି ଆମକୁ କହ। ଏଇଟା ରାଣୀ ପଚାରୁଛନ୍ତି, କିନ୍ତୁ ଏ ଜାଗାରେ ମହାଭାରତରେ ରାଜା ପଚାରୁଛନ୍ତି। राजा ने पूछा, अच्छा इस समय अपने पिता का ଏ ତ କହୁଛନ୍ତି ସବୁ ତ ସେମିତି ସାବିତ୍ରୀ କହିଦେଇଛନ୍ତି, ତାଙ୍କ ରାଜ୍ୟ ନାହିଁ, କିଛି ନାହିଁ, ଅନ୍ଧ ହେଇଛନ୍ତି, ଏମିତି ଜଙ୍ଗଲରେ ଅଛନ୍ତି କଥା କହିଛନ୍ତି। ତେଣୁ ବର୍ତ୍ତମାନ ସାବିତ୍ରୀଙ୍କ ବାପା ପଚାରୁଛନ୍ତି ସତ୍ୟବାନଙ୍କ ବିଷୟରେ। ସାବିତ୍ରୀ କହୁଛନ୍ତି, ନାରଦଜୀ କହୁଛନ୍ତି ଯେ ଦ୍ୟୁମତ୍ସେନ କା ବୀରପୁତ୍ର ସୂର୍ଯ୍ୟ କା ସମାନ ତେଜସ୍ୱୀ। ତାଙ୍କର ଗୁଣ ବର୍ଣ୍ଣନା କେମିତି ହେଉଛି ଦେଖନ୍ତୁ ମହାଭାରତରେ। ସୂର୍ଯ୍ୟଙ୍କ ପରି ତେଜସ୍ୱୀ, ବୃହସ୍ପତିଙ୍କ ପରି ବୁଦ୍ଧିମାନ, ଇନ୍ଦ୍ରଙ୍କ ପରି ବୀର, ପୃଥ୍ୱୀ ପରି କ୍ଷମାଶୀଳ, ରନ୍ତିଦେବଙ୍କ ପ୍ରତି ଦାତା, ଉଶୀନରଙ୍କ ପୁତ୍ର ଶିବି ଭଳି ସେ ହେଉଛନ୍ତି ବ୍ରହ୍ମଣ୍ୟବାଦୀ, ସତ୍ୟବାଦୀ, ଯୟାତିଙ୍କ ପରି ଉଦାର, ଚନ୍ଦ୍ରମାଙ୍କ ପରି ସୁନ୍ଦର ସୁଦର୍ଶନ ଏବଂ ଅଶ୍ୱିନୀ କୁମାରଙ୍କ ପରି ଅତ୍ୟନ୍ତ ରୂପବାନ, ଜିତେନ୍ଦ୍ରିୟ, ମୃଦୁ ସ୍ୱଭାବ, ସୁରବୀର, ସତ୍ୟବାଦୀ, ମିଳନ ମେଳାପି ଆମେ ଯାହାକୁ କହୁ, ଈର୍ଷାହୀନ, ଲଜ୍ଜାଶୀଳ ଏବଂ ତେଜସ୍ୱୀ। ତପଶୀଳ ବ୍ରାହ୍ମଣ ଲୋକଙ୍କୁ ପ୍ରଦାନ କରିବାରେ ଏସବୁଥିରେ ସେ ଅତି ଉତ୍କୃଷ୍ଟ ଧରଣର ପିଲା, ସତ୍ୟବାନ ଭଳି ପିଲା ଆଉ କେହି ନାହିଁ। ଏହା କଲା ପରେ ନାରଦଙ୍କୁ ଇଏ ପଚାରୁଛନ୍ତି, ଅଶ୍ୱପତି ପଚାରୁଛନ୍ତି, ଯେଠୁ ମହାଭାରତରେ ପଚାରୁଛନ୍ତି, ଆଚ୍ଛା, ନାରଦର ଏଇ ସବୁ ସୁଗୁଣ କହିଲା ପରେ, ଅଶ୍ୱପତିଙ୍କ ସତ୍ୟବାନଙ୍କର ଏଇ ସବୁ ସୁଗୁଣ କହିଲା ପରେ ତାର କିଛି ଦୋଷ ତ୍ରୁଟି କିଛି ଅଛି କି? ସେଇ ଜାଗାରେ ନାରଦ କହୁଛନ୍ତି, ଦୋଷ ତ୍ରୁଟି କହିଲେ ସେ ବର୍ଷେ ପରେ ମୃତ୍ୟୁବରଣ କରିବେ, ବର୍ଷେ ପରେ ମୃତ୍ୟୁବରଣ କରିବେ। ତ ଏହି ପ୍ରସଙ୍ଗଟି ଏଠାରେ ମଧ୍ୟ କୁହାଯାଇଛି। ସତ୍ୟବାନଙ୍କୁ ଯେତେବେଳେ ରାଣୀଙ୍କର ମା ପଚାରୁଛନ୍ତି ଯେ କ'ଣ କେମିତି ନାରଦ କହ, ତାପରେ ନାରଦ କହୁ କହୁ ସେ କହିଛନ୍ତି ଯେ ତାର ଗୋଟିଏ କଥା ହେଲା ଯେ ସେ ଗୋଟିଏ ବର୍ଷ ପରେ ନିଶ୍ଚିତ ଭାବରେ ମରିବେ। ସତ୍ୟବାନଙ୍କର ନାରଦଙ୍କର ସେ ଉକ୍ତିଟି ଆମେ ସମସ୍ତେ ଜାଣୁ। କହୁଛନ୍ତି, ସତ୍ୟବାନ ମଷ୍ଟ ଡାଏ ବୋଲି ଯେଉଁ କଥା କୁହାଯାଇଛି, ସେଇଟା ନାରଦ କହୁଛନ୍ତି। ତାପରେ ରାଣୀ ସେଥିରେ ଟିକେ ବିଚଳିତ ହୋଇପଡ଼ୁଛନ୍ତି, ଆଉ ବିଚଳିତ ହେଇଯାଉଛନ୍ତି ଏବଂ କହୁଛନ୍ତି ଯେ ଏହା ଏମିତି କେମିତି ହେଉଛି। ଆଉ ଏହାକୁ କହୁଛନ୍ତି, ମହାଭାରତରେ କୁହାଯାଇଛି, ନିଜେ ରାଜା କହୁଛନ୍ତି, ଝିଅ ତୁ ଆଉ ଗୋଟେ ଜାଗାକୁ ଯାଇକରି ପତି ମନୋନୟନ କରି ଆଣ। କିନ୍ତୁ ସାବିତ୍ରୀ ମହାକାବ୍ୟରେ ଶ୍ରୀଅରବିନ୍ଦ ରାଣୀ ମାଳବୀଙ୍କ ପାଟିରୁ ସେ କଥା କହୁଛନ୍ତି। 431-32 ପୃଷ୍ଠା ଆମେ ଦେଖିବା। ଯେତେବେଳେ ସତ୍ୟବାନଙ୍କର ଅଳ୍ପାୟୁଷ ବିଷୟରେ ଜାଣୁଛନ୍ତି, ରାଣୀ କହୁଛନ୍ତି, ସାବିତ୍ରୀଙ୍କୁ କହୁଛନ୍ତି, "Plead not thy choice, for death has made it vain. Thy youth and radiance were not born to lie a casket void dropped on a careless soil. A choice less rare may call a happier fate." କହୁଛନ୍ତି, ଆଉ କୌଣସି ଜାଗାକୁ ତୁମେ ଯାଇକରି ପତି ବରଣ କରି ଆଣ, କାରଣ ତମର ଯେଉଁ ରୂପ ଗୁଣ ଅଛି ଏହା ଏମିତି ନଷ୍ଟ ହୋଇଯିବ ଏ କଥା ଆଦୌ କୁହାଯାଇପାରେ ନାହିଁ। ସେ 431 ପୃଷ୍ଠାରେ କହୁଛନ୍ତି କ'ଣ, "But I reject the grace and the mockery. Mounting thy car, go forth, O Savitri, and travel once more through the peopled lands. Alas, in the green gladness of the woods, thy heart has stopped to a misleading call. Choose once again and leave this fated head. Death is the gardener of" ଏଇଟା ଆମେ ଦେଖିବା, "Choose once again and leave this fated head." ଏଇ ଦୁର୍ଭାଗ୍ୟପୂର୍ଣ୍ଣ ହେଟେଡ୍ ମାନେ, ଫେଟେଡ୍ ମାନେ ଏ ଜାଗାରେ ଏଇ ଯେଉଁ ଦୁର୍ନିୟତି ଯୁକ୍ତ ଯେଉଁ ମଣିଷଟି ଅଛି, ତାକୁ ତୁ ଛାଡ଼ି ଦେଇକରି ଆଉ କାହାକୁ ପତି ରୂପରେ ବରଣ କରି ଆଣ। ମହାଭାରତ ପ୍ରସଙ୍ଗରେ ରାଜା କହୁଛନ୍ତି ସାବିତ୍ରୀଙ୍କୁ ଆଉ କାହାକୁ ପତି ରୂପେ ବରଣ କରି ଆଣ। ସାବିତ୍ରୀ ରୋକଠୋକ ବାପାକୁ ମନା କରୁଛନ୍ତି। ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟରେ ଏହାକୁ ଗୋଟେ ଫେମିନାଇନ୍ ଟଚ୍ ଦେଉଛନ୍ତି ଶ୍ରୀ ଅରବିନ୍ଦ, କାରଣ ଦୁଃଖ, ବେଦନା, ଯନ୍ତ୍ରଣା, ଭାଗ୍ୟ, ନିୟତି ଏସବୁ ଉପରେ ବେଶୀ ସମ୍ବେଦନଶୀଳ ହେଉଛନ୍ତି ନାରୀମାନେ। ତେଣୁ ନାରୀ ଚରିତ୍ରଟିକୁ ଉପସ୍ଥାପନ କରୁଛନ୍ତି ଶ୍ରୀ ଅରବିନ୍ଦ ଏବଂ ରାଣୀ ମାଳବୀଙ୍କ ଦ୍ୱାରା ସେ କଥାଟିକୁ ଉପସ୍ଥାପନ କରୁଛନ୍ତି। ଆଉ ରାଣୀ କହୁଛନ୍ତି, ଝିଅ ଲୋ, ତୁ ଆଉ କାହାକୁ ପଛେ ପତି ରୂପେ ବରଣ କରି ଆଣ, କାରଣ ଏ ସତ୍ୟବାନ ଟିକେ ଅଳ୍ପାୟୁଷ ତାଙ୍କର ରହିଛି। କିନ୍ତୁ ବର୍ତ୍ତମାନ ସାବିତ୍ରୀଙ୍କର ଉତ୍ତର, ମହାଭାରତରେ ବାପାଙ୍କୁ ଯେଉଁ ଉତ୍ତର ସାବିତ୍ରୀ ଦେଇଛନ୍ତି, ପ୍ରାୟ ଠିକ୍ ସମାନ ଭାବରେ ଆଉ ଟିକେ ଅତି ଉଚ୍ଚ କୋଟିର ସ୍ୱରରେ ଶ୍ରୀ ଅରବିନ୍ଦ ସାବିତ୍ରୀଙ୍କ ମାଧ୍ୟମରେ ତାଙ୍କର ଯେଉଁ ପତି ନିରୂପଣର ସତ୍ୟତା ପରାକାଷ୍ଠାକୁ ବର୍ଣ୍ଣନା କରୁଛନ୍ତି। ମାଙ୍କୁ କହୁଛନ୍ତି ସାବିତ୍ରୀ, "Her voice was calm." ତାଙ୍କ ହୃଦୟ ଗୋଟେ ବିପ୍ଳବୀ ହୃଦୟ ଥିଲା, ଭାଓଲେଣ୍ଟ ହାର୍ଟ, କିନ୍ତୁ ଭଏସ୍ ୱାଜ୍ କାମ୍। ଆଜିକାଲିର ପିଲାମାନେ ପୁରା ସେ ବିଦ୍ରୋହ କରି ଘରୁ ଛାଡ଼ି ପଳେଇ ଯାଉଛନ୍ତି। କିନ୍ତୁ ଯଦିଓ ତାଙ୍କର ନିଷ୍ପତ୍ତି ବିରୁଦ୍ଧରେ ତାଙ୍କ ମା କହୁଛନ୍ତି, ତଥାପି ତାଙ୍କ ହୃଦୟରେ ଗୋଟେ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହେଉଛି, କିନ୍ତୁ ଶାନ୍ତ କଣ୍ଠରେ କହୁଛନ୍ତି, କୌଣସି ପ୍ରକାରର ଗୋଟେ ବିଦ୍ରୋହାତ୍ମକ ଭାବ ନାହିଁ, ରୋକଠୋକ ଶୁଣେଇଦେଲା ଭଳି କଥା ନାହିଁ।
ଏଇଟା ହେଉଛି ଭାରତୀୟ ସନାତନ ସଂସ୍କୃତିର ଗୋଟେ ବୈଶିଷ୍ଟ୍ୟ। ପିତାମାତାଙ୍କ ପ୍ରତି, ଗୁରୁଜନଙ୍କ ପ୍ରତି ଆମେ ସତ କଥା କହିବେ, ଠିକ କଥା କହିବେ, ଆମ ହୃଦୟର କଥା କହିବେ, କିନ୍ତୁ କେଉଁ ଢଙ୍ଗରେ କହିବେ, that is important, that is important. ତ ଏଠାରେ ଶ୍ରୀଅରବିନ୍ଦ ସେଇ କଥାକୁ ଲକ୍ଷ୍ୟ ରଖିଛନ୍ତି ଏବଂ କହୁଛନ୍ତି 432 ପୃଷ୍ଠାରେ, "But Savitri answered from her violent heart." ଯେତେବେଳେ ସତ୍ୟବାନଙ୍କର ଚଏସ୍ଟିକୁ ସେ ଇଏ କରିଦେଉଛନ୍ତି, ସାବିତ୍ରୀ ଭାଉଲେଣ୍ଟ ହେଇଯାଉଛନ୍ତି ଏବଂ ସେ କହୁଛନ୍ତି, Her voice was calm, her face was fixed like steel. କଣ୍ଠ ଅତି ଶାନ୍ତ, କିନ୍ତୁ ମୁଖମଣ୍ଡଳ ଏଠି ପୁରା ଇସ୍ପାତ ଭଳି ଶାନ୍ତ ରହିଛି, ସ୍ଥିର ରହିଛି। କିଛି ବି ମାନେ କୌଣସି ପ୍ରକାରର ପ୍ରତିକ୍ରିୟା ଦେଖାଯାଉନି, କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ। କ'ଣ କହୁଛନ୍ତି? "Once my heart chose and chooses not again." Total ମୁଁ ପଢ଼ିବି ନାହିଁ, ଆପଣମାନେ ପଢ଼ିବେ 432 ପୃଷ୍ଠା। ଥରେ ମୁଁ ବାଛିଛି, ହୃଦ ମୋର ବରେ ଏକ ବାର ନୁହେଁ ବାରମ୍ବାର। ଥରେ ବାଛି ଦେଇଛି ମାନେ ବାଛି ଦେଇଛି, କ'ଣ ହେବ କ'ଣ ନାହିଁ ସେ କଥା ଅଲଗା କଥା। ସେ କହୁଛନ୍ତି, "Let fate do with me what she will or can." ଭାଗ୍ୟର କଥା ଯୋଉ କହୁଛ, ଭାଗ୍ୟ ମୋ ବିରୁଦ୍ଧରେ କ'ଣ କରିପାରିବ ବା କ'ଣ କରିବାକୁ ଚାହୁଁଛି, ତାକୁ କରିବାକୁ ଦିଅ। I am stronger than death. ମୁଁ ହେଉଛି ମୃତ୍ୟୁ ଠାରୁ ମହାନ ଶକ୍ତିଶାଳୀ। Greater than my fate. ମୋର ନିୟତି ଠାରୁ ମଧ୍ୟ ମୁଁ ଅତି ମହାନ। My love shall outlast the world. ଏଇ ପୃଥିବୀ ଥିବା ପର୍ଯ୍ୟନ୍ତ ଏବଂ ପୃଥିବୀ ମାନେ ପୃଥିବୀର ଇଏ ହେଇଗଲା ପରେ ମଧ୍ୟ, ତିରୋହିତ ହେଇଗଲା ପରେ, ପୃଥିବୀ ନିଶ୍ଚିହ୍ନ ହୋଇଯିବା ପରେ ମଧ୍ୟ ମୋର ପ୍ରେମ ତିଷ୍ଠି ରହିଥିବ। ଏମିତି କହୁଛନ୍ତି। ତାପରେ ଏମିତି କଥା ଝିଅର ପାଟିରୁ ଶୁଣିଲା ପରେ ମାଙ୍କ ମନ ଆହୁରି ଦୋହଳି ପଡୁଛି। ମା, କେଉଁ ପ୍ରେମର କଥା ତୁ କହୁଛୁ? ଆମେ ଯେମିତି କହୁ, ତୋର ଜୀବନ ଜଗତ ବିଷୟରେ, ଜୀବନ ବିଷୟରେ ତୋର ଅଭିଜ୍ଞତା ନାହିଁ, ତୁ ଛୋଟ ଛୁଆଟା, ତୁ କ'ଣ ଜାଣିଛୁ? ଆମେମାନେ ଜୀବନର ଅଭିଜ୍ଞତାକୁ ଭେଟିଛୁ, ସମ୍ମୁଖୀନ ହେଇଛୁ। ଏମିତି ଭାବରେ ବୁଝାଉଛନ୍ତି 432, 33 ପୃଷ୍ଠାରେ, 34 ପୃଷ୍ଠାରେ ବି ବୁଝାଉଛନ୍ତି। ଏବଂ ସେ କହୁଛନ୍ତି ଯେ ମା, ତୁ ଯେଉଁ କଥାଟି କହୁଛୁ, 434 ପୃଷ୍ଠାର ଫାଷ୍ଟ ଧାଡ଼ି ଦେଖିବେ, "Only the gods can speak what now thou speakest." ତୁ ଯେଉଁ କଥା କହୁଛୁ, କେବଳ ଭଗବାନ ମାନେ ଏମିତି କଥା କହିପାରିବେ। ତୁ ମଣିଷଟା, ମଣିଷ ହିସାବରେ ଚିନ୍ତା କର। କାହିଁକି ତୁ ଏତେ କଥା ଚିନ୍ତା କରୁଛୁ? ଦୟାକରି ତୁ ଏଇ ନିର୍ବାଚନକୁ ଆଉ ଟିକେ ଭଲ କରି, ପତି ନିର୍ବାଚନକୁ ଆଉ ଟିକେ ଭଲ କରି ବିଚାର କର। କିନ୍ତୁ ସାବିତ୍ରୀଙ୍କର ଉତ୍ତର ଥିଲା 435 ପୃଷ୍ଠାରେ, 435, 36ରେ ଆମେ ଦେଖିବା, ଯେମିତି ଜିଦ୍ଦି କଲେ ମୃତ୍ୟୁଦେବଙ୍କ ଠାରୁ ଯେ ମୋତେ କିଛି ବର ଦରକାର ନାହିଁ, କେବଳ ସତ୍ୟବାନ ଦରକାର, ଠିକ୍ ସେଭଳି ମାଙ୍କ ଠାରେ ଜିଦ୍ଦି କରି କହୁଛନ୍ତି, "Only now for my soul is Satyavan. I treasure the rich occasion of my birth. In sunlight and a dream of emerald ways I shall walk with him like gods in paradise." ବର୍ତ୍ତମାନ ମୋ ପାଖରେ ଯଦି କୌଣସି ଗୋଟିଏ ଅପସନ୍ ଅଛି, ସେ ହେଉଛନ୍ତି କେବଳ ହିଁ ସତ୍ୟବାନ, ଆଉ ଅପସନ୍ ହିଁ ନାହିଁ। ଏବଂ ତାଙ୍କ ସହିତ ମୁଁ ଯେତେବେଳେ ଚାଲି ଯାଉଥିବି ନା, ହାତରେ ହାତ ମିଳେଇକରି, ସତେ ଯେମିତି ମୁଁ ସ୍ୱର୍ଗରେ ବିଚରଣ କରୁଛି, ଏଇ କଥା ମୁଁ ଅନୁଭବ କରୁଛି। If for a year, ଏଇଟା ଦେଖନ୍ତୁ, ଏଇଟା ତାଙ୍କର ଦୃଢ଼ୋକ୍ତି, "If for a year, that year is all life." ମା, ତମେ ଦୁଃଖିତ ହୁଅ ନାହିଁ। ଗୋଟିଏ ବର୍ଷ ପଛେ ପାଇଁ ହଉ, କିନ୍ତୁ ସେଇ ଗୋଟିଏ ବର୍ଷକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିବି। If for a year, that year is all my life. ସେଇ ଗୋଟିଏ ବର୍ଷ ହିଁ ହେବ ମୋର ଜୀବନର ସମଗ୍ର। ପ୍ରେମରେ ଏମିତି ଗୋଟେ ପରାକାଷ୍ଠା ଥାଏ, ପ୍ରେମରେ ଏଭଳି ଗୋଟେ ପ୍ରଗାଢ଼ତା ଥାଏ, ପ୍ରେମ ଏଭଳି ଗୋଟେ ନିଷ୍ଠା ଥାଏ, ପ୍ରେମରେ ଏଭଳି ଗୋଟେ ଆନନ୍ଦ ଥାଏ, ପ୍ରେମରେ ବାସନା ନଥାଏ। ତେଣୁ ଗୋଟିଏ ବର୍ଷ, ତମେ ଗୋଟିଏ ବର୍ଷ କଥା ମା କହୁଛ, ସେ ଗୋଟିଏ ବର୍ଷ ଭିତରେ ମୁଁ ମୋର ସମଗ୍ର ଜୀବନଟିକୁ ବଞ୍ଚିବି। ସତ୍ୟବାନଙ୍କ ହାତ ଧରି ମୁଁ ପାରାଡାଇଜରେ ବିଚରଣ କରିବି, ନନ୍ଦନକାନନରେ ବିଚରଣ କରିବି, ସ୍ୱର୍ଗରେ ବିଚରଣ କରିବି। If for a year, that year is all my life, and yet I know this is not all my fate. ଏବଂ ତଥାପି ମୁଁ ଜାଣିଛି ମା, ତୁମେ ଯେଉଁ ଗୋଟେ ବର୍ଷ କହୁଛ, ଏଇଟା ମୋର ଭାଗ୍ୟ ନୁହଁ, ଗୋଟିଏ ବର୍ଷ ନୁହଁ। Only to live and love a while and die. କେବଳ କିଛି କ୍ଷଣ ପ୍ରେମ କରି ଏବଂ ବଞ୍ଚି ରହି ମରିଯିବା, ସେଇଟା ହିଁ କେବଳ ମୋର ଭାଗ୍ୟ ନୁହଁ। କାହିଁକି ମୋର ଭାଗ୍ୟ ନୁହଁ? For I know now why my spirit came on earth. କାରଣ ମୁଁ ବର୍ତ୍ତମାନ ଜାଣିପାରିଲି ଯେ ମୋର ସତ୍ୟବାନଙ୍କୁ ଦେଖିଲା ପରେ ମୁଁ ଜାଣିଗଲି, କ'ଣ ଜାଣିଲି? ଯେ ମୁଁ କାହିଁକି ପୃଥିବୀ ପୃଷ୍ଠକୁ ଆସିଛି। And whom I am and who he is I love. ମୁଁ କିଏ ଏବଂ ସିଏ ଯାହାଙ୍କୁ ମୁଁ ଭଲ ପାଉଛି, ଅର୍ଥାତ୍ ସତ୍ୟବାନ, ସେ କିଏ ମୁଁ ଜାଣିଗଲି। କ'ଣ? I have looked at him from my immortal self. It is the heart, I have obeyed my heart କହିଥିଲେ and heard its call କହିଥିଲେ।
କିନ୍ତୁ ଏଠାରେ ମାଙ୍କୁ ଆଉ ଟିକେ ଦୃଢ଼ ଭାବରେ ସେ କହୁଛନ୍ତି, ଦେଖନ୍ତୁ, କହୁଛନ୍ତି, "I have looked at him from my immortal self." ମୋର ଅମର ସତ୍ତାର ଦୃଷ୍ଟିରେ ମୁଁ ସତ୍ୟବାନଙ୍କୁ ଦେଖିଛି। I have seen God smile at me in Satyavan. ଏବଂ ମୁଁ ଯେତେବେଳେ ସତ୍ୟବାନଙ୍କୁ ଦେଖିଦେଇଛି, ସେତେବେଳେ ମୁଁ କ'ଣ ଦେଖିଲି? ମୁଁ ଦେଖିଲି ସତ୍ୟବାନଙ୍କ ଭିତରେ ପ୍ରଚ୍ଛନ୍ନ ରହି ଭଗବାନ ମୋତେ ଦେଖି ହସୁଛନ୍ତି। I have seen God smile at me in Satyavan. I have seen the eternal in a human face. ଦେଖିଛି ମୁଁ ଶାଶ୍ୱତଙ୍କୁ ମାନବ ଆନନେ। ମଣିଷର ମୁଖମଣ୍ଡଳରେ ମୁଁ ଶାଶ୍ୱତଙ୍କୁ ଦେଖିଛି। ତେଣୁ ତମେ ମୋତେ ମନା କର ନାହିଁ। Then none could answer to her words. ଆଉ କେହି ତାଙ୍କୁ କିଛି କହିପାରିଲେ ନାହିଁ। ବାପା କହିପାରିଲେ ନାହିଁ, ମା କହିପାରିଲେ ନାହିଁ, ନାରଦ କହିପାରିଲେ ନାହିଁ। Silent they sat. ନୀରବ ହୋଇ ସମସ୍ତେ ବସି ରହିଲେ। And looked into the eyes of fate. ଏବଂ ସମସ୍ତେ ସେଇ ମହାନ ନିୟତିର ଭାଗ୍ୟର ଆଖିକୁ ଦେଖିବା ଆରମ୍ଭ କଲେ ଯେ କ'ଣ ପ୍ରକୃତି ଘଟିବାକୁ ଯାଉଛି। ତାପରେ ଗୋଟେ ସମ୍ପୂର୍ଣ୍ଣ ବହି ଅଛି, The Way of Fate and the Way of, ଗୋଟେ ଅଧ୍ୟାୟ ରହିଛି Fate, Way of Fate, Problem of Pain, ଯେଉଁଠାରେ ବର୍ଣ୍ଣନା କରୁଛନ୍ତି କ'ଣ ସବୁ କଥା, ଦୁଃଖ କୋଉଠୁ ଆସେ ଇତ୍ୟାଦି କଥା। ତାପରେ ଆରମ୍ଭ କରିଦେବେ। ବର୍ତ୍ତମାନ ଶେଷ ଆଡ଼କୁ ଆମେ ଆସିବେ। 10 ମିନିଟ୍ ସମୟ ଅଛି, କିନ୍ତୁ 10 ମିନିଟ୍ ଭିତରେ ତ ସରିପାରିବ ନାହିଁ, ତଥାପି ମୁଁ ଚେଷ୍ଟା କରୁଛି। ସପ୍ତମ ଯେଉଁଟା ବୁକ୍ ରହିଲା, ବୁକ୍ 7ଟା, ସେ ବୁକ୍ 7ରେ ସାତୋଟି ଅଧ୍ୟାୟ ରହିଛି ଏବଂ ଏଇ ସାତୋଟି ଅଧ୍ୟାୟ ହେଉଛି ସାବିତ୍ରୀଙ୍କର ଦାମ୍ପତ୍ୟ ଜୀବନ, ସୁଖମୟ ଦାମ୍ପତ୍ୟ ଜୀବନ। ସେଇ ଗୋଟିଏ ବର୍ଷ, ଯେଉଁ ଗୋଟିଏ ବର୍ଷକୁ ସାବିତ୍ରୀ ସମ୍ପୂର୍ଣ୍ଣ ଭାବରେ ବଞ୍ଚିଲେ ତାଙ୍କ ଜୀବନର। ଏବଂ ତାପରେ ଯେଉଁ 399 ବର୍ଷ, ସେ 399, କାରଣ ସାବିତ୍ରୀ ଯେତେବେଳେ ବର ମାଗୁଛନ୍ତି ମୃତ୍ୟୁ ଦେବତାଙ୍କୁ, ମୃତ୍ୟୁ ଦେବତା ସନ୍ତୁଷ୍ଟ ହେଉଛନ୍ତି ଏବଂ କହୁଛନ୍ତି ସାବିତ୍ରୀ ମହାଭାରତ ପ୍ରସଙ୍ଗରେ ଯେ ତମେ ଯାଅ, ସତ୍ୟବାନଙ୍କୁ ମୁଁ ଫେରେଇ ଦେଉଛି ଏବଂ ତୁମେ ସତ୍ୟବାନଙ୍କ ସହିତ ସୁଖମୟ ଦାମ୍ପତ୍ୟ ଜୀବନ 400 ବର୍ଷ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ସୁଖମୟ ଦାମ୍ପତ୍ୟ ଜୀବନ ବଞ୍ଚିବ। ଏଇଟା ମହାଭାରତରେ ରହିଛି। ଆଉ ଏଠାରେ ତ ଆମେ 400 କ'ଣ, 4000 କ'ଣ, 40,000 କ'ଣ, ଏଇଟା ତ ଇଟର୍ନିଟି, ଶାଶ୍ୱତ କାଳ ପର୍ଯ୍ୟନ୍ତ। କାରଣ ମୃତ୍ୟୁ ଯେଉଁ ଜାଗାରେ ପରାସ୍ତ ହେବ, ସେ ଜାଗାରେ ଆଉ ସମୟକୁ ଆମେ ସୀମିତ କରି ଦେଖିପାରିବା ନାହିଁ। ତେଣୁ ସେ ଯାହା ହଉ, ଏଠାରେ ମଧ୍ୟ ଚମତ୍କାର କଥା ଗୁଡ଼ାକ ଅଛି। ଯଦି ପ୍ରଥମ କଥାଟା ଯେଉଁଟା ହେଲା, ସେଠାରେ ସାବିତ୍ରୀ ମହାଭାରତ ପ୍ରସଙ୍ଗରେ ବି ଲେଖାଯାଇଛି, ଏଠାରେ ବି ଲେଖା ହେଇଛି। ପ୍ରଥମ ଅଧ୍ୟାୟ, Joy of Union, Ordeal of the Foreknowledge। ଏଠାରେ ଚମତ୍କାର କଥା ଲେଖୁଛନ୍ତି ଯେ ସାବିତ୍ରୀ, ମହାଭାରତରେ ବି ଲେଖା ହେଇଛି, ମହାଭାରତରେ ଲେଖା ହେଇଛି, ନିଜେ ଆସିଛନ୍ତି କିଏ? ଅଶ୍ୱପତି ଝିଅକୁ ଧରିକରି ଆସିଛନ୍ତି, ମଦ୍ର ରାଜା ଶାଳ୍ବ ରାଜାଙ୍କୁ ଭେଟିଛନ୍ତି ଦ୍ୟୁମତ୍ସେନକୁ ଏବଂ ଝିଅକୁ ଅର୍ପଣ କରି ଚାଲି ଯାଉଛନ୍ତି। ବାପା ଗଲା ପରେ ସେ ଯାହା ସବୁ ସୁନା ଅଳଙ୍କାର ପିନ୍ଧିକିରି ଆସିଥିଲେ, ସେ ସବୁକୁ ଓହ୍ଲେଇ ଦେଉଛନ୍ତି, ବଳକଳ ପିନ୍ଧୁଛନ୍ତି, ସନ୍ନ୍ୟାସିନୀର ବେଶ ଧାରଣ କରୁଛନ୍ତି, ତପସ୍ୱିନୀର ବେଶ ଧାରଣ କରୁଛନ୍ତି ସାବିତ୍ରୀ। ଏବଂ ସେ କେମିତି ତାଙ୍କର ସେଇ ଯେଉଁ ଜଙ୍ଗଲରେ, ସେଇ ଅରଣ୍ୟରେ ତାଙ୍କ ଶାଶୁ ଶ୍ୱଶୁର, ପତି ଏବଂ ସେଠାରେ ଯେଉଁ ଅରଣ୍ୟବାସୀ ଥିଲେ, ସମସ୍ତଙ୍କର କେମିତି ସେବା ଶୁଶ୍ରୂଷା କରୁଛନ୍ତି, ତାର ବର୍ଣ୍ଣନା ମହାଭାରତରେ ବି ଅଛି। ଏବଂ ତାର ସୁନ୍ଦର ମହା ବର୍ଣ୍ଣନା ଚାରୋଟି ଧାଡ଼ିରେ ଶ୍ରୀଅରବିନ୍ଦ କହିଦେଉଛନ୍ତି ଯେ ସାବିତ୍ରୀ କେମିତି ତାଙ୍କର ସେବା ଶୁଶ୍ରୂଷା କରୁଥିଲେ। କିନ୍ତୁ ତା ପୂର୍ବରୁ ଗୋଟେ କଥା କହିବି, ଯେଉଁ ଆମେ ଯେଉଁ କହିଲେ, ତାଙ୍କ ମାଆକୁ ଯେଉଁ କହି ଆସିଥିଲେ ଯେ ଗୋଟିଏ ବର୍ଷ ପଛେ ହଉ, ସେ ଗୋଟିଏ ବର୍ଷରେ ମୁଁ ମୋର ସମଗ୍ର ଜୀବନକୁ ବଞ୍ଚିଦେବି, ତାର ଗୋଟେ ଦୃଷ୍ଟାନ୍ତ ଏଠାରେ ରହିଛି। ଆମେ ଦେଖିବେ 468 ପୃଷ୍ଠା ଯଦି ଆମେ ଦେଖିବେ, 468 ପୃଷ୍ଠାରେ ସେ ଲେଖିଲେ ଯେ ଗୋଟେ ଦୁଇ ଲାଇନ୍ ମୁଁ କହୁଛି 468 ପୃଷ୍ଠାର। His absence was a dream of memory, his presence was the empire of a god. Savitri କେମିତି ଅନୁଭବ କରୁଥିଲେ? ବର୍ତ୍ତମାନ ଆମେ his ପ୍ରେଜେନ୍ସରୁ ଆମେ ଦେଖିବା, କାରଣ ଆମେ ଜାଣୁ ଯେହେତୁ ଦାମ୍ପତ୍ୟ ଜୀବନ, ସ୍ୱାମୀ ସ୍ତ୍ରୀ, ଶାଶୁ ଶ୍ୱଶୁର, ଆଉ ତ କେହି ନାହାନ୍ତି ସେ ପରିବାରରେ, ଆଉ କିଛି ଯାହା ପଶୁପକ୍ଷୀ ରହିଛନ୍ତି, ସେ ଯାହା ବି ହଉ ଏମାନେ ରହିଛନ୍ତି। ତେଣୁ ପ୍ରାୟ ଅଧିକାଂଶ ସମୟ ଘରେ ଏକା ସାଙ୍ଗରେ ରହୁଛନ୍ତି। ଆଉ ତ କିଛି ନଥିଲା ସେଠାରେ ଅବସର ବିନୋଦନ କରିବା ପାଇଁ, କୁଆଡ଼େ ଯିବା କ'ଣ କରିବା ନାହିଁ। ଖାଲି ଅରଣ୍ୟରୁ କାଠ କାଟି କରି ଆଣିଲା ପରେ ଘରେ ରହିଲେ ସମସ୍ତେ। ତ ଯେତେବେଳେ ସତ୍ୟବାନ ଘରେ ଅଛନ୍ତି, ତାଙ୍କର ସାନ୍ନିଧ୍ୟ ଯେତେବେଳେ ଲାଭ କରୁଛନ୍ତି ସାବିତ୍ରୀ, ସେତେବେଳେ ସେ ଅନୁଭବ କରୁଛନ୍ତି, his presence was the empire of a god. ସତେ ଯେମିତି ତାହା ଥିଲା ଦେବତାଙ୍କର ଏକ ସାମ୍ରାଜ୍ୟ। ଏବଂ ଯେଉଁ କିଛି ସମୟ ସତ୍ୟବାନ ଘରୁ ବାହାରକୁ ଯାଉଛନ୍ତି, ଅର୍ଥାତ୍ ସକାଳେ ଅରଣ୍ୟକୁ ଯେଉଁ କାଠ କାଟିବା ପାଇଁ ଯାଉଛନ୍ତି ଜୀବିକା ଅର୍ଜନ ପାଇଁ, ସେଇଟା ବୋଧହୁଏ ତାଙ୍କର କେବଳ ଅନୁପସ୍ଥିତି ଥିଲା। ବାକି ସମୟରେ ତ ଅନୁପସ୍ଥିତି ହେବାର କୌଣସି କାରଣ ନଥିଲା। ତ ସେ ଯେଉଁ 4-6 ଘଣ୍ଟା କି 7-8 ଘଣ୍ଟା ଯାହା ହେଲା କର୍ମର ସମୟ ବୋଲି ଆମେ କହୁ, ସେ ନଥିଲେ, ସେ ଯେତେବେଳେ ରହୁନାହାନ୍ତି, ସେତେବେଳେ ସାବିତ୍ରୀ କ'ଣ ଅନୁଭବ କରୁଛନ୍ତି? His absence was a dream of memory, dream of memory. ତାଙ୍କର ଅନୁପସ୍ଥିତି ରହୁଥିଲା ସ୍ମୃତିର ଏକ ସ୍ୱପ୍ନ ଏବଂ ତାଙ୍କର ଉପସ୍ଥିତିରେ ସାବିତ୍ରୀ ଅନୁଭବ କରୁଥିଲେ ଏକ ଦେବତାଙ୍କର ସାମ୍ରାଜ୍ୟ। ଏହି ଭାବରେ ଦାମ୍ପତ୍ୟ ଜୀବନ ବଞ୍ଚୁଛି, ଖୁସି ଅଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତକୁ ସେ ବଞ୍ଚୁଛନ୍ତି, ଏଇଟା ବି ସତ। କିନ୍ତୁ ସେଇ ସମାନ ସମୟରେ ଅନ୍ୟ କଥା ବି ସାବିତ୍ରୀଙ୍କ ମୁଣ୍ଡରେ ଅଛି। ଦିନ ଗଣୁଛନ୍ତି, ଦିନ ଗଣୁଛନ୍ତି, କାଉଣ୍ଟ ଡାଉନ୍ ବୋଲି ଆମେ ଯାହାକୁ, ସେଟା ମହାଭାରତରେ ବି ଅଛି, ଏଠାରେ ବି ଲେଖୁଛନ୍ତି। ଗୋଟିଏ ଦିନ ଅତିବାହିତ ହେଇଗଲା ପରେ ଗୋଟିଏ ଦିନ ଗଲା, 2 ଦିନ ଗଲା, ଏମିତି ଗଣୁଛନ୍ତି। କିନ୍ତୁ ତା ଭିତରେ ବି ସେ କାହାକୁ ବି ସୂଚନା ଦେଉନାହାନ୍ତି ଯେ ଏମିତି ଏକ ଦୁର୍ଭାଗ୍ୟ, ଏମିତି ଏକ ଦୁଃଖ ତାଙ୍କ ଜୀବନରେ ଅଛି। ସବୁ କାମ ଅତି ନିଖୁଣ ଭାବରେ କରୁଛନ୍ତି। 470 ପୃଷ୍ଠାରେ ଏଇ କଥା ବି ବାରମ୍ବାର ମୁଁ ବର୍ଣ୍ଣନା କରିଛି। କହୁଛନ୍ତି, "Worshipped empress, all once vied to serve, she made herself the diligent serf of all." ଦିନେ ଯେଉଁ ରାଜକୁମାରୀଙ୍କର ସେବା ଶୁଶ୍ରୂଷା କରିବା ପାଇଁ ଆମେ ଯେଉଁ ପରିଚାରିକା ଗଣ ଈର୍ଷାନ୍ୱିତ ହେଉଥିଲେ, ସେହି ରାଜକୁମାରୀ ବର୍ତ୍ତମାନ ଗୋଟିଏ ନିଜକୁ ସମସ୍ତଙ୍କର ସେବା ପାଇଁ ଦାସୀରେ ପରିଣତ କରିଦେଇଛନ୍ତି। କେମିତି ଦାସୀରେ ପରିଣତ କରିଛନ୍ତି? Nor spared the labour of broom, ଝାଡ଼ୁ ଧରିକରି ଓଳଉଛନ୍ତି ଘର। ଜାର ଆଣ୍ଡ ୱେଲ୍, କାଖରେ କଳସୀ ନେଇ କୂଅକୁ ପାଣି କାଢ଼ିବା ପାଇଁ ଯାଉଛନ୍ତି। Or cloth gentle tending or to heap the fire, ଗଛଲତା ପଶୁପକ୍ଷୀ ଯାହା ଅଛନ୍ତି ତାଙ୍କୁ ସୁକୋମଳ ସ୍ପର୍ଶ ଦେବାରେ ସେ ଅବହେଳା କରୁନାହାନ୍ତି। ଚୁଲି ଜାଳିବା, ଫାୟାର, ନିଆଁ ଜାଳିବାରେ କୁଣ୍ଠାବୋଧ କରୁନାହାନ୍ତି। ଦୁଇଟି ଜାଗାରେ ନିଆଁ ଜଳିବ। ଅଫ୍ ଅଲ୍ଟର ଆଣ୍ଡ କିଚେନ୍, ଯଜ୍ଞ କୁଣ୍ଡରେ ଅଗ୍ନି ଜଳିବ, ରନ୍ଧା ଘରରେ ଅଗ୍ନି ଜଳିବ। No slight task allowed to others that her woman strength might do. ସେ ଯାହା ତାଙ୍କର ନାରୀ ସାମର୍ଥ୍ୟ ଯେଉଁ ସବୁ କର୍ତ୍ତବ୍ୟ ସମ୍ପାଦନରେ ନିପୁଣ ଥିଲା, ସେହି କାମ କରିବା ପାଇଁ ସେ କାହାକୁ ମଧ୍ୟ ସୁଯୋଗ ଦେଉନାହାନ୍ତି। ଅର୍ଥାତ୍ ଶାଶୁ ଶ୍ୱଶୁରଙ୍କର ସେବା, ପତିଙ୍କର ସେବା, ପ୍ରିୟଜନଙ୍କର ସେବା, ସେ ଜାଗାରେ ଯାହା ଥିଲା ସେ ସବୁ କରୁଛନ୍ତି, କିନ୍ତୁ ଭିତରେ ଏକ ବେଦନା ବହନ କରି ଚାଲିଛନ୍ତି। ଏଇଟା ଗଲା ସାବିତ୍ରୀ ମହାକାବ୍ୟରେ କୁହାଗଲା, ମହାଭାରତରେ କୁହାଗଲା ଯେ ଆଉ 4 ଦିନ ବାକି ରହିଛି। ଆଉ ସାବିତ୍ରୀଙ୍କ ଭିତରେ ସେହି ବିଶାଳ ବେଦନା ଆସି ପହଞ୍ଚିଗଲା ଯେ ଆଉ 4 ଦିନ ପରେ ସେ ମୃତ୍ୟୁବରଣ କରିବେ ତାଙ୍କର ସ୍ୱାମୀ। ମହାଭାରତର ସାବିତ୍ରୀ କୁହାଗଲା ଯେ 3 ଦିନ ପୂର୍ବରୁ ସାବିତ୍ରୀ ତାଙ୍କ ଶାଶୁଙ୍କୁ ଅନୁମତି ମାଗୁଛନ୍ତି, ଶ୍ୱଶୁରଙ୍କୁ ଅନୁମତି ମାଗୁଛନ୍ତି, ସେ ବ୍ରତ ପାଳନ କରିବେ ନାଇଁ। କାହିଁକି ବ୍ରତ ପାଳନ କରିବୁ ତୁ? ନାଇଁ, ଆପଣମାନଙ୍କ ସମସ୍ତଙ୍କର ସୁସ୍ଥତା, ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ବ୍ରତ ପାଳନ କରିବି। ସେ ଜାଗାରେ ଏତିକିରେ ସାବିତ୍ରୀ ମହାଭାରତରେ ଅଛି, କାରଣ ସେ ଜାଗାରେ ତ କହିପାରିବେ ନାହିଁ ସତ୍ୟବାନ ଏମିତି ମରିଯିବେ ତାଙ୍କର ଆୟୁ କାଳ ପାଇଁ ବୋଲିକିରି। ନାଇଁ, ସମସ୍ତଙ୍କର ସୁସ୍ଥତା ଏବଂ ଦୀର୍ଘାୟୁ କାମନା କରି ମୁଁ ବ୍ରତ ପାଳନ କରିବି। ତେଣୁ ଶାଶୁ ଶ୍ୱଶୁର ଅନୁମତି ଦେଉଛନ୍ତି, ପତିଙ୍କୁ ପଚାରୁଛନ୍ତି, ପତିଙ୍କର ଅନୁମତି ନେଉଛନ୍ତି ଏବଂ ତାପରେ ସେ 3 ଦିନ ପୂର୍ବରୁ ବ୍ରତ ଆଚରଣ କରୁଛନ୍ତି। ଠିକ୍ ସମାନ କଥା ଏଠାରେ ମଧ୍ୟ କୁହାଗଲା ଯେ ସାବିତ୍ରୀ ମହାକାବ୍ୟରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଏଇ ସମୟରେ ସେ ଆମେ ଦେଖିବେ ପୃଷ୍ଠା କଥା କହୁଛି 474, ଯେଉଁଟା Parable of the Search of the Soul for the Soul, the Parable of the Search for the Soul, ଏଇଠୁ ଆରମ୍ଭ ହେଉଛି। She sat staring at the dumb tread of time, dumb tread of time, କାଳର ଯେଉଁ ସବୁ ମୂକ ପଦପାତ ଯେଉଁ ହେଉଛି ତାକୁ ଅତି ନିର୍ନିମେଷ ନୟନରେ ବିଷାଦଗ୍ରସ୍ତ ହୋଇ, ହେଭି ହେଭି କୁହାଯାଉଛି, ତା ପୂର୍ବରୁ ହେଭି ଫୁଟେଡ୍ ସାଇଲେଣ୍ଟ ଆୱାର୍ସ। 474 ପୃଷ୍ଠା ଆପଣ ଦେଖିବେ, ଏଠାରେ ସାବିତ୍ରୀଙ୍କର ବିଷାଦ କଥା ବର୍ଣ୍ଣନା କରାଯାଉଛି। ସେ ବସି ପଡ଼ିଛନ୍ତି, ସେ କହୁଛନ୍ତି, and the approach of ever nearing fate, ସେ ଯେଉଁ ଦୁର୍ଭାଗ୍ୟର ଦିନ ଆସୁଛି ତାକୁ ସେ ଦେଖୁଛନ୍ତି। କିନ୍ତୁ ଏଇଭଳି ଗୋଟେ ସମୟରେ ହେଲା a stone of God lit by ଏମିତି ଅଛି। ଏଇ ସମୟରେ କହୁଛନ୍ତି, her heart listened to its slow measured beats, her mind renouncing thought heard and was mute. ବର୍ତ୍ତମାନ ତାଙ୍କୁ ଗୋଟିଏ ଦେବୀଙ୍କର କଣ୍ଠସ୍ୱର ଶୁଣାଯାଉଛି, କୋଉଠୁ ବାହାରୁ ନୁହଁ। ଏଟାକୁ ମୁଁ କହେ ଯେତେବେଳେ ଆମେ ଦୁଇଟି କଥା, ବର୍ତ୍ତମାନ ସାବିତ୍ରୀଙ୍କ ଭିତରେ ଦୁଇଟି ସତ୍ତା ଜାଗ୍ରତ ଅଛନ୍ତି, ଗୋଟିଏ ହେଲେ ଚିନ୍ମୟୀ ସାବିତ୍ରୀ ଆଉ ଗୋଟିଏ ହେଲେ ମୃନ୍ମୟୀ ସାବିତ୍ରୀ ବା ମାନବୀ ସାବିତ୍ରୀ। ବର୍ତ୍ତମାନ ସେଇ ସାବିତ୍ରୀଙ୍କ ଭିତରୁ ଯିଏ ଚିନ୍ମୟ ସ୍ୱରୂପ ସାବିତ୍ରୀ, ସେ ତାଙ୍କର ସ୍ୱରରେ କହୁଛନ୍ତି। କ'ଣ କହୁଛନ୍ତି? Why camest thou to this dumb death bound earth, this ignorant life beneath indifferent skies?
Tied like a sacrifice on the altar of time, O spirit, O immortal energy, if it was to nurse grief in a helpless heart, or with hard tearless eyes await thy doom. ହେ ଦେବୀ, ତୁମେ ଟିକେ ସ୍ମରଣ କର, ତୁମେ କାହିଁକି ପୃଥିବୀ ପୃଷ୍ଠକୁ ଆସିଥିଲ? ଏମିତି ମୁହଁ ଶୁଖେଇ କରି ଲୋତକ ଭରା ଆଖିରେ ଆକାଶକୁ ଅନେଇବା ପାଇଁ ଦେଖିଥିଲ? ଏଥିପାଇଁ ତୁମେ ଆସିଥିଲ କି? Rise, O soul, ହେ ବୀରାତ୍ମା, ଜାଗି ଉଠ, and vanquish time and death, ଏବଂ କାଳ ଓ ମୃତ୍ୟୁକୁ ପରାଜିତ କର। But Savitri's heart replied in the dim night. ବିଷାଦ ଅବସ୍ଥା ଆସିଥିଲେ ଏମିତି ହୁଏ। ଅନେକ ସମୟରେ ମୁଁ ଗୋଟେ କଥା କହିଛି, କଥା ଆପଣମାନଙ୍କ ସ୍ମରଣ ଥିବ। ଆମ ପଶ୍ଚିମାଞ୍ଚଳର ଗୋଟେ ପ୍ରବାଦକୁ ନେଇକିରି କହେ। ପଶ୍ଚିମାଞ୍ଚଳ ଏମିତି ଗୋଟେ କଥା କୁହାଯାଏ, 60 ଶ୍ଲୋକ ପଢ଼େ ଶୁଆ, ବିଲେଇ ଦେଖିଲେ ଅଚା ବୁହା। ତାର ଅର୍ଥ ହେଲା, ଶ୍ଲୋକ ପଢ଼ୁଥିବା ଶୁଆଟି, ପିଞ୍ଜୁରି ଭିତରେ ଥାଇ ଶ୍ଲୋକ ପଢ଼ୁଥିବା ଶୁଆଟି ଯେତେବେଳେ ତା ପାଖ ଦେଇ ଗୋଟେ ବିରାଡ଼ି ଯିବାକୁ ଦେଖିବା ଆରମ୍ଭ କରିଦିଏ, ସବୁ ଶ୍ଲୋକ ଭୁଲିଯାଏ ଏବଂ ଖାଲି କେଁ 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 କରିବା ଛଡ଼ା ଆଉ କିଛି କରିପାରେ ନାହିଁ। ଠିକ୍ ସେମିତି ଅନ୍ୟକୁ ଉପଦେଶ ଦେଲା ବେଳେ, ଅନ୍ୟମାନଙ୍କର ସମୟ ବେଳେ, ନିଜ ଭିତରେ ସାହସ ସଞ୍ଚାର କଲାବେଳେ ବହୁତ ସୁନ୍ଦର ଲାଗେ, ଦମ୍ଭ ଥାଏ, ଦୃଢ଼ତା ଥାଏ। କିନ୍ତୁ ପ୍ରକୃତରେ ନିଜ ଜୀବନକୁ ଯେତେବେଳେ ଦୁଃଖ ବିପଦ ମାଡ଼ି ଆସେ, ସେତେବେଳେ ସବୁ କୁଆଡ଼େ ହଜିଯାଏ। ସାବିତ୍ରୀଙ୍କର ଜୀବନରେ ମଧ୍ୟ ସେଇଭଳି ଗୋଟେ ସମୟ ଆସିଗଲା। ଯେଉଁ ମାଙ୍କୁ କହିଥିଲେ ଯେ ମୁଁ greater than death and stronger than death and greater than my fate, ମୃତ୍ୟୁ କ'ଣ କରିବ ମୁଁ ଦେଖିଦେବି, ତାର ସିନା ପଥ ବଦଳେଇ ଦେବି, ମୁଁ ମୋର ନିଷ୍ପତ୍ତି ବଦଳେଇ ନେବି ନାହିଁ, ଏଇଭଳି ବହୁତ କଡ଼ା, ମାନେ ବହୁତ ଦମ୍ଭର କଥା କହିକିରି ଆସିଛନ୍ତି ସାବିତ୍ରୀ। କିନ୍ତୁ ଏହା କ'ଣ ହେଲା? କାହିଁକି ସେ ବିଷାଦଗ୍ରସ୍ତ ହୋଇଛନ୍ତି? ସେଇ ବିଷାଦଗ୍ରସ୍ତ ଅବସ୍ଥାରେ ତାଙ୍କ ଭିତରେ ଅସଲ ସତ୍ତା ତାଙ୍କ ଭିତରୁ ଜାଗି ଉଠୁଛି ଏବଂ ତାଙ୍କୁ କହୁଛି ଯେ ତୁ କ'ଣ ମୁହଁ ଶୁଖିକିରି ବସିବା ପାଇଁ ଆସିଥିଲୁ? ପୁଣି ଆର ସାବିତ୍ରୀ କହୁଛନ୍ତି, ମାନବୀ ସାବିତ୍ରୀ କହୁଛନ୍ତି, ମୁଁ କ'ଣ କରିବି କ'ଣ? ମୋ ପାଖରେ ଯେଉଁ ଶକ୍ତି ଥିଲା, ସାମର୍ଥ୍ୟ ଥିଲା, ତାହା ତ ନେଇ ମୃତ୍ୟୁ ହାତକୁ ଟେକି ଦିଆଯାଇଛି, ମୁଁ କାହିଁକି ବା କ'ଣ କରିବି? ତାପରେ ପୁଣି ଥରେ ସେ ଚିନ୍ମୟୀ ସାବିତ୍ରୀ, ତାଙ୍କ ଭିତରୁ ସେ କଣ୍ଠସ୍ୱର ଶୁଣାଯାଉଛି। ସେ ଭୟ କହୁଛି, "Is this enough, O spirit?" ଏତିକି କଥା ତୋର କହିବାର ଥିଲା? ତୁ ଯେତେବେଳେ ଜୀବନ ସମାପ୍ତି ପରେ ଫେରିଯିବୁ, ତୋର ଜୀବନଦାତାଙ୍କୁ ତୁ କ'ଣ କହିବୁ? ବିଫଳ ହେଲୁ ବୋଲି କହିବୁ? ବ୍ୟର୍ଥ ହେଲୁ ବୋଲି କହିବୁ? ତୁ କ'ଣ ଏହା ଚାହୁଁଛୁ କି? ଏମିତି ସେ ଅନେକ ପ୍ରଶ୍ନ କରୁଛନ୍ତି। ଆପଣମାନେ ପଢ଼ିବେ 474, 75, 76 ପୃଷ୍ଠାରେ। 76 ପୃଷ୍ଠାର ଯେତେବେଳେ ଆସୁଛନ୍ତି, ସେ ବାକ୍ୟ ଯେତେବେଳେ କହୁଛି, ସାବିତ୍ରୀଙ୍କ ଭିତରେ ଗୋଟେ ଦମ୍ଭ ସୃଷ୍ଟି ହେଇଯାଉଛି। Then Savitri's heart fell mute, it spoke no word. ସେ ଉତ୍ସାହ ଭରା କଣ୍ଠ ଶୁଣିଲା ପରେ ବା ତାଗିଦ ଭରା କଣ୍ଠ ଶୁଣିଲା ପରେ ସେ ନୀରବ ହେଇଯାଉଛନ୍ତି, ତାଙ୍କର ଆଉ କୌଣସି ଶବ୍ଦ ବାହାରୁ ନାହିଁ। But holding back her troubled heart, rebel heart, abrupt, erect and strong, calm like a hill, ସେ ପୁରା ଦୃଢ଼ ହେଇଯାଉଛନ୍ତି ଏବଂ କହୁଛନ୍ତି, "I am thy portion here, charged with thy work. As thou myself seated forever above, speak to my depths, O great and deathless voice, command, for I am here to do thy will. Command, for I am here to do thy will." ଅର୍ଜୁନଙ୍କ ଭଳି କଥା। ବିଷାଦ ଯୋଗରୁ ଆରମ୍ଭ ହୋଇ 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 ଯେତେବେଳେ ବହୁତ କଥା ଶ୍ରୀକୃଷ୍ଣ ବୁଝେଇ ଦେଲେ, ବୁଝେଇ ଦେଲା ପରେ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି, ହେ ପାର୍ଥ, ହେ ଶ୍ରୀକୃଷ୍ଣ, ହେ ସଖା, ଯେ ତମର ସବୁ କଥା ଶୁଣିଲା ପରେ ମୋ ଭିତରର ମୋହ ତୁଟି ଯାଇଛି, ଭ୍ରାନ୍ତି ଦୂର ହୋଇଯାଇଛି। ବର୍ତ୍ତମାନ ମୁଁ ସବୁ କିଛିକୁ ଠିକ ଭାବରେ ବୁଝିପାରିଛି। ଏଣୁ ବର୍ତ୍ତମାନ ଠାରୁ ମୁଁ କେବଳ ତମର ହିଁ କଥା କରିବି। କରିଷ୍ୟେ ବଚନମ ତବ, ତମ କାର୍ଯ୍ୟ ମୁଁ ସମ୍ପାଦନ କରିବି। ଠିକ ସେମିତି ସାବିତ୍ରୀ ସେଇ ବାଣୀକୁ କହୁଛନ୍ତି ଯେ କମାଣ୍ଡ, ମୋତେ ନିର୍ଦ୍ଦେଶ ଦିଅ, ଆଦେଶ ଦିଅ, for I am here to do thy will. ମୁଁ ତୁମର ସେଇ କଥା କରିବି, ତମର ସଂକଳ୍ପକୁ କାର୍ଯ୍ୟକାରୀ କରିବି। ତେଣୁ ସେଇ ଶକ୍ତିଟି କହୁଛି, ତୁମେ ତୁମର ଆତ୍ମାର ଶକ୍ତିକୁ ଆବିଷ୍କାର କର। ସାବିତ୍ରୀ ଆତ୍ମାର ଶକ୍ତିକୁ ଆବିଷ୍କାର କରିଛନ୍ତି। ଏହି ପ୍ରସଙ୍ଗରେ ବହୁତ କଥା ଅଛି। ତାପରେ ସେଇ ଦିନ ଆସିଗଲା, ଦୁର୍ଭାଗ୍ୟପୂର୍ଣ୍ଣ ଦିନ, ଜ୍ୟେଷ୍ଠ ଅମାବାସ୍ୟା ଆମ ତିଥି ଅନୁସାରେ, ଯେଉଁଦିନ ସତ୍ୟବାନ ମରିବେ। ଏକଥା ମହାଭାରତରେ ବି ଚମତ୍କାର ବର୍ଣ୍ଣନା ଅଛି ଏବଂ ସାବିତ୍ରୀରେ ମଧ୍ୟ ଶ୍ରୀଅରବିନ୍ଦ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ମହାଭାରତରେ କ'ଣ ବର୍ଣ୍ଣନା ଅଛି? ମହାଭାରତରେ ବର୍ଣ୍ଣନା ଅଛି ଯେ 3 ଦିନ ବ୍ରତ ପରେ ଚତୁର୍ଥ ଦିନ ଶାଶୁ ଶ୍ୱଶୁରଙ୍କ ସେବା କଲା ପରେ ଶାଶୁ ଯେତେବେଳେ କହୁଛନ୍ତି ଯେ ଝିଅ, ତୁ 3 ଦିନ ବ୍ରତ କରିଥିଲୁ, ତୁ ଯାଇକରି ଟିକେ ଆରାମ କର, କିଛି ଖିଆପିଆ କର। ତାପରେ ସେ କହୁଛନ୍ତି, ନାଇଁ ମା, ଆଜି ବି ବ୍ରତ ସମାପ୍ତ ହୋଇନି, ଆଜି ସନ୍ଧ୍ୟାରେ ଏଇ ବ୍ରତ ମୋର ସମାପ୍ତ ହେବ। ତାପରେ କହୁଛନ୍ତି, ମୋତେ ଆପଣଙ୍କ ନିକଟରେ କିଛି ପ୍ରାର୍ଥନା କରିବାର ଅଛି। ସେତେବେଳେ ମହାଭାରତରେ ଉଭୟ ଶାଶୁ ଶ୍ୱଶୁର ଉଭୟଙ୍କର ପରମିଶନ କଥା କୁହାଯାଉଛି। ଏଠାରେ କିନ୍ତୁ ମାଙ୍କ ପାଇଁ ଶାଶୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି। କ'ଣ ନାଇଁ, ଏଠାକୁ ମୁଁ ଆସିଲା ପରଠୁ ଅରଣ୍ୟର ଯେଉଁ ରହିଛି ମୋହିନୀ ମାଧୁରିମା, ଅରଣ୍ୟର ଯେଉଁ ସୌନ୍ଦର୍ଯ୍ୟ ରହିଛି, ତା ବିଷୟରେ ସତ୍ୟବାନଙ୍କ ଠାରୁ ଶୁଣିଛି।
ହେଲେ କେବେ ମଧ୍ୟ ମୁଁ ଯାଇ ଦେଖିନାହିଁ। ତେଣୁ ମୋତେ ଆଜି ଦୟାକରି ଅନୁମତି ଦେଲେ ମୁଁ ଟିକେ ଜଙ୍ଗଲ ଆଡ଼େ ବୁଲି ଯାଆନ୍ତି, ତାଙ୍କ ସହିତ ଯାଆନ୍ତି। ଶାଶୁ ବି ଦେଖୁଛନ୍ତି, ସେ ଜାଗାରେ ବି ଚମତ୍କାର କୁହାଯାଇଛି। ଗୋଟିଏ ଆମେ ଯେଉଁ କହୁ ଶାଶୁ ଏବଂ ବୋହୂର ସମ୍ପର୍କ, ଅନାବିଳ ସମ୍ପର୍କ। ଭାରତୀୟ ପ୍ରତ୍ୟେକ ଶାଶୁ ଭାରତୀୟ ସଂସ୍କୃତିର ମର୍ଯ୍ୟାଦାକୁ ବୁଝିବା ଦରକାର, ବୋହୂମାନଙ୍କ ପ୍ରତି କେମିତି ବ୍ୟବହାର କରିବା କଥା ଏବଂ ବୋହୂମାନେ ଶାଶୁମାନଙ୍କ ପ୍ରତି କେମିତି ବ୍ୟବହାର କରିବା କଥା। ଏଇଟା ରେସିପ୍ରୋକାଲ କଥା, ଏଇଟା ଗୋଟିଏ ତରଫରୁ ନୁହଁ। କିନ୍ତୁ ଆମେ କ'ଣ ହୁଏ, ଯେତେବେଳେ ଆମକୁ ଯେଉଁଟା ସୁହାଏ ଆମେ ସେଇଟା ଶ୍ରୀଅରବିନ୍ଦ କହିଲେ, ମାସ କହିଲେ ବୋଲି କହିଦେଉ ଏବଂ ଅନ୍ୟ କଥାକୁ ଗୁରୁତ୍ୱ ଦେଉନା। ପୂର୍ବରୁ କହିଛନ୍ତି କେମିତି ସେ ଦାସୀ ତୁଲ୍ୟ ଶାଶୁ ଶ୍ୱଶୁରଙ୍କର ପତିଙ୍କର ସେବା କରୁଥିଲେ, ସେ କଥା କହିସାରିଛନ୍ତି। ତେଣୁ ସେଇଭଳି ଗୋଟିଏ ବୋହୂ ପାଇକରି ଇଏ ବି ଧନ୍ୟ ହେଇଛନ୍ତି ଏବଂ ଇଏ କହୁଛନ୍ତି, ତୁ ତ ଆମର ବୋହୂ ନୁହଁ, ଝିଅ, ଆଜି ପର୍ଯ୍ୟନ୍ତ କେବେ କିଛି ଅଳି କରିନଥିଲୁ, ଯେଉଁ ଅଳି ତୁ କରିବୁ ଆମେ ନିଶ୍ଚିତ ଭାବେ ପୂରଣ କରିବୁ। ଅନୁମତି ଦେଉଛନ୍ତି, ତୁ ଯା। ସ୍ୱାମୀଙ୍କ ନିକଟକୁ ଯାଉଛନ୍ତି। ଏଇଟା ମହାଭାରତରେ କୁହାଯାଇଛି, କିନ୍ତୁ ଏଠାରେ କୁହାଯାଏ, ଏଠାରେ ଆଉ ଟିକେ ଭିନ୍ନ। ସାବିତ୍ରୀ ଟିକେ ଭିନ୍ନ ଭଳି ମୋତେ ଜଣାପଡ଼େ। ଇଏ ପରାମର୍ଶ ମାଗୁଛନ୍ତି ଶାଶୁ ଶ୍ୱଶୁରଙ୍କ ଅନୁମତି ନେଲା ପରେ, ସରି, ପ୍ରଥମେ ସତ୍ୟବାନଙ୍କର ପରାମର୍ଶ ମାଗୁଛନ୍ତି, ମୁଁ ଆପଣଙ୍କ ସହିତ ଅରଣ୍ୟକୁ ଯିବି, ମହାଭାରତରେ ଆଜି ଯିବି, ଟିକେ ମୋତେ ଦେଖି ବୁଲି ଆସିବା ପାଇଁ ମନ ଲାଗୁଛି। ସେ କହୁଛନ୍ତି ବାପା ମାଙ୍କର ଅନୁମତି ନିଅ। ତାପରେ ଶାଶୁ ଶ୍ୱଶୁରଙ୍କ ଅନୁମତି ନେଇଛନ୍ତି। ପାଇଲା ପରେ ଠିକ୍ ଅଛି, ସେମାନେ ଯଦି ଆଣି ଦେଲେ ଅନୁମତି, ମୋର ମନା କରିବା ନାହିଁ, କିନ୍ତୁ ତୁମେ ଉପବାସ କରିଥିଲ, ବ୍ରତ କରିଥିଲ, କଷ୍ଟ ହେବ ନାହିଁ, ତମ ସହିତ ଥିଲେ ମୋତେ କିଛି କଷ୍ଟ ହେବ ନାହିଁ। କିନ୍ତୁ ଏଇଟା ସାବିତ୍ରୀରେ ଟିକେ ଅଲଗା କହିଛନ୍ତି। ଶ୍ୱଶୁର ଶାଶୁଙ୍କ ପରମିସନ ନେଉଛନ୍ତି। ପରମିସନ ନେଇ ସାରିଲା ପରେ ଯେତେବେଳେ ସତ୍ୟବାନଙ୍କୁ କହୁଛନ୍ତି ତାଙ୍କ ସହିତ ଯିବ, ସତ୍ୟବାନ ଖୁସିରେ ସାବିତ୍ରୀଙ୍କୁ ନେଇକରି ଯାଉଛନ୍ତି। ଏଇଟା ବୁକ୍ 8। ବୁକ୍ 8ରେ ଗୋଟିଏ ମାତ୍ର କେଣ୍ଟୋ, ବହୁତ କମ୍ ପୃଷ୍ଠା ରହିଛି ସେଥିରେ। ତାକୁ ଆମେ ନିଶ୍ଚିତ ଭାବରେ ଟିକେ ପଢ଼ିବା। ଅତି ଚମତ୍କାର ଭାବରେ ସେଦିନର ଦୃଶ୍ୟଟିକୁ କହିଛନ୍ତି ଏବଂ ସମାନ କଥା ମହାଭାରତରେ ମଧ୍ୟ ରହିଛି। କ'ଣ ସମାନ କଥା? ଏମାନେ ବାହାରିଗଲେ। ବାହାରିଗଲା ପରେ ଗୋଟିଏ ଜାଗାରୁ କିଛି ଉଭୟ ପତି ପତ୍ନୀ କିଛି ଫଳ ସଂଗ୍ରହ କରିଛନ୍ତି। ତାପରେ ସତ୍ୟବାନ ଗଛକୁ ଚଢ଼ୁଛନ୍ତି କାଠ ଆଣିବା ପାଇଁ। କାଠ ଆଣିଲା ବେଳେ ସେ ଅନୁଭବ କରୁଛନ୍ତି କିଏ ଗୋଟିଏ ତୀକ୍ଷ୍ଣ ବର୍ଚ୍ଛା ତାଙ୍କ ହୃଦୟକୁ ବିଦୀର୍ଣ୍ଣ କରିଦେଉଛି। ଓହ୍ଲାଇ ଆସୁଛନ୍ତି ବିଶ୍ରାମ କରିବା ପାଇଁ। ସମାନ କଥା ଶ୍ରୀଅରବିନ୍ଦ ମଧ୍ୟ ଲେଖିଛନ୍ତି, କିନ୍ତୁ ଶ୍ରୀଅରବିନ୍ଦଙ୍କର ବର୍ଣ୍ଣନାରେ ଅତ୍ୟନ୍ତ ଆମେ ଯେଉଁଟା କହିବେ ପାଥେଟିକ୍, ଯେଉଁଟା କହିବେ ପେଥସ୍ ରହିଛି, ଭାବପ୍ରବଣତା ରହିଛି ଯେ ଅନେକ ଥରର କଥା ମୁଁ ମୋର ନିଜର ଅନୁଭୂତିରେ କହିବି। ଅନେକ ଥର ଯେତେବେଳେ ମୁଁ କନସେନ୍ଟ୍ରେଟେଡଲି, ମାନେ ଏକାଗ୍ର ଭାବରେ ସେ ବୁକ୍ ଇନ୍ the ଫରେଷ୍ଟକୁ ପଢ଼େ, ସେତେବେଳେ ଆପେ ଆପେ ଆଖିରୁ ଲୁହ ଝରି ପଡ଼େ। ପ୍ରଭୁଙ୍କର ବର୍ଣ୍ଣନା ଏବଂ ସେ ଦୃଶ୍ୟ ଗୁଡ଼ାକ ଦେଖିବେ, ସେ ଶବ୍ଦ ଗୁଡ଼ାକ ଯେତେବେଳେ ଉଚ୍ଚାରିତ ହେଉଥିବ, ଗୋଟେ ଡ୍ରାମାଟିକ୍ ଏକ୍ସପ୍ରେସନ୍ ସେଥିରେ ନିଶ୍ଚିତ ଭାବରେ ଆସିଯିବ ଏବଂ ସେ ଡ୍ରାମାଟିକ୍ ଏକ୍ସପ୍ରେସନ୍ ସଙ୍ଗେ ସଙ୍ଗେ ଲୁହ ଆଖିରୁ ଝରି ପଡ଼ିବା ନିହାତି ଏକ ସ୍ୱାଭାବିକ କଥା, ନିହାତି ସ୍ୱାଭାବିକ କଥା। ସମ୍ପୂର୍ଣ୍ଣ ନିରସ ଜଣେ ଯଦି ବ୍ୟକ୍ତି ଥିବ ସେ ଏବଂ ଶୁଷ୍କ ଥିବ, ରୁକ୍ଷ ଥିବ, ସେ ତା ଆଖିରୁ କଥା ମୁଁ କହିପାରିବି ନାହିଁ। କିନ୍ତୁ ସାମାନ୍ୟ ସମ୍ବେଦନା ଥିବା ବ୍ୟକ୍ତି ନିଶ୍ଚିତ ଭାବରେ କାନ୍ଦି ପକାଇବ, ଯେଉଁଭଳି ଭାବରେ ପ୍ରଭୁ ଲେଖୁଛନ୍ତି। ତାକୁ ବର୍ତ୍ତମାନ ବର୍ଣ୍ଣନା କରିବାର ସମୟ ନାହିଁ। ଠିକ୍ ସେଇ କଥା ଘଟୁଛି। ଆସୁଛନ୍ତି ମୃତ୍ୟୁ ଦେବତା ଆସୁଛନ୍ତି। ମୃତ୍ୟୁ ଦେବତା ଆସିକରି ସେ ଯେଉଁ ତଳେ ଶୋଇ ପଡ଼ିଲେ, ସାବିତ୍ରୀ ଜାଣିଗଲେ। ସାବିତ୍ରୀ ଜାଣିଗଲା ପରେ ତାଙ୍କୁ କୋଳରେ ରଖିକରି, ମୁଣ୍ଡଟା ତାଙ୍କ କୋଳରେ ରଖି ଶୁଆଇ ଦେଉଛନ୍ତି। ଏହି ସମୟରେ ସେ ଆଉ ଗୋଟିଏ ପୁରୁଷଙ୍କର ଉପସ୍ଥିତିକୁ ଅନୁଭବ କରୁଛନ୍ତି। ସେ କଥା ମଧ୍ୟ ସାବିତ୍ରୀ ମହାକାବ୍ୟରେ ଲେଖାଯାଇଛି। ତାପରେ ସାବିତ୍ରୀ ପ୍ରଶ୍ନ କରୁଛନ୍ତି ଯେ ମୁଁ ଶୁଣିଛି ଯେ ନେବା ପାଇଁ ସେ ପଚାରୁ, ସାବିତ୍ରୀ ଅତି ବିନମ୍ର କଣ୍ଠରେ, ଏଇଟା ବହୁତ ସୁନ୍ଦର କଥା ଅଛି, ବିନମ୍ର କଣ୍ଠରେ ମୃତ୍ୟୁ ଦେବତାଙ୍କୁ ପଚାରୁଛନ୍ତି, ଆପଣ କିଏ ଏତେ ସୁନ୍ଦର ରୂପବାନ? କାରଣ ଲାଲ ବସ୍ତ୍ର ପରିଧାନ, ମହାଭାରତ ଯାହା କୁହାଯାଏ, ଲାଲ ବସ୍ତ୍ର ପରିଧାନ କରିଛନ୍ତି, ଶ୍ୟାମଳ ବର୍ଣ୍ଣ, ଆଖି ଯଦିଓ ରକ୍ତିମ ତଥାପି ଭୀତିପ୍ରଦ ଜଣାପଡ଼ୁନାହାନ୍ତି, ଅତି ସୁନ୍ଦର ଲାଗୁଛନ୍ତି, ଆପଣ ଏକ ଦେବତା ଭଳି ଜଣାପଡ଼ୁଛନ୍ତି। ଆପଣ ଏଠାରେ କିଏ, କାହିଁକି ଉପସ୍ଥିତ ରହିଛନ୍ତି? ଦୟାକରି ଆପଣଙ୍କର ପରିଚୟ ଆପଣ ଯଦି କୁଣ୍ଠା ପ୍ରକାଶ ନ କରନ୍ତି ମୋତେ କହିବେ କି? ମୃତ୍ୟୁ ଦେବତା କହୁଛନ୍ତି, ତୁମର ମଧୁର ବାର୍ତ୍ତାଳାପ ଏବଂ ତୁମର ଯେହେତୁ ସତୀତ୍ୱ ରହିଛି, ସତୀ ପରାକାଷ୍ଠା ରହିଛି, ସତୀତ୍ୱର ପରାକାଷ୍ଠା, ମୁଁ ତୁମକୁ ନିଶ୍ଚିତ ଭାବରେ ଉତ୍ତର ଦେବି। ମୁଁ ହେଉଛି ଯମ ଏବଂ ତୁମର ପତିଙ୍କର ଆଜି ମୃତ୍ୟୁ ହୋଇସାରିଛି, ତାଙ୍କର ଆତ୍ମାଙ୍କୁ ମୁଁ ନେଇଯିବା ପାଇଁ ଆସିଛି। ସାବିତ୍ରୀ ପଚାରୁଛନ୍ତି, ଆପଣ, ମୁଁ ଶୁଣିଛି ଯେ ଯିଏ ମରିଗଲେ ସେମାନଙ୍କର ଆପଣଙ୍କର ଦୂତମାନେ ଆସି ନିଅନ୍ତି, ଆପଣ କେମିତି ଆସିଲେ? ସେ କହୁଛନ୍ତି, ନାଇଁ, ସତ୍ୟବାନ ଭଳି ଜଣେ ସତ୍ପୁରୁଷଙ୍କର ଆତ୍ମାକୁ ମୁଁ ଦୂତମାନଙ୍କ ଦ୍ୱାରା ପ୍ରେରିତ ହୋଇ ଦୂତମାନଙ୍କୁ ପଠେଇକି ନେବା ପାଇଁ ଚାହିଁଲି ନାହିଁ, ମୁଁ ସ୍ୱୟଂ ଆସିଛି, ଏଣୁ ନେଇଯିବି। ତାପରେ ସେ ନେଇଯାଉଛନ୍ତି। ନେଇଗଲା ପରେ ତାପରେ ସାବିତ୍ରୀ ଯାଉଛନ୍ତି, ତାଙ୍କ ସାଙ୍ଗରେ ଯାଉଛନ୍ତି। ସାବିତ୍ରୀଙ୍କୁ କହୁଛନ୍ତି, ଏଇଟା ଆମେ ଯାହା ମହାଭାରତରେ ଜାଣିଛୁ, ମହାଭାରତରେ ଆମେ ତିନୋଟି ବର କଥା କହୁଥିଲୁ, କିନ୍ତୁ ପ୍ରକୃତରେ ମହାଭାରତରେ ପାଞ୍ଚୋଟି, ସେଇଟାକୁ ଆମେ ଭାଙ୍ଗି ଭାଙ୍ଗିକରି ପାଞ୍ଚୋଟି ବର କଥା କହିବା। ପାଞ୍ଚୋଟି ବର କଥା କହୁଛନ୍ତି ଏବଂ ଚମତ୍କାର ସେଠାରେ ତାଙ୍କର ବାର୍ତ୍ତାଳାପ ହେଇଛି। ସବୁକିଛି ବର୍ତ୍ତମାନ ଉପସ୍ଥାପନ କରାଯାଇପାରିବ ନାହିଁ, ପ୍ରକାରାନ୍ତରେ ଆମେ ସମସ୍ତେ ଜାଣୁ। କିନ୍ତୁ ସବୁଠୁ ଗୋଟେ ମୁଖ୍ୟ କଥା ଯେଉଁଟା ଅଛି, ଯେଉଁ ମୁଁ କହେ ଯେ ଇଏ କାହିଁକି ଏଠାରେ ଆମେ ମହାଭାରତରେ ବି ଦେଖିବେ ଯେ ସାବିତ୍ରୀ ଯମ ସମ୍ବାଦ ଅଛି। ସାବିତ୍ରୀ ଯମ ସମ୍ବାଦ ଗୋଟିଏ କଥା ଅଛି, କିନ୍ତୁ ଶ୍ରୀଅରବିନ୍ଦ ଏହାକୁ ବହୁତ କଥା କରିଛନ୍ତି ନାଇଁ, ଇଟର୍ନାଲ ଲାଇଟ୍ ସେ ସବୁ କଥା, double twilight, ideal, vain ideal, ଏମିତି ବହୁତ ବହୁତ କଥା ଅଛି। ବୁକ୍ 9ରୁ ଆରମ୍ଭ କରି ବୁକ୍ 11 ପର୍ଯ୍ୟନ୍ତ ଏସବୁ ହେଉଛି ସାବିତ୍ରୀ ଏବଂ ମୃତ୍ୟୁ ଦେବତାଙ୍କ ଭିତରେ ବାର୍ତ୍ତାଳାପ। କିନ୍ତୁ ଏଠାରେ ସାବିତ୍ରୀ ମୃତ୍ୟୁ ସମ୍ବାଦ କଥା କୁହାଯାଉଛି, ସାବିତ୍ରୀ ଯମ ସମ୍ବାଦ। ସେଥିରେ ଯେଉଁ କଥା ମୁଁ କହେ ଯେ ସାବିତ୍ରୀ କେମିତି ସନ୍ତୁଷ୍ଟ କରୁଛନ୍ତି ମୃତ୍ୟୁ ଦେବତାଙ୍କୁ, କହୁଛନ୍ତି ହଁ, ସାବିତ୍ରୀ କହୁଛନ୍ତି ଯେ ଯେତେବେଳେ ତାଙ୍କ କଥାରେ ସନ୍ତୁଷ୍ଟ ହେଉଛନ୍ତି, ବର ଦେବାକୁ କହୁଛନ୍ତି, ସେ କହୁଛନ୍ତି ପ୍ରାହୁ ସପ୍ତପଦମ ମୈତ୍ରମ ବୁଧାସ୍ତ ତ୍ୱାର୍ଥଦର୍ଶିନଃ ମିତ୍ରତାಂ ଚ ପୁରସ୍କୃତ୍ୟ କିଶ୍ଚିତ୍ ବକ୍ଷ୍ୟାମି ନ ତତ୍ଶୃଣୁ। ସାତ ପଦ, wherever is taken my husband, କହୁଛନ୍ତି ଯେ knowers of the science of reality proclaim that by taking seven step with a person, କୌଣସି ବ୍ୟକ୍ତି ସହିତ ସାତ ପାଦ ଚାଲିଗଲେ a friendly relationship is established with him, ତା ସହିତ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା ହୋଇଯାଏ। ତେଣୁ ମୁଁ ମୋର ବନ୍ଧୁତ୍ୱର ମର୍ଯ୍ୟାଦା ଦେଇ, ଦ୍ୱାହି ଦେଇ ତୁମକୁ କିଛି ପଚାରିବାକୁ ଚାହୁଁଛି, ତୁମ ସହିତ କିଛି କଥା ହେବାକୁ ଚାହୁଁଛି, ତୁମେ କଥା ହେବ କି? ମୃତ୍ୟୁ ଦେବତା କହୁଛନ୍ତି ହଁ, କଥା ହେବି। ତାପରେ ବିଭିନ୍ନ କଥା କହୁଛନ୍ତି। କଥା କହିସାରିଲା ପରେ ଗୋଟିଏ ପଦରେ ସେ କହୁଛନ୍ତି ମୁଁ ତୁମ କଥାରେ ସନ୍ତୁଷ୍ଟ, କ'ଣ ବର ମାଗୁଛ ମାଗ। ସେ କହୁଛନ୍ତି ପ୍ରଥମେ ମୋର ଶ୍ୱଶୁରଙ୍କୁ ଆଖି ଫେରେଇ ଦିଅ ଏବଂ ତାଙ୍କୁ ବଳବାନ କରିଦିଅ। ତଥାସ୍ତୁ, ଏକ ନମ୍ବର। ଦୁଇ ନମ୍ବର ପୁଣି ଯେତେବେଳେ ପଚାରୁଛନ୍ତି କ'ଣ, ଫିରି ପୁଣି କିଛି ବାଟ ଯାଉଛନ୍ତି, କିଛି କଥା କହୁଛନ୍ତି ଏବଂ ପ୍ରତ୍ୟେକ ଥର ୟମ ପ୍ରଶଂସା କରୁଛନ୍ତି, ତୁମେ ବହୁତ ସୁନ୍ଦର କଥା କହୁଛ, ତୁମ କଥା ଶୁଣି ମୁଁ ଆନନ୍ଦିତ, ତୁମେ ଦ୍ୱିତୀୟ ବର ମାଗ। ଦ୍ୱିତୀୟ ବର କହୁଛନ୍ତି ମୋ ଶ୍ୱଶୁରଙ୍କୁ ତାଙ୍କ ରାଜ୍ୟ ଫେରି ପାଆନ୍ତୁ। ତଥାସ୍ତୁ। ତିନି ନମ୍ବର ଯେତେବେଳେ ହେଉଛନ୍ତି କହୁଛନ୍ତି ନାଇଁ, ମୋ ପୁଅଙ୍କୁ, ମୋ ପିତାଙ୍କୁ 100 ପୁତ୍ର ପ୍ରାପ୍ତ କରନ୍ତୁ ମୋ ପିତା। ତଥାସ୍ତୁ। ଚାରି ନମ୍ବର ବେଳକୁ କହୁଛନ୍ତି ନାଇଁ, ମୋର 100 ପୁତ୍ର ହୁଅନ୍ତୁ। ତଥାସ୍ତୁ। ତାପରେ ପୁଣି ଯେତେବେଳେ ଯାଉଛନ୍ତି, ତାପରେ ଯେତେବେଳେ ମନା ଇଏ କରୁଛନ୍ତି, ସେ କହୁଛନ୍ତି ଠିକ କଥା, ଆପଣ ଯେଉଁ ମୋତେ କହିଲେ ଯେ ମୁଁ ମୋତେ ଯେଉଁ ବର ଦେବା କଥା, ଆପଣ ସତ୍ୟବାନଙ୍କର ବିନା ମୁଁ କେମିତି ଶତପୁତ୍ରର ଜନନୀ ହେବି? ଏମିତି ବରଟିକୁ ଆମେ ପାଞ୍ଚ ଭାଗରେ କରିବା। ଏବଂ ସାବିତ୍ରୀ ମହାକାବ୍ୟରେ ଶ୍ରୀଅରବିନ୍ଦ ଗୋଟିଏ ଜାଗାରେ ଗୋଟିଏ ଧାଡ଼ିରେ ସେଇ ପାଞ୍ଚଟି ବର କଥା, ପାଞ୍ଚଟି ନହେଲେ ବି ସେଇ କଥାଟିକୁ ଯେଉଁ କାହାଣୀର ସେଇ ଅଂଶଟିକୁ ଦେଇ ଦେଇଛନ୍ତି। କିନ୍ତୁ ଯେଉଁଟା ମୁଁ କହିଲି ସମଗ୍ର ମାନବ ଜାତି ପାଇଁ, ସେ ସମଗ୍ର ମାନବ ଜାତି ପାଇଁ ସେ ବହୁତ କଥା ବର୍ଣ୍ଣନା କରିଛନ୍ତି। ନହେଲେ ଗୋଟିଏ ଜାଗାରେ କୁହାଯାଇଛି ଯେ ଯେଉଁ ସାବିତ୍ରୀକୁ ନେଇଗଲା ପରେ ସେ କହୁଛନ୍ତି ଯେ ସତ୍ୟବାନ ଯାହା ଚାହୁଁଥିଲେ ତୁମଠାରୁ, ସତ୍ୟବାନଙ୍କ ଠାରୁ ତୁମେ ଯାହା ଦିନେ ଚାହୁଁଥିଲ ସେ ସବୁ ମୁଁ ତୁମକୁ ଦେଇଦେବାକୁ ଚାହେଁ। ସେଟା ଥିଲା 588 89 ଆଡ଼େ ଥିବ। ହଁ, ଯେତେବେଳେ ତୁମେ କ'ଣ ମାଗୁଛ ବୋଲିକରି କହୁଛନ୍ତି, ସେତେବେଳେ yet since thy strength deserves no trivial crown, gifts I can give to soothe thy wounded life. ହେ ସାବିତ୍ରୀ, ତୁମର ଯେଉଁ ବର୍ତ୍ତମାନ ଯେଉଁ ଉଣ୍ଡେଡ୍ ଲାଇଫ୍, ଏଇ ଯେଉଁ ପୀଡ଼ାଗତ ହୃଦୟ ଯେଉଁ ତୁମର ରହିଛି, ଏହାକୁ ଆରାମ ପ୍ରଦାନ କରିବା ପାଇଁ ମୁଁ ତୁମକୁ କିଛି ଉପହାର ଦେଇପାରେ ବା ବର ପ୍ରଦାନ କରିପାରେ। ତୁମେ କ'ଣ ମାଗୁଛ ମାଗ। ସାବିତ୍ରୀ କହୁଛନ୍ତି 589 ପୃଷ୍ଠାର ଫାର୍ଷ୍ଟ ଲାଇନରେ, "First I demand whatever Satyavan, my husband, waking in the forest charm out of his long pure childhood's lonely dreams, desired and had not for his beautiful life. Give if thou must, or if thou canst refuse." ସେ କହୁଛନ୍ତି ମୋ ସ୍ୱାମୀ ସତ୍ୟବାନ ତାଙ୍କର ପିଲାଦିନରୁ ଏବଂ ଏଇ ଅରଣ୍ୟର ରହଣି ସମୟରେ ଯାହା ସବୁ ସେ ସ୍ୱାର୍ଥ ସାଧନ କରିବା ପାଇଁ ତାଙ୍କ ଜୀବନରେ ଚାହିଁଥିଲେ, ସେ ସବୁ ମୁଁ ଆପଣଙ୍କ ଠାରୁ ଦାବି କରୁଛି। ଯଦି ଆପଣ ଦେଇପାରିବେ ଦିଅନ୍ତୁ, ଯଦି ମନା କରିବେ ବି କିଛି କଥା ନାହିଁ। ସେ କଥା ଶୁଣିକରି ମୃତ୍ୟୁ ଦେବତା କହୁଛନ୍ତି, "Indulgent to the dreams my touch shall break, I yield to his blind father's longing heart kingdom and power and friends and greatness lost." ମୁଁ ତାଙ୍କର, his କହୁଛନ୍ତି ସତ୍ୟବାନଙ୍କର ବାପାଙ୍କୁ, ତାଙ୍କର ଅନ୍ଧତ୍ୱ ଦୂର କରିବା ଏବଂ ତାଙ୍କର ରାଜ୍ୟ ଫେରି ପାଇବା, ତାଙ୍କର ବନ୍ଧୁବର୍ଗଙ୍କ ସହିତ ସୁଖ ସମ୍ପତ୍ତି ଅର୍ଜନ କରିବାର ବର ମୁଁ ପ୍ରଦାନ କରୁଛି। ତାପରେ ଆଉ ସେ ଯେଉଁ ଆମେ କହୁଛୁ ତାଙ୍କ ବାପାଙ୍କ କଥା, ସତ୍ୟବାନ, ସେସବୁ ଆଉ କିଛି ନାହିଁ। କିନ୍ତୁ ଯୁକ୍ତିତର୍କ ତ ଚାଲିଛି, ଚାଲିଛି, ଚାଲିଛି। ବହୁତ ଜାଗାରେ ବହୁତ କଥା ଯୁକ୍ତିତର୍କ ଅଛି। ମୃତ୍ୟୁ ଦେବତାଙ୍କ କଥାକୁ ସ୍ୱୀକାର କରୁନାହାନ୍ତି। ମୃତ୍ୟୁ ଦେବତା ଚାହୁଁଛନ୍ତି ଯେ ଯେତେବେଳେ ବହୁତ କଥା କହୁଛନ୍ତି, ତମେ ଯେ ଏତେ କଥା କହୁଛ ଜୀବନକୁ ନେଇକରି, ସତ୍ୟକୁ ନେଇକରି, ଭଗବାନକୁ ନେଇକରି, ପ୍ରେମକୁ ନେଇକରି, ମୁଁ ଜାଣୁଛି ତମେ ଗୋଟେ ସାଧାରଣ ଲୋକ ନୁହଁ, ତମେ କେହି ଗୋଟେ ଐଶ୍ୱରୀୟ ଶକ୍ତିର ଅଧିକାରିଣୀ। ତମେ ତୁମର ଅସଲ ସ୍ୱରୂପକୁ ଦେଖାଅ। ଅସଲ ସ୍ୱରୂପକୁ ସାବିତ୍ରୀ କହୁଛନ୍ତି, ସିଧାସଳଖ ଦେଖ ବୋଲି କହୁନାହାନ୍ତି। ତମେ ଯଦି ଦେଖିପାରିବ ତୁମର ଚକ୍ଷୁ ଯୁଗଳରେ, ତାହେଲେ ଦେଖ। ଦେଖିଲା ପରେ ମୃତ୍ୟୁ ଦେବତା ଦେଖୁଛନ୍ତି, ଇଏ ହେଉଛନ୍ତି ଦିବ୍ୟଜନନୀ। ତାଙ୍କର ରୂପାନ୍ତର ହେଉଛି, ଭାବାନ୍ତର ହେଉଛି। ତାପରେ ମଧ୍ୟ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଦାବି କରୁଛନ୍ତି, ଆମେ ସମସ୍ତେ ଜାଣୁ ସାବିତ୍ରୀଙ୍କର ପ୍ରାର୍ଥନା କ'ଣ ଥିଲା। ପ୍ରଥମେ ଆମେ ଦେଖିବା, 692ରେ କହିଲେ, ଆମେ କାହିଁକି ପୃଥିବୀ ପୃଷ୍ଠକୁ ଆସିଛୁ ନା, to raise the world to God in deathless light, to bring down God to the world on earth we came, to change the earthly life to life divine. ଏଇଟା ଆମର ଲକ୍ଷ୍ୟ, ତେଣୁ ମୋତେ ସେଇ କଥା ଦିଆଯାଉ। ତାପରେ 600 ଆଉ ଅନ୍ୟାନ୍ୟ ବରମାନ ସେ ଦେଉଛନ୍ତି, କିନ୍ତୁ 698 ପୃଷ୍ଠାରେ ସାବିତ୍ରୀ କହିଗଲେ, ତମେ ଯାହା ସବୁ ଦେବାକୁ ଚାହୁଁଛ ମୋତେ ଦିଅ, ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୋ ମାଧ୍ୟମରେ ତାହା ପୃଥିବୀବାସୀଙ୍କୁ ଏବଂ ମଣିଷକୁ ନିଶ୍ଚିତ ଭାବରେ ପ୍ରଦାନ କର। ଏଥିରେ ସେ ତଥାପି ଟିକେ ଅରାଜି ହେଉଛନ୍ତି। କିନ୍ତୁ ପରିଶେଷରେ ଆମେ ଦେଖିବେ, ଯେଉଁ ସୁପ୍ରିମ କନଜୁମେସନ୍ ଆସିଲା, Soul's Choice and Supreme Consummation, ଶେଷ ଶେଷ ବେଳକୁ ମୃତ୍ୟୁ ଦେବତା ଦେଖୁଛନ୍ତି ଯେ ଏଇଟା ଠିକ୍ ଏବଂ ତାଙ୍କୁ ଆମେ ସତ୍ୟବାନଙ୍କୁ ମୁଁ ଫେରେଇ ଦେବାର ଆବଶ୍ୟକତା ରହିଛି। ତେଣୁ 702ରେ କହିଲେ, "Descend to life with him thy heart desires, O Satyavan, O luminous spirit, O luminous Savitri, I send you forth of old beneath the stars, a dual power of God in an ignorant world, in a hazed creation shot from limitless self, bringing down God to the insentient globe, lifting earth beings to immortality." ତମକୁ ମଣିଷ ଜାତିକୁ ଅମରତ୍ୱ ଆଡ଼କୁ ନେଇଯିବା ପାଇଁ, ଉତ୍ତୋଳିତ କରି ନେବା ପାଇଁ ମୁଁ ସତ୍ୟବାନଙ୍କୁ ଦଉଛି। ତମେ ଦୁଇ ଜଣ ପ୍ରକୃତରେ ସେଇଥିପାଇଁ ଉଦ୍ଦିଷ୍ଟ, ଯାଅ, ତମକୁ ମୁଁ ଦେଇଦେଲି ବୋଲି କହୁଛନ୍ତି ସତ୍ୟବାନଙ୍କୁ। ଏହାପରେ ଆହୁରି ଅନେକ କଥା କହିଛନ୍ତି। ଆପଣ ଦେଖିବେ, 702ରୁ ନେଇକରି, ଏଇ ଯେଉଁ କଥା କହିଲି, ସତ୍ୟବାନଙ୍କୁ ଫେରିଦେବା ପରଠୁ ନେଇକରି 711 ପୃଷ୍ଠା ପର୍ଯ୍ୟନ୍ତ, ସେଥିରେ ଚମତ୍କାର ଭାବରେ କ'ଣ ସବୁ ବିରାଟ ପରିବର୍ତ୍ତନ ହେବା ଉଲ୍ଲେଖ ଅଛି। ତାପରେ ଯେଉଁ ଶେଷ ପ୍ରସଙ୍ଗ, ଯେତେବେଳେ ଫେରି ଆସୁଛନ୍ତି, ଦେଖୁଛନ୍ତି ସମସ୍ତେ, ମହାଭାରତରେ ବି ସେ ବର୍ଣ୍ଣନା ରହିଛି, ଏଠାରେ ବି ବର୍ଣ୍ଣନା ରହିଛି। ମହାଭାରତରେ ଅଧିକ ଚରିତ୍ରର ବର୍ଣ୍ଣନା ରହିଛି ସେ ଜାଗାରେ, କିନ୍ତୁ ଏଠାରେ କିଛି ରିଷିଜ ବା ସେଜେସ୍ ବୋଲିକରି ଶ୍ରୀଅରବିନ୍ଦ କହିଦେଉଛନ୍ତି, ପ୍ରିଷ୍ଟ ବୋଲି କହୁଛନ୍ତି, ନାଁ କାହାରି ଉଲ୍ଲେଖ କରିନାହାନ୍ତି। କିନ୍ତୁ ମହାଭାରତ କାବ୍ୟରେ 7-8 ଜଣଙ୍କର ସେମିତି ବ୍ରାହ୍ମଣ ପଣ୍ଡିତଙ୍କର ନାଁ ଉଲ୍ଲେଖ ଅଛି ଯେ କିଏ କ'ଣ ସାବିତ୍ରୀଙ୍କ ପ୍ରସଙ୍ଗରେ କହିଲେ ବୋଲିକରି। ତେଣୁ ଆମେ ଦେଖିଲେ ଯେ ଏଠାରେ ସାବିତ୍ରୀ ମହାକାବ୍ୟରେ ସାବିତ୍ରୀ କେବଳ ସତ୍ୟବାନଙ୍କର ପ୍ରେମ, ତାଙ୍କର ଯେଉଁ ବିଜୟ ହେଲା, କେବଳ ସତ୍ୟବାନଙ୍କୁ ଫେରେଇ ଆଣିକରି ତାଙ୍କର ବିଜୟ ହୋଇନାହିଁ। ସାବିତ୍ରୀଙ୍କର ବିଜୟ ହେଉଛି ସମଗ୍ର ମାନବ ଜାତି ପାଇଁ। To raise the world to God in deathless light, to change earthly life to life divine. ମଣିଷର ଜୀବନକୁ ରୂପାନ୍ତରିତ କରିବାରେ, ଦିବ୍ୟ ଜୀବନରେ ସାବିତ୍ରୀ ଏବଂ ସତ୍ୟବାନ ଆସିଛନ୍ତି। ସେମାନେ ହେଉଛନ୍ତି ଡୁଏଲ ପାୱାର, ଦ୍ୱୈତ ଶକ୍ତି, ଯୁଗ୍ମାବତାର। ତେଣୁ ସାବିତ୍ରୀ ମୃତ୍ୟୁ ଉପରେ ଯେଉଁ ବିଜୟ ଲାଭ କଲେ ଏବଂ ମୃତ୍ୟୁ ତାଙ୍କର ପରାଜୟ ତ ଆମେ କହିବା ନା, ମୃତ୍ୟୁ ଯେଉଁ ସ୍ୱୀକାର କଲେ ଯେ ପ୍ରକୃତରେ ପୃଥିବୀ ପୃଷ୍ଠରେ ଅମରତ୍ୱର ପ୍ରତିଷ୍ଠା ହୋଇପାରିବ, ଏହା କେବଳ ସାବିତ୍ରୀଙ୍କର ଗୋଟେ ବ୍ୟକ୍ତିଗତ ବ୍ୟାପାର ନଥିଲା, କେବଳ ସତ୍ୟବାନଟିଏ ନୁହଁ। ଆଗରୁ ମୁଁ ଯେଉଁଟା କହିଲି, ସତ୍ୟବାନ ହେଉଛନ୍ତି ଗୋଟେ ପ୍ରତୀକାତ୍ମକ ସତ୍ତା, ଯିଏକି ସମଗ୍ର ମାନବ ଜାତିର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସାବିତ୍ରୀ ହେଉଛନ୍ତି ସମଗ୍ର ମାନବ ଜାତିକୁ ଉଦ୍ଧାର କରିବା ପାଇଁ ସେହି ମହାନ ଶକ୍ତି ସତ୍ୟମୟୀ ପରମେ, ଯିଏ ପୃଥିବୀ ପୃଷ୍ଠକୁ ମଣିଷ ଶରୀର ଧାରଣ କରି ଆସିଛନ୍ତି, ମୃତ୍ୟୁ ଏବଂ ଅଜ୍ଞାନତାର କବଳରୁ ସମଗ୍ର ମାନବ ଜାତିକୁ ଉଦ୍ଧାର କରିବେ। ତେଣୁ ସାବିତ୍ରୀଙ୍କର ବିଜୟ ତାଙ୍କର ବ୍ୟକ୍ତିଗତ ବିଜୟ ନୁହଁ, ସାବିତ୍ରୀଙ୍କର ବିଜୟ ହେଉଛି ସମଗ୍ର ମାନବ ଜାତି ପାଇଁ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଦୀର୍ଘ ସମୟ, କଥା ଟିକେ ତରତରିଆ ହିସାବରେ ବି ବହୁତ ଗଲା, କାରଣ ଏ ପ୍ରସଙ୍ଗ ଏମିତି କମ୍ ନଥିଲା, ଆହୁରି ମଧ୍ୟ ବହୁତ କିଛି ଆଲୋଚନା କରାଯାଇ ପାରିଥାନ୍ତା। ତଥାପି ଆମେ ସମୟକୁ ମର୍ଯ୍ୟାଦା ଦେଇ ରଖିବା।